ମତେ ହାତ ମାତୁଛି ମୋ ପୁଅ ଦିଟାକୁ ଯୋଗ୍ୟ କରିବା ପାଇଁ। ବାପ ହିସାବରେ ନିଜ ବିକ୍ରି କରିବାକୁ ମୋର ଆପତ୍ତି ନାହିଁ। କଥାରେ ପରା ଅଛି, ପୁଅ ଯଦି ଯୋଗ୍ୟର ହବ ଧନ କାହିଁ ପାଇଁ ସଞ୍ଚିବୁ, ଆଉ ପୁଅ ଯଦି ଅଯୋଗ୍ୟ ହବ ଧନ କାହା ପାଇଁ ସଞ୍ଚିବୁ?
14 ମାଣ ଧାନ ଜମି
ବନ୍ଧା ପଡ଼ିଛି।
ମଦନା ଢିଅ, ଯୋଉଠି ଆଳୁ ସାରୁ ରବି ଫସଲ ହୁଏ,
ବିକ୍ରି ହେଇଯାଇଛି।
ବାଲି ପୋଖରୀ ଉପର କଦଳୀ ବାଡି, ନୂଆ ଚୋରି ପାଖ ନଡ଼ିଆ ବଗିଚା, ସାନ ଖାଲ ଗହିରର ମାଛ ପୋଖରୀ।
ଗୋଟି ଗୋଟି ହିସାବ ମାଗୁଛୁ, ଭାଗ ନବୁ ନା କଣ? ଏ ଶୁଣ, ମୁଁ ହଉଛି ଏ ଘର ମୁରବୀ, ଜମିବାଡ଼ିର ମାଲିକ ହଉଛି ମୁଁ। ଆବେ ମୁଁ ବିକିଲି ଭାଙ୍ଗିଲି ଯାହା କଲି, ସେଥିରେ ତୋର କଣ କହିବାର ଅଛି? ଏଠୁ ଭାଇ କାହିଁକି ଆଇଛୁ? ବାଦ କହୁଛି, ନାଟୁଆ ଭାଟୁଆର ମୋ ଘରେ ଜାଗା ନାହିଁ।
କିଏ ଆଇଛି କି? କାହାକୁ ଚାଲିଯିବାକୁ କହୁଛ? ଇଲୋ, ମୋ ପୁଅ ଆଇଛି। ମୋ ପୁଅ ଆଇଛି ମାନେ ଖାଲି ହାତରେ ସେ ଜମା ଆସିନଥିବ। ବିସ୍କୁଟ ମିକ୍ସଚର ନିଶ୍ଚୟ ଆଣିଥିବ। ମତେ ଭାରି ଭୋକରେ ବାପା, ମତେ ଭାରି ଭୋକ।
ନିଜେ ଖାଇ ଏତିକି ବଳେଇ ରଖିଥିଲି, କାଳେ ଯଦି ବାପା ପୁଣି ଘରୁ ବାହାର କରିଦେବେ, ରାତି ସାରା ଓଳି ତଳେ ବସିବାକୁ ପଡିବ। ଭୋକ ଲାଗିଲେ କଣ ଖାଇବି?
ଏ କଣ ହେଇଛି? ଭୋକ କଲେ ଖାଇଯିବ, ମରିଯାଉଛ ଖାଇବା ପାଇଁ। ଖାଇବ।
କାହିଁକି ଫିଙ୍ଗିଦବ? କାହିଁକି ଫିଙ୍ଗିଦବ ସେ? ମତେ ବି ଭାରି ଭୋକ ହଉଛି। ଗାଁ ସାରା ବୁଲି ବୁଲି ମୁଢି ଗଣ୍ଡାଏ ମାଗି କାଢିଥିଲି ଯେ ତଳେ ପଡିଗଲା। ମାଗି ଖାଇବାକୁ ମନ, ପୁଅଠୁ ଖାଇଲେ ପାପ ଲାଗି ଯାଉଛି ନା।
ତୁ ଖା, ମତେ ଦେ। 14 ମାଣ ଜମିର ମାଲିକ, ସବୁ ଜମି ପର ପାଖରେ ବନ୍ଧା ପଡ଼ିଛି। ସରପଞ୍ଚ କହିଲା ଜମି ବାଡ଼ି ଥିବା ଲୋକମାନଙ୍କୁ ଟଙ୍କିକିଆ ଚାଉଳ ମିଳିବନି। ଏ ଘର ଡିଅଟା ବି ବନ୍ଧା ପଡ଼ିଥିଲେ ସୁଧା ନିଜ ଘରେ ଅଛୁ, ଅଥଚ ଭଡ଼ା ଘର ଭଳି ମାସକୁ ମାସ ସୁଧ ନଦେଲେ ଇଏ ମହାଜନ ଆସି ଏମିତି ବ୍ୟବହାର କରୁଛି ଯେ ବିଷ ଖାଇ ମରିଯିବାକୁ ମନ ହଉଛି।
ଇଏ ବଢିଆ ଚାକିରି କରିସାରିଲେଣି ପରା। ଭୁବନେଶ୍ୱରରେ ଆମ ଯାତ୍ରା ପାର୍ଟି ପଡିଥିଲା, ଏମିତି ତା ସହିତ ମୋର ଦେଖା ହେଇଗଲା। ସିଏ ତ କହୁଥିଲା 2 ବର୍ଷ ହେଲାଣି ଚାକିରି କଲାଣି।
ତୁ ଦେଖା କରିବାକୁ ଯାଇଥିଲୁ?
ନାଇଁ, ସିଏ ବ୍ୟସ୍ତ ଥିଲା, ମୁଁ ବି ବହୁତ ବ୍ୟସ୍ତ ଥିଲି। ଏ ବୋଉ, ଆମ ଜଗା ତ ଚାକିରି କରିସାରିବଣି।
ହଁ, କଣ ହେଇଗଲା ସେଇଠୁ? ଡାକ୍ତରୀ ପାଠ ପଢି ଆଉ କଣ ଘରେ ବେକାର ହେଇ ବସିଥାନ୍ତା? ଅପେକ୍ଷା କର, ଅପେକ୍ଷା କର, ଆଉ ମାତ୍ର ଦିନ କେଇଟା ଯାଉ। ମୋ ଜଗା ବଳିଆ ଟଙ୍କା ଉଠେଇଲେ ସବୁ ବନ୍ଧା ଜମି ମୁକାଳିବି, ଆହୁରି 5 ମାଣ ଜମି ମିଶେଇକି କିଣିବି। ଏଇଠି ଏଇ ଜାଗାରେ ଗୋଟେ 5 ମହଲା ଘର ଠିଆ କରିବି, ଆଉ ସେ ଛାତ ଉପରେ ଠିଆ ହେଇ ଏ ଗାଁ ବାଲାକୁ ସବୁ ଦେଖିବି। ଏଠୁ ଭାଇ କାହିଁ ଯାଇଛୁ? କଣ ପାଇଁ ଯାଇଛୁ? ତୁ କଣ ଭାବୁଛୁ ଅଭାବ ଅନଟନରେ ଅଛି ବୋଲି ତୁ ନାଟକ କରିକି ଟଙ୍କା ଆଣିଛୁ? ସେଇ ଲୋଭରେ ତତେ ଘରେ ରହିବା ପାଇଁ କହିବି ନା?
ମୁଁ ତମକୁ ଗୋଟେ ଟଙ୍କା ବି ଦେବିନି ବାପା। ଏ ଯାତ୍ରା ବାଲା ପୁଅର ପଇସା ଖାଇଲେ ତମ ଆତ୍ମା କଷ୍ଟ ପାଇବ। ଆଜି ଯାଏ କଷ୍ଟ ଦେଇନି, ଆଜି କେମିତି ଦେବି? ହେଲେ ଏ ଘର ଛାଡି ମୁଁ କୁଆଡେ ଯିବିନି। ମତେ ପିଟି ପିଟି ମାରିଦେଲେ ବି ଏ ଘର ଛାଡି କୁଆଡେ ଯିବିନି। ଜଗା ବଳିଆ ତମ ପାଖକୁ କେତେ ଟଙ୍କା ପଠେଇବେ, ତମେ କେମିତି ବା ଜମି ବାଡି ମୁକୁଳେଇବ, କେମିତି ଗାଁ ମଝିରେ 5 ମହଲା କୋଠା କରିବ, ମୁଁ ନିଜ ଆଖିରେ ଦେଖିବି। ଏ ଘର ଛାଡି କୁଆଡେ ଯିବିନି।
ମୁଁ ବି ସଫା ସଫା କହିଦେଉଛି ବାପା, ଭାଇ ଏ ଘର ପୁଅ, ସିଏ ଏ ଘରକୁ ଆସିଛି ମାନେ ସିଏ ଏଇ ଘରେ ଅଲବତ ରହିବ, ରହିବ, ରହିବ।
ତମକୁ ବି ଭୋକ ହଉଥିବ, ନିଅ ଏ ବିସ୍କୁଟ ଦି ଖଣ୍ଡ ଖାଇଦିଅ।
ଛି! ଏ ବିସ୍କୁଟ ପୁଣି ମୁଁ ଖାଇବି?
ନା, ଖାଇବ କାହିଁକି? ବଢିଲା ଝିଅଟା ବାର ଦ୍ୱାର ବୁଲି ଚୁଡ଼ାମୁଢି ମାଗିକି ଆଣିଲେ ତାକୁ ଖାଇବ, ଅଥଚ ନିଜ ପୁଅ ବିସ୍କୁଟ ଆଣିଛି ତାକୁ ଖାଇବନି। କାହିଁକି ନା ମୋ ପୁଅଟା ଯାତ୍ରା ବାଲା, ଅଛୁଆ ଅଜାତିଆ। ନିଅ, ଖାଇଦିଅ, ଜୀବନ ରହିଯିବ।
ଏ ବନମାଳୀ! ଦିଅ।
କେତେ ଥର କହିଛି ଏମିତି ଗାଳି ମନ୍ଦ କରିବନି, ଲୋକମାନେ ଉପର ମୁହିଁ କହିବେ, ବର ଖୋଜି ଖୋଜି ମୋ ଗୋଡ ଘୋରି ହେଇଯିବ।
ଗାଁ ଲୋକ କାହିଁ କହିବେ ଗଲା ପାଇଁ ରବର ବାପା ବିଷ ଖାଇଗଲା, ମରିଗଲେ। ଏ ରେ ପଳେଇ ତମେ ସାପ ଘରେ ସେ ତମ ଘର ମୁଁ ଖୋଜା କରୁଛି, ତମ ଘର ଛାଡ଼ି ଏ ବୋଧେ ପାଗଳ ପରି ହଉଛନ୍ତି। ତମେ ସବୁ ସେ ଆଗ ଘରେ ଏ ବୋଧେ ଚାଲ। ଏ ଭାଇ।
ବନମାଳୀ, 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 ମୁଁ ତ ଦାଦା ହେବି।
ଆ ଝାଡ଼ା ବସା ଦାଦା, ବାଡ଼ି ବସା ଦାଦା, ଗାତ ବସା ଦାଦା, ଚୁଲି ବସା ଦାଦା। 5 ବର୍ଷ ହେଲାଣି, 5 ବର୍ଷ ହେଲାଣି ମୋ ଭାଇକୁ ଏ ଗାଁ ଦାଣ୍ଡରେ କିଏ ଦେଖିଛି? ହଁ, ମୋ ଭାଇ ବିଷ କିଣିକିରି ପଠେଇଦେଲା, ରେ ବାବା ଖାଇକି ମରିଗଲା। ଓ କି ହଉଛ?
ଏଟା ପୁରା ଝାଞ୍ଜିରିଟା, ଖାଲି ସୁଇଚ ମାର ତୋର ଚାଲିବ ଆଉ। ଝ ଝ ଝ। ତ ୟା ଭିତରେ ଗ୍ୟାର ଦେଇଯିବ ତ ଚକା ଟାର ହେଇଗଲାଣି, ଟାର ପୁରା। କି ଭଳିଆ ପିଲା, ପୁରା ଗୁରୁଜନ ହିସାବରେ ତତେ ମୁଁ ଅଭିଶାପ ଦଉଛି, ଏ ଜନ୍ମରେ ପୁରୁଷ କୋଉଠି ଅଛନ୍ତି ତୁ ଦେଖି ନପାରେ। ଏମିତି ଖାଲି ଖାଇବୁ, ପିଇବୁ, ଧୋଇଯିବୁ, ଆସିବୁ, ଶୋଇବୁ, କିଛି ତୋର ଆଉ କାମ। ମତେ ତୁ ଗାଳି ଦଉଛୁ। ଗାଁଟା ଯାକ ଲୋକ ତମ ଘରେ ରୁଣ୍ଡ ହେଇଛନ୍ତି, ସେମାନଙ୍କୁ ବୁଝେଇ ସୁଝାଇ କଥାର ସହଜରେ ସମାଧାନ କରିବାକୁ ଚେଷ୍ଟା କରୁଛି, ତୁ ମତେ ଓଲଟା ଗାଳି ଦଉଛୁ।
ଭଲ କରୁଛି।
ବନମାଳୀ।
ତମ ଉପରକୁ ଗରମ ପାଣି ପକେଇବା କଥା।
ଦିଅ ତାଳି।
ଝିଅର ଇଚ୍ଛା ହେଲାନି ସେ ପୁଅକୁ ବାହା ହବାକୁ।
ନା, ସେ ତମ ଭାଇ କି ବାହା ହବ?
କାଇଁ, ମୋ ଭାଇ କଣ ଦେଖିବାକୁ ସୁନ୍ଦର ନୁହେଁ ନା ତାର ରୋଜଗାର ନାହିଁ?
ରେପରେ ଯାହା ଖୁସି ସେଇଆ ହବ। ତା ବାପା ମରୁ, ଖାଇ ମରୁ, ଗାଁ ବାଲା ମରନ୍ତୁ, ଫାଇନାଲ।
ତମେ ପୁରା ପକ୍କା ଗଲୁଆ ଓଲୁଅ, ପୁରା ଓଲୁଅ, ଭାରି ଗଲୁ ତମର। ତମକୁ ୟାଡୁ ସାଡୁ ଖଟା ଚଳିବନି ରେ। ନା ଟାକରା ଆମ୍ବୁଲ ବି ନୁହଁ, ତମ କୁଆରେ ଆମ୍ବୁଲ ପାଣି ତମକୁ ଦେଲେ ତମ ଗଲୁ ମରିବ। ମୁଁ ଡାକୁଛି, ଡାକୁଛି ତମକୁ। ହଁ ଭାଇ, ନେଇ ମନ୍ଦିର ଆସ। ଏଇଟାକୁ ଯାତ୍ରା ପାର୍ଟି ବୋଲି ଭାବୁଛୁ କି ନାଇଁ? ଘରୁ ଗୋଡ଼ କାଢି ପାରିବୁନି, ନିଆଁ ପାଣି ସବୁ ବନ୍ଦ ହେଇଯିବ। ଆଉ ମୁଁ ଇଚ୍ଛା କଲେ ତମ ସାରା ପରିବାରକୁ ତଣ୍ଟିଆ ମାରି ରାସ୍ତାରେ ଠିଆ କରିଦେବି। ମା ବାପାଙ୍କୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀପୁର ପଠା। ଗାଁ ଲୋକ ଯାହା ନିଷ୍ପତ୍ତି ନେବେ ତମେ ତାକୁ ମାନିବ। ଆଉ ସେଥିରୁ ଟିକେ ଅଗର ବଗର ହବ ତ ଏଇଠି ଘର ଭିତରେ ସଢି ସଢିକି ମରିବ। ବାଘ ବି ଠାକୁରାଣୀଠୁ ବଡ ଦଣ୍ଡା ମଶାଣି ଯାଏ ସବୁ ବନ୍ଦ ହେଇଯିବ, ନିଆଁ ପାଣି ସବୁ ବନ୍ଦ।
ଏ ଯା ଯା, 2023ରେ ଆସିଲା ନିଆଁ ପାଣି ବନ୍ଦ କରିବାକୁ। ତମର ଯାହା କରିବା କଥା କର, ରେପ ଏକରେ ରହିବ ରହିବ।
ଖଟା ପାଣି, ଖଟା ପାଣି ଦିଅ, ଖଟା। ନା ମୋରି ଭୁଲ ଆଉ। ନିଶାଣି ଗୁଡାକ ଜାଗା ଦେଖି ମାରେ ସିନା, ନିଶା ହେଇଗଲେ କି ମାଡ଼ ଖାଇବ? ଇଏ ବି ମାଡ଼ ଖାଇବା ଖାଇବା ପାଇଁ ଯାତ୍ରା ବାଲା ପିଠି ଦେଖେଇଲା, ପେଟ ଦେଖେଇଲା ନାହିଁ। ଆଗ ବା ମାଡ଼ ହେଇଥିଲେ ତାକୁ ସିନା ବାଗିଥାନ୍ତା, ପିଠି ପରେ ସେ କାଢିଗଲା। ଆୟୋ, ତମ ନାଟ ପାଟିରେ ମାଡ଼ ଖିଆ ସିନା ବହୁତ ମାଡ଼ ଖାଇବୁ, ହେଲେ ସେଠି ମିଛ ମାଡ଼ ଆଉ ଇଏ ସତ ମାଡ଼। ଯାତ୍ରା ପାଟିରେ ମିଛରେ କାନ୍ଦି ପକେଇକି ଟଙ୍କା ଗୁଡାକ ନଉଛନ୍ତି। ବାପା, ଏଠି ହଉଛି ସତ କାଣ୍ଡ। ମା ଭାଇ ଆଖିରୁ ଲୋକ ଅଛି କି? ବାପାଙ୍କୁ ବୁଝେଇ ସୁଝେଇକି ଠାକୁରାଣୀ ଚାନ୍ଦିନୀପୁର ପଠା, ଆଉ ତା ନହେଲେ ସିଂହଦ୍ୱାରଠୁ ସ୍ୱର୍ଗଦ୍ୱାର ଯାଏ ସବୁ ମନା ହେଇଯିବ। ବନମାଳୀ ଦିଅ ତାଳି।
Oh my God! ବାବା, ତମେ ଏତେ ଭାବରେ ଟଣାଓଟରା କରୁଛ, ମୋର ମନ ହଉଛି ମୁଁ ଏଇଠି ବିଷ ଖାଇକି ମରିଯାଆନ୍ତି କି।
ତୁ ମରିଯାଇଛୁ ନା କଣ? ତୋ ଜମାରୁ ମୁଁ ମରନ୍ତି ନା କଣ?
ବାପା!
ଫୋନ ଲାଗିଲା ବାପା।
କିଏ ନ ଜାଣିଛି ଗୋଟେ ସୁଧାର ପିଲା।
ହଁ ତ, କଣ ହେଲା?
କଣ ହେଲା ଜାଣିଛୁ?
ନା, ମୁଁ ଜାଣିନି।
ସିଏ ତା ବାପାକୁ ଖାଦ୍ୟରେ ବିଷ ଦେଇ ମାରିଦେଲା।
ମୁଁ ସେମିତି କରିବିନି ବାପା, ତମ ମୁଣ୍ଡ ଛାଡ଼ିକି ମୁଁ ଶପଥ କରି କହୁଛି।
ଶଳାକୁ ଛାଡ଼ିବି କର୍ଣ୍ଣ ବୋଲି ଏ ତ ବୋପା ନା ଭୁଲେଇ ଦେଲି। ତୁ ତ ସେଠି ଠିଆ ହେଇଛୁ, ମୁଁ ତ ଏଠି ଠିଆ ହେଇଛି। ମୁଣ୍ଡକୁ କେମିତି ଛୁଇଁଲୁ ବେ?
ଏଇଠି ଥାଇକି ଟେକିଲି, ହେଲାନି?
ଆଜ୍ଞା ହେଇ ଦେଖି, ମୁଁ ଯାହା କହୁଛି ସେୟା କହ।
କଣ କହିବି?
କହ ବାପା, କହ ବାପା।
କହ ବାପା, କହ ବାପା।
ମୁଁ ଯୋଉଟା କହୁଛି ସେଇଟା କାଇଁ କହୁଛୁ?
ଇଏ ଶଳା, ମୁଁ ଯୋଉଟା କହୁଛି ତୁ କାଇଁ ସେଇଟା କହୁଛୁ?
ଏ ଶଳା ଶଳା ଭସ୍ମାସୁର ହେଇଗଲା ରେ। ମୁଁ ଯାହା କରିଦେବି ସେଇଆ କରିଦବ। ବାପା,
ବାପା,
ବାପା, ମୁଁ ତମ ନାଁ ଶପଥ କରି କହୁଛି।
ବାପା, ମୁଁ ତମ ନାଁରେ ଶପଥ କରି କହୁଛି,
ହେଲା ହେଲା ହେଲା, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ
ଆକାଶରେ ସୂର୍ଯ୍ୟ ଚନ୍ଦ୍ର ଥିବା ପର୍ଯ୍ୟନ୍ତ
ତମ ବିନା ଅନୁମତିରେ ଏ ମର୍ତ୍ତ୍ୟପୁରେ ମୁଁ କୌଣସି ଟୋକାକୁ ପ୍ରେମ କରିବି ନାହିଁ।
ତମ ବିନା ଅନୁମତିରେ ଏଇଟା ମୋ ପାଟିରେ ପଶିବନି ବାପା।
ଏ ପାଟିରେ ପୁରା କହୁଛି।
ବାପା, ମୁଁ ଯଦି ପ୍ରେମ ନ କରିବି, ଟୋକାମାନେ ସବୁ ବିଷ ଖାଇକି ମରିଯିବେ।
ଏ କିଏ ମରିଗଲେ ତୋର କଣ ହେଇଗଲା ଭାଇ? ମୁଁ ଯୋଉଟା କହୁଛି ସେଇଟା କହ। ଯଦି ବା ମୁଁ ପ୍ରେମ କଲି,
ଯଦି ବା ମୁଁ ପ୍ରେମ କଲି, କଣ?
ଯଦି ବା ମୋ ମର୍ତ୍ତ୍ୟପୁରେ ବା କୌଣସି ଟୋକାକୁ ପ୍ରେମ କରିବି ନାହିଁ, ଯଦି ବା ପ୍ରେମ କଲି
ବାପା, ଯଦି ବା ପ୍ରେମ କଲି, ତାହେଲେ
ତାହେଲେ ଯମରାଜା ମତେ ବାନ୍ଧି ନେଇ ତେଲ କଡ଼େଇରେ ପକେଇ ଭାଜିବେ ଭାଜିବେ ଭାଜିବେ।
ମତେ ଯମରାଜ ତେଲ କଡ଼େଇ ପକେଇ ଦେଇ ଭାଜିବେ, ଭାଜିବେ, ଭାଜିବେ।
ହଁ,
Oh my God! ବାପା, ଏଥର ତ ଖୋଲି ଦିଅ ନା। ତମେ ଯଦି ବାନ୍ଧିକି ଟଣା ଘୋଷରା କରୁଛ, ମୋର ଗୋଲାପୀ ଦଟା ପୁରା ମୋଡ଼ି ପକଉଛି, ଝଡ଼ିବାକୁ ବସିଲାଣି।
ଆମର କେତେ କଷ୍ଟ ପାଇଲାନି।
ବାପା, ଏଇଟା ପୁରା ଥରୁଛି। ହେ ଭଗବାନ, ମତେ ଭାରି ଡର ଲାଗୁଛି ବାପା, ମତେ ଭାରି ଡର ଲାଗୁଛି।
ଏ ମା, ଅନ୍ଧାର ହେଇଗଲା।
ହେ ପ୍ରଭୁ, ଆକାଶରେ କି ବର୍ଷା ଘଡ଼ଘଡ଼ି! ହେ ପ୍ରଭୁ!
ମତେ କିଛି ଦେଖାଯାଉନି ଲୋ ମା।
ବାପା, ମତେ ଭାରି ଡର ଲାଗୁଛି ବାପା। ବାପା, ଦେଖ ବାପା, ଦେଖ, ଆକାଶରେ ଖମ୍ବ ଖସୁଛି ଦେଖ। ବାପା, ସେ ଖମ୍ବଟା ଆମ ଦୁଆରକୁ ଓହ୍ଲେଇଲା ଦେଖ।
ଏ ଶଳା ଖବର ଗୋଟେ।
ଲୋ ମା, ସେ ଖମ୍ବର ଗୋଟେ ଲୋକଟେ ଓହ୍ଲେଇକି ଆମରି ଘର ଆଡକୁ ଚାଲି ଚାଲିକା ଆସୁଛି ବାପା।
ଗଦାଧର, ହୁଅ ନାହିଁ ହରବର, ହରବର, ଘର ମୋର ଯମପୁର, ଯମପୁର, ଚିତ୍ରଗୁପ୍ତ ନାମ ମୋର, ନାମ ମୋର, ନାମ ମୋର। ଆସିଛି ମୋ ଗ୍ରାମକୁ ତୁମର, ତୁମର ରହିବାକୁ କିଛି ଦିନ ଇଚ୍ଛା ଅଛି, ଇଚ୍ଛା ଅଛି, ଇଚ୍ଛା ଅଛି। ଗଦାଧର, ଆମ ଘର ଯମପୁର, ପୁର, ପୁର।
Oh my God! ଯମପୁର! ହେ ଭଗବାନ, କଣ ହବ ଲୋ ମା, ମୁଁ କଣ କରିବି? ମୁଁ ସତ କହୁଛି ଆଜ୍ଞା, ଏ ମହିମଣ୍ଡଳରେ ମୁଁ କାହାକୁ ପ୍ରେମ କରିବିନି, ମୋ ବାପାଙ୍କ ନାଁରେ ମୁଁ ଶପଥ କରି କହିଛି।
ସେଇ ଶପଥ ଭିତରେ କୋଉଠି ମିଛ ରଖିଦେଇଛୁ?
ହଁ?
ତା ନହେଲେ ଯମରାଜା କାହିଁକି ଚିତ୍ରଗୁପ୍ତ ସାର୍ଙ୍କୁ ମୋ ଘରକୁ ପଠେଇଥାନ୍ତେ? ନାଇଁ, କହ କହ, କୋଉଠି କଣ କରୁଛୁ କହ।
ବାପା, କୋଉଠୁ କହିବି ବାପା? ପଞ୍ଚମରୁ କହିଲା, ଷଷ୍ଠ କହିଲା, ସପ୍ତମ କହିଲା, ଅଷ୍ଟମ କହିଲା, ନବମରୁ କହିଲା, ଦଶମରୁ କହିବି।
ଏ ତୃତୀୟ ଶ୍ରେଣୀଠୁ ଆରମ୍ଭ କରି +3 ପର୍ଯ୍ୟନ୍ତ କୋଉଠି କଣ କରୁଛୁ କହିଦେଲି, କହ।
ତାପରେ ବି ବାପା, ମୋର 10-12 ଜଣ ଭିତିରିଆ ଅଛନ୍ତି।
ଆଜ୍ଞା, ନେଇଯାନ୍ତୁ, ନେଇଯାନ୍ତୁ।
କଣ ଏମିତି କହିଲେ ମାତୁ?
ଆଜ୍ଞା, ନେଇଯାନ୍ତୁ ଆଜ୍ଞା, ନେଇଯାନ୍ତୁ ଆଜ୍ଞା। ବାନ୍ଧିକି ତେଲ କଡ଼େଇରେ ପକେଇକି ଭାଜି ଭାଜି ଶୁଖୁଆ କରି ଦବ।
ମୂର୍ଖ, ବାଚ ବର୍ବର ପାଷାଣ୍ଡ, ଭଣ୍ଡ, ଘୋଡ଼ା।
ଆଜ୍ଞା, ନା ନା ନା।
ମୂର୍ଖ, ଯମପୁରରେ ବିରାଡ଼ି କୋଉଠୁ ଆସିବେ?
ଆଉ ମଇଁଷି।
ସେଠି ଖାଲି ମଇଁଷି, 22 ଲିଟରିଆ, 25 ଲିଟରିଆ, 40 ଲିଟରିଆ ମଇଁଷି, ଖାଲି କ୍ଷୀରମୟ।
ହଁ କହୁଛ, କ୍ଷୀରମୟ। ତାହେଲେ ସେ କ୍ଷୀର ତ ଆଉ କେହି ପିଇ ପାରୁନଥିବେ। ଆଜ୍ଞା, ଚିନ୍ତା କରନ୍ତୁନି, ମୁଁ ଗଲାବେଳେ ବସ୍ତାଏ ଖଣ୍ଡେ ବିଲାଇ ଦେଇଦେବି।
ମୂର୍ଖ, ଚିତ୍ରଗୁପ୍ତକୁ ଥଟ୍ଟା କରୁଛୁ? ତତେ ଏବେ ତେଲ କଡ଼େଇରେ ପକେଇବି।
ହଁ।
ଯମଦୂତ ମାନେ ତତେ ତେଣ୍ଟାରେ ଖେଞ୍ଚି ଖେଞ୍ଚି ତୋ ଖେଞ୍ଚା ବାହାର କରିଦେବେ।
ନାଇଁ ଆଜ୍ଞା, ମୋ ବାପାକୁ ଛାଡ଼ି ଦିଅନ୍ତୁ। ମୋ ବାପାଙ୍କର ସବୁବେଳେ ଏମିତି ଭୁଲ ଭାଲ କଥାବାର୍ତ୍ତା।
ସୁନ୍ଦର, ଅତୀବ ସୁନ୍ଦର, ଅତୀବ ସୁନ୍ଦର ବାଳିକେ।
ଗୋଲାପୀ, ମୋ ନାଁ ଗୋଲାପୀ।
ଝିଅକୁ ତ କରେଣ୍ଟ ମାଇଲେନି।
ଇଏ ହଉଛି ମେଲ କରେଣ୍ଟ, ଫିମେଲକୁ ମାରିବାନି ବସ।
ଆରେ ଇଏ କଣ? ଆରେ ମୁଁ ଇଏ କଣ ଦେଖୁଛି?
କୋଉଠି ଦେଖୁଛନ୍ତି?
ହେ ଭଗବାନ!
କଣ ହେଇଛି?
ବେ ଇଏ କଣ?
କଣ କୋଉଠି
କୋଉଠି କଣ?
କଣ ଆଜ୍ଞା? କୋଉଠି କଣ ଦେଖୁଛନ୍ତି ଆଜ୍ଞା?
ଏ ଝିଅର ଆୟୁଷ ମାତ୍ର 3 ମାସ 13 ଦିନ। 3 ମାସ 13 ଦିନ ପରେ ଏ ସୁନ୍ଦର ଝିଅଟି ମରିଯିବ, ପରିଷ୍କାର ମୋ ପଞ୍ଜିକାରେ ଲେଖା ଅଛି।
ଦେଖେଇଲେ ସେ
ଚର୍ମ ଚକ୍ଷୁରେ ଝିଅର ପଞ୍ଜିକା ଦେଖିବାକୁ ଚେଷ୍ଟା କରୁଛୁ।
ମରିଯିବାକୁ ଯାଇ ଚିତ୍ରଗୁପ୍ତ ସାରେ।
ସାରେ।
ସାରେ, ସାରେ।
ସାରେ।
ଆମ ମର୍ତ୍ତ୍ୟପୁର ମହାଶୟକୁ ସାର ବୋଲି କୁହନ୍ତି।
ଏଇ ତ ଏମିତି ମର୍ତ୍ତ୍ୟର ଅନେକ ଶବ୍ଦ ଆମ ସ୍ୱର୍ଗଲୋକରେ ଅବୁଝା ହେଇ ରହିଯାଇଛି, ଯୋଉଥିପାଇଁ କି ଆମ ଦେବଗଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି।
ଆଜ୍ଞା।
ଏଇ କିଛି ଦିନ ତଳେ ଦି ଜଣ ଯୁବକ ଯୁବତୀ ଆତ୍ମହତ୍ୟା କରି ସ୍ୱର୍ଗକୁ ଗଲେ। ତାଙ୍କୁ ପ୍ରଶ୍ନ କରାଗଲା, ତମେ ମଲ କେମିତି? ସେ କହିଲେ, ଆମେ ଡେଟିଂରେ ଯାଇଥିଲୁ, ଆକ୍ଚୁଆଲି ଧରା ପଡ଼ିଗଲୁ, ତାପରେ ଲୋକ ଲଜ୍ଜା ସହ୍ୟ ପାଇକି ଆକ୍ଚୁଆଲି ମରିଗଲୁ। Dating, what is dating? ଏକଥା ଶିବ, ଦୁର୍ଗା, କାଳୀ, ପାର୍ବତୀ, ଗଣେଶ, ସରସ୍ୱତୀ ସମସ୍ତଙ୍କୁ ପଚରା ହେଲା, କେହି ତାର ଆନ୍ସର ଦେଇପାରିଲେନି। କାରଣ ଆମର ଏବେ ବି ସେଠି ସଂସ୍କୃତ ମିଡିୟମ ସ୍କୁଲ, ଇଂଲିଶ ମିଡିୟମ ସ୍କୁଲ ଖଣ୍ଡେ କେହି କଲେ ନାହିଁ।
ସରସ୍ୱତୀ ଶିଶୁ ମନ୍ଦିର ବି ନାହିଁ।
କିଛି ସେ ବ୍ୟବସ୍ଥା ନାହିଁ।
ଅରବିନ୍ଦ ପୂର୍ଣ୍ଣାଙ୍ଗ
କିଛି ନାହିଁ। ବାଧ୍ୟ ହେଇକି ଯମରାଜ ମୋ ଉପରେ ବିରକ୍ତ ହେଇଗଲେ, ଚିତ୍ରଗୁପ୍ତ ଏବେ ମର୍ତ୍ତ୍ୟକୁ ଯା, କଣ କଣ ନୂଆ କଥା ବାହାରିଛି, ନୂଆ ଶବ୍ଦ ବାହାରିଛି, ବୁଝିକି ଆସ, ତେବେ ଆତ୍ମାମାନଙ୍କୁ ଦଣ୍ଡ ଦେବାକୁ ସୁବିଧା ହବ। ତେଣୁ ବାଧ୍ୟ ହେଇକି ଆସିଲି।
କଣ ଡାଇରେକ୍ଟ ଯମରାଜା ମୋରି ଘରକୁ ପଠେଇ
ବୁଝିପାରୁନ, ଯେଉଁ ଘରେ ଯମ ପ୍ରତି ଭୟ ଥିବ ସେଇ ଘରେ ଲ୍ୟାଣ୍ଡିଂ କରିବାକୁ ମୋତେ ନିର୍ଦ୍ଦେଶ ଥିଲା।
Oh my God! ବାବା, ବୁଝିଗଲି ବୁଝିଗଲି, ତମେ ଯୋଉ ବାରବାର ମତେ ଯମରାଜ ଯୋଜନା ଶପଥ କରୁନ, ସେଇଥିପାଇଁ ଚିତ୍ରଗୁପ୍ତ ସାର୍ ଆସି ଆମ ଘରେ ଗଳି ପଡ଼ିଲେ।
ଆଉ ସେ ଯୋଉ ସୋଠ ଭଳିଆ ଏତେ ମୋଟାରେ ଗଳେଇ ପକେଇଛି, ସେଇଟା କଣ?
ତାହା ମୋର ଜାନ ବତ୍ସ, ତାହା ମୋର ଜାନ।
ଆଉ ଦେବଦାନ ଯାନ ବିଷୟରେ ମୁଁ ଜାଣିନି, ମତେ ଶିଖନ୍ତୁ।
କଣ ଜାଣିଛ ବତ୍ସ?
ବ୍ରହ୍ମାଙ୍କର ହଂସ, ସୂର୍ଯ୍ୟଙ୍କର ଘୋଡ଼ା, ନାରଦଙ୍କର ଢିଙ୍କି, ଇନ୍ଦ୍ରଙ୍କର
ଆଚ୍ଛା ବତ୍ସ, ଏ ମର୍ତ୍ତ୍ୟ ଲୋକରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାତାୟାତ କରୁଛ? ପର୍ସନାଲ ବାଇକ୍ ତମର କଣ ଅଛି?
ନାଇଁ ଆଜ୍ଞା, ମୁଁ ଗରିବ ଲୋକ, ମୋ ସାଇକେଲ ବି ଖଣ୍ଡେ ନାହିଁ। ମୁଁ ଯେତେବେଳେ ଯିବା ଆସିବା କରେ, ମୋ ବସରେ 10 ଟଙ୍କା ଦେଲେ।
ବାସ୍, ତମର ଯେମିତି ମର୍ତ୍ତ୍ୟ ଲୋକରେ ମୋ ବସ, ସେମିତି ଆମ ସ୍ୱର୍ଗ ଲୋକରେ ମୋ ଖମ୍ବୟାନ।
Oh my God! ବୁଝିଗଲି ବୁଝିଗଲି, ଯୋଉମାନେ ଗରିବ ଦେବତା ସେମାନେ କେବଳ ଖମ୍ବ ଯାନରେ ଯିବା ଆସିବା କରନ୍ତି।
ବାସ୍, ଯେତେ ଗରିବ ଦେବତା ଅଛନ୍ତି ସବୁଠୁ ଅଧିକ ଗରିବ ହଉଛି ମୁଁ। କାରଣ ଏପର୍ଯ୍ୟନ୍ତ ମୋର ଇନ୍ଦିରା ଆବାସ ଖଣ୍ଡେ ହେଇପାରିଲାନି।
ନା।
କାଳିଆ ଟଙ୍କା ଥରେ ଆଇଥିଲା, ୟୁରିଆ କିଣିଲି, ଗ୍ରୋମର କିଣିବାକୁ ପଇସା ହେଲା ନାହିଁ।
ସରପଞ୍ଚ ଖାଇ ଦେଇଛି।
ପାଇଖାନା ଖଣ୍ଡେ ନାହିଁ, ରାସନ କାର୍ଡ ନାହିଁ, ଚିନି କିରୋସିନି କିଛି ମିଳୁନାହିଁ। ପାଇଖାନା ନାହିଁ, ବାଧ୍ୟ ହେଇକି ପଦାକୁ ଝାଡ଼ା ଯାଉଛୁ।
ହେ ଭଗବାନ, ପଦାକୁ ଗଲେ ଲୋକଙ୍କ ମୁଣ୍ଡ ଉପରେ ପଡ଼ିବ।
ବୁଝିପାରୁନ ବର୍ଷା, ତମଠୁ ଆମେ ବହୁତ ଦୂରରେ ଅଛୁ। ମାର ପହଞ୍ଚିଲା ବେଳକୁ ଶୁଖିକି ଝଣା ହେଇଯାଇଥିବ। ଆଚ୍ଛା ବତ୍ସ, ତମେ ଟିକେ ମୋ ସାଙ୍ଗରେ ଚାଲ, ମୁଁ ତମ ଗାଁ ବୁଲିକି ଦେଖିବି ଆଉ ତମ ଭଳିଆ ମୁଖୁତି କିଏ ଅଛନ୍ତି।
ଆଉ ତମେ ଯୋଉ ଜରି ଲଗା ନାଲିଆ ଚିକି ଚିକିଆ ଡ୍ରେସ ପିନ୍ଧିଛ, ଆକୁ ପିନ୍ଧିକି ଗଲା କ୍ଷଣି ଆମ ଗାଁର ବୁଲା କୁକୁର କାମୁଡ଼ିକି ମାଉଁସ ଭିଡ଼ି ଖାଇଯିବେ।
ହଁ, ଆକ୍ଚୁଆଲି ମୋ ବାପା ଯୋଉଟା କହୁଛନ୍ତି ସତ କଥା କହୁଛନ୍ତି। ବେଳେ ବେଳେ ନାଳିଆ ଜରି ଲଗା ଡ୍ରେସ୍ ପିନ୍ଧିଗଲେ ସେ ଅଭଦ୍ର ନନସେନ୍ସ କୁକୁର ଗୁଡାକ ଖାଲି ମୋ ପଛପଟୁ ଆଟାକ୍ କରନ୍ତି।
ତା ମାନେ ତମ ଗାଁ ଲେଡିଜଙ୍କର ଆଉ କାହା ପଛ ନାହିଁ, ପଛ ଧ୍ୱଂସ। କଣ କରିବା?
Don't worry. ଆପଣଙ୍କର ଏମିତି ଫିକର ହଉଛି।
ସେଠୁ କଣ କରିବା?
ମୋର ପାଇଁ ତିନିଟା ଦୋକାନ ଚିହ୍ନା।
ଚାଲ।
ଚାଲ।
ଆଉ କଣ, ଚିହ୍ନା ଦୋକାନ ନେଇଗଲେ କୁକୁର ଛାଡ଼ିଦେବେ।
କଣ କରିବା କୁହ?
ଆପଣ ଏଇଠି ବସନ୍ତୁ, ମୁଁ ଯାଉଛି ଗୋଟେ ବରମୁଣ୍ଡା ପେଣ୍ଟ ଗୋଟେ ଗଞ୍ଜି ନେଇ ଆସିବି, ପିନ୍ଧିଦେଇ ଆମ ସାଙ୍ଗେ ଚାଲିଯିବି।
Oh my God! ବାବା, ତମେ କେମିତି କଥା କରୁଛ? ଚିତ୍ରଗୁପ୍ତ ସାର୍ ବରମୁଣ୍ଡା ପେଣ୍ଟ ଗଞ୍ଜି ପିନ୍ଧି କା ଛୁଆ ଖେଳିବାକୁ ଯିବେ ନା କା ଛୁଆକୁ କ୍ଷୀର ଦେବାକୁ ଯିବେ? ଆକ୍ଚୁଆଲି ଚିତ୍ରଗୁପ୍ତ ସାର୍ଙ୍କୁ ଜିନ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଭଲ ମାନିବ।
ହେଲେ ମାଲ କାଇଁ?
ମାଲ ମାଲ କଣ ବତ୍ସ?
ମାନେ ମୁଦ୍ରା।
ବତ୍ସ, ମୋ ପାଖରେ ମୁଦ୍ରା ନାହିଁ, ଏ ମୁଦ୍ରିକାଟିଏ ଅଛି, ଆକୁ ବିକିଦେଇ ମୋ ପାଇଁ ପୋଷାକ ନେଇ ଆସ।
ବିକିଦେଇ?
କାରଣ ମତେ କିଛି ଦିନ ଏଠି ରହିବାକୁ ପଡିବ।
ଏଇ 7-8 ଭରି ଖଣ୍ଡେ ହବ।
ସେଟା 11 ଭରି ଅଛି ବତ୍ସ।
11 ଭରି? ତାହେଲେ ବିକି ଦେଇକି ସବୁ ଜିନିଷ କିଣି ଘିନି ଚାଲି ଆସିବା।
କଣ କଣ ଆଣିବ?
ପେଣ୍ଟ ସାର୍ଟ କୋଟ କତୁରୁ ଆରମ୍ଭ କରି ଚୋଖ।
ଆସ, ଆସ, ଆସ।
ତାର ସାଇଜଟା ତ କହିଲେନି।
ପ୍ୟାଣ୍ଟ ସାର୍ଟ କୋଟ ପରେ ଆଉ କଣ ସାଇଜ?
ନାଇଁ ନାଇଁ, ତାର ଯୋଉ ସାଇଜଟା।
ତା ସାଇଜ?
ଇନର।
ଇନର ସାଇଜ।
ତା ସାଇଜଟା କେତେ?
ଓହୋ, ରକ୍ଷଣୀ, ମୁଣ୍ଡ ରକ୍ଷଣୀ।
ନାଇଁ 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 ନାଇଁ, ସେଇଟା ରକ୍ଷଣୀ ଯେ, ହେଲେ ମୁଣ୍ଡର ନୁହଁ।
ଆଉ?
ସେ ଅନ୍ୟାନ୍ୟ ସବୁ।
ଆଚ୍ଛା।
ତୁ ଦେଲେ ପିନ୍ଧିଦେଲେ ବଳେ ଜାଣିପାରିବନି କିଏ କାହାକୁ ରକ୍ଷା କରିବ।
ହଁ ହଁ, ଆସ ଆସ, ରକ୍ଷା ହବା ନିହାତି।
ଆଜ୍ଞା, ପାନ ଗୁଟୁକା ସଫଳ ଅମଳ ଫମଳ ତାମୂଳ କିଛି?
ଯାହା ଖୁସିରେ ଦବ ଦେବତା ଗ୍ରହଣ କରିବେ। ଆସ।
ହଁ, ଦେବତା ତ।
ଆସ ଆସ।
ଚିତ୍ରଗୁପ୍ତ ସାର୍।
ଅଛି, ଯାହା ପଚାରିବା କଥା ଏଇ ଟାଇମରେ ପଚାରି ଦିଅ।
ଯୋଉମାନେ ସ୍ୱର୍ଗରୁ ଆସନ୍ତି ସେମାନେ ହଉଛନ୍ତି ଦେବତା।
ଏହା ଧ୍ରୁବ ସତ୍ୟ।
ଆମେ ତାଙ୍କ ମୂର୍ତ୍ତି କିମ୍ବା ତାଙ୍କ ଫଟୋ ପୂଜା କରୁ।
ଏହା ବ୍ୟତୀତ ମଣିଷ ପାଖରେ ଦ୍ୱିତୀୟ ଉପାୟ କିଛି ନାହିଁ ବର୍ଷା।
ଗଣେଶ ପୂଜା ହେଲେ ମୁଁ କିନ୍ତୁ ଭାରି ଖୁସି ହୁଏ।
କାହିଁକି ଗଣେଶ ପୂଜାରେ ଏତେ ଖୁସି କଣ ପାଇଁ?
ମାନେ ମତେ ଖୁସି ଲାଗେ, ମାନେ ମୁଁ ଏକ୍ସାଇଟେଡ ହେଇଯାଏ ନା, ଖୁସିରେ ଗଦଗଦ ହେଇ ତଳେ ଗଡ଼େ।
ଓ ମାଇ ଗଡ୍, ଗଦଗଦେଇ ତଳେ ଗଡ଼?
ହଁ, ମତେ ଭଲ ଲାଗେ ଆଉ।
କାହିଁକି, କାରଣ?
ଯୋଉ ଗଣେଶଙ୍କ ଯୋଉ ଶୁଣ୍ଢ ନାହିଁ କି, ଶୁଣ୍ଢ ମ ବଙ୍କା ଶୁଣ୍ଢ।
ହଁ। କୋଉ ଗଣେଶର ସିଧା ଶୁଣ୍ଢ କି? ଗଣେଶ ମାନେ ତ ବଙ୍କା ଶୁଣ୍ଢ।
ସେ ଶୁଣ୍ଢକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା।
ତାଙ୍କ ଦେହକୁ ଆଉଁସିବାକୁ ମୁଁ ଭଲ ପାଏ।
ଆରେ ବାह।
ତାଙ୍କ ପେଟକୁ ଆଉଁସିବାକୁ ମୁଁ ଭଲ ପାଏ। ମତେ ଭଲ ଲାଗେ ଆଉ।
ଆଚ୍ଛା।
ଆଉ ଯୋଉ ଗଣେଶଙ୍କ ଯୋଉଟା ନାହିଁ କି ମୂଷା।
ମୂଷା?
ହଁ।
ମୂଷା।
ସେ ମୂଷାକୁ ମୁଁ ଆଉଁସିବାକୁ ଭଲ ପାଏ।
ଆଚ୍ଛା, ମୂଷାକୁ ଆଉଁସିଲା ବେଳେ ତାଙ୍କ ଲଡୁକୁ ହାତରେ ବାଜିଥିବ।
ଲଡୁ? ହଁ, ସେଇଟା ମୁଁ ଖାଇଛି।
ଗଣେଶଙ୍କ ଲଡୁକୁ ଖାଇ ଦେଇଛୁ?
ହଁ।
କେମିତି ଖାଇଲୁ?
ଆଉ ବି ଖାଇଛି।
ତାମାନେ କରାଟି ଚୋବାଇଲା ଭଳିଆ ଲାଡୁ ଆଡୁ ଚୋବାଇ ଦେଇଛୁ?
ହଁ, ଆଉ ଚିତ୍ରଗୁପ୍ତ ସାର୍, ଯେକୌଣସି ଲଡୁ ଦେଖିଲେ ମୁଁ ବାଗେ।
ହଁ।
ରସଗୋଲା, ଛେନା ଗଜା, ଲଡୁ, ଗୋଲାପ ଜାମୁନ ଆଉ ଲଡୁ।
ହଁ, ହଁ। ଯେକୌଣସି ଗୋଲିଆ ଆଇଟମ ପାଇଲେ ଫୁର୍ସତ ଦିଅନି ଆଉ। ଆଚ୍ଛା।
ଟକ୍ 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 ଖାଇଦିଏ, ମତେ ଭଲ ଲାଗେ ଆଉ।
ଆଚ୍ଛା।
ଚିତ୍ରଗୁପ୍ତ ସାର୍, ଆପଣ ଯେତେବେଳେ ସ୍ୱର୍ଗରୁ ଆସିଛନ୍ତି ଦେହରେ, ମୁଁ ଟିକେ ଆପଣଙ୍କୁ ଆଉଁସି ପାରିବି?
ହଁ, କୁହ କୁହ। ହଁ। ବର୍ଷା, ଶୀତ ଦିନ, ଲଡୁ ଇଏ ମୋ ପାଖରେ ତ ମୂଷିକ ନାହିଁ, ଆଉ ଯାହା ଅଛି ତାକୁ ଆଉଁସିକି ସନ୍ତୁଷ୍ଟ ହୁଅ। ଚାଲ।
ସହିଲେ ତ ବୁଝିବେ କେମିତି?
ସେ ଟଙ୍କା ନେବ ତ ତାକୁ କିଛି କାମ କରିବା ପାଇଁ ହବ।
ସବୁ କାମ କରିବି, କୁହନ୍ତୁ କୋଉ କାମ କଲେ ମତେ ଘରକୁ ଫେରିବା ପାଇଁ ବାଟ ଖର୍ଚ୍ଚ ମିଳିବ?
ଆଚ୍ଛା, ତୁ ଯାତ୍ରା ବାଟରେ କଣ କରୁଛୁ? ଅଭିନୟ କରୁଛୁ?
ଆଜ୍ଞା।
ହଁ, ମୋର ବି ଛୁଆଟି ଦିନ ଯାତ୍ରା ପ୍ରତି ଅନେକ ଦୁର୍ବଳତା ଅଛି। ହେଲେ ମୁଁ ଶୁଣିଛି ସେଦିନର ଯାତ୍ରା ଆଉ ଆଜିର ଯାତ୍ରା କୁଆଡ଼େ ବହୁତ ବଦଳିଗଲାଣି।
ବହୁତ ବହୁତ ବଦଳିଗଲାଣି।
ବହୁତ ବଦଳିଗଲାଣି।
ଆଜ୍ଞା, ବହୁତ ବଦଳିଗଲାଣି।
ଆଚ୍ଛା, ଠିକ ଅଛି, ମନେ କରାଯାଉ।
ଆଜ୍ଞା।
ମନେ କରାଯାଉ ତୋ ପକେଟରେ ପଇସା ନାହିଁ, କିନ୍ତୁ ତତେ ବହୁତ ଭୋକ। ତୁ କଣ କରିବୁ? କଣ କରିବୁ ତୁ? ବିକଳ ହେଇ ଲୋକମାନଙ୍କୁ ଖାଇବା ପାଇଁ ମାଗିବୁ, ପଇସା ମାଗିବୁ? ଆରେ ମାଗିଲୁ ଦେଖିବା ତୁ କେତେ ବିକଳ ହେଇ ଲୋକମାନଙ୍କୁ ଖାଇବା ମାଗି ପାରୁଛୁ, ପଇସା ମାଗି ପାରୁଛୁ। ମାଗିଲୁ? ଆରେ ମାଗ।
ମାଗୁନୁ ମା, ଟଙ୍କା କଣ ମାଗଣାରେ ପଡୁଛି ନା କଣ? ମୋ ଡାଡି ଦେଖିଲେ ସତେ ପଇସା ଦେବେ। ମାଗୁନୁ, ଆବେ ମାଗୁନୁ।
ମିଛ ସମ୍ପର୍କ ନାଟକରେ ଜଣେ ଅପରିଚିତା ଝିଅ ମାଧବୀକୁ ସାଥିରେ ଧରି ନାୟକ ବସନ୍ତ ଝିଅର ପ୍ରେମିକକୁ ଖୋଜିବାକୁ ଯିବ, ଆଉ ପ୍ରେମିକ ତାକୁ ଚିହ୍ନି ବି ନ ଚିହ୍ନିବାର ଅଭିନୟ କରିବ। ଓଲଟି କଥାରେ କଥାରେ ନାୟକ ବସନ୍ତକୁ ମାଧବୀର ସ୍ୱାମୀ ସଜେଇ ଦବ, ଗଳା ଧକ୍କା ଦେଇ ଘରୁ ବାହାର କରିଦବ। ମାଧବୀ ଆଉ ବସନ୍ତ ମିଛ ସମ୍ପର୍କକୁ ମୁଣ୍ଡରେ ବୋହି ପେଟର ଭୋକକୁ ନେଇ ଦୁଆରେ ଦୁଆରେ ବୁଲି ଭିକ ମାଗୁଥିବେ। ବାବୁ, ବାବୁ, ସକାଳ ପହରୁ କିଛି ଖାଇନୁ ବାବୁ, କିଛି ଟଙ୍କା ଦିଅ ବାବୁ। ବାବୁ, ସକାଳ ପହରୁ କିଛି ଖାଇନୁ ବାବୁ, କିଛି ଟଙ୍କା ଦିଅ ବାବୁ। ସକାଳ ପହରୁ କିଛି ଖାଇନି ମା, କିଛି ଟଙ୍କା।
ସୁନ୍ଦର, ବହୁତ ସୁନ୍ଦର ଅଭିନୟ କର। ଏଣିକି ତମକୁ ଟଙ୍କା ଦେଲେ ମୁଁ ଆଉ କିଛି ପ୍ରତିବାଦ କରିବିନି। ଆରେ ଦିଅ, ଏଣିକି ଏ ବାବୁକୁ ଟଙ୍କା ଦିଅ। ସତରେ ତମେ ସୁନ୍ଦର ଅଭିନୟ କର, ବହୁତ ସୁନ୍ଦର ଅଭିନୟ କର ତମେ।
ମୁଁ କିନ୍ତୁ ଖୁସି ହେଲିନି ବଳରାମ। ବସନ୍ତ ଭିକ ମାଗିଲା, ମଜା ଲାଗିଲା। ମାଧବୀ ଭିକ ମାଗିଲେ କେମିତି ହୁଅନ୍ତା? ଏ ଝିଅ ତମ ଗୋଡ଼ ଧରି ଭିକ ମାଗିଲେ ଯାଇ ତମେ ତାକୁ ଟଙ୍କା ଦବ।
ମୋ ସ୍ୱାମୀ ବଳରାମଙ୍କ ପାଦ ଛୁଇଁବାକୁ ମୁଁ ତତେ ଦେବି। ମୋ ଆଖି ସାମ୍ନାରେ ଆଉ ଗୋଟେ ଝିଅ ମୋ ସ୍ୱାମୀଙ୍କ ପାଦ ଛୁଇଁବ, I can tolerate. ଶୁଣ, ଆମ ଘରକୁ ବହୁତ ଲୋକଙ୍କର ଯାଆସ ଲାଗି ରହିଛି। ଯାହାକୁ ଦେଖିବୁ ଗୋଡ଼ ଧରି ଭିକ ମାଗିବ। ଗୋଟେ କାମ କର, ଆଗ ମୋଠୁ ଆରମ୍ଭ କର। ମାଗ, ମାଗୁନୁ, ଆରେ ମାଗୁନୁ, ଆରେ ମାଗୁନୁ।
କଥା ଅଛି କହିବ ମନ, ବାଟ ଅଛି ଚାଲିବ ମନ, ସାଥୀ ଅଛି ଛୁଇଁବ ମନ। ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦୋଷ ଯେ ଗୋମତୀ ମନା। ସିଂହଦ୍ଵାର ମନାମତେ ସ୍ୱର୍ଗଦ୍ଵାର ମନା, ସିଂହଦ୍ଵାର ମନାମତେ ସ୍ୱର୍ଗଦ୍ଵାର ମନା।
ବାବୁ, ବାବୁ, ଘରକୁ ଫେରିବା ପାଇଁ ଆମ ପାଖରେ ପଇସା ନାହିଁ। ମତେ କିଛି ପଇସା ସାହାଯ୍ୟ କରନ୍ତୁ ବାବୁ। ଭଗବାନ ଆପଣଙ୍କର ନିଶ୍ଚୟ ମଙ୍ଗଳ କରିବେ। ଦୟା କରନ୍ତୁ ବାବୁ, ମତେ କିଛି ପଇସା ଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଆରେ, ପାଦରୁ ଅଳତା ଲିଭିନି, ହାତରୁ ମେହେନ୍ଦି ଛାଡ଼ିନି, ତମେ ପ୍ରୀତିପୁର ଗାଁର ପ୍ରୀତିରେଖା ନା? ହଠାତ୍ ଗୋଟିଏ ରାତିରେ ନୀଳ ଆକାଶର ନୀଳପରୀରୁ ପାଦ ତଳକୁ ଚାଲି ଆସିଲ। ଓ, ତମେ ତ ତମ ବଳିଆକୁ ଦେଖା କରିବା ପାଇଁ ଆସିଥିଲ।
ହଁ ବାବୁ, ଖୋଜିକି ପାଇଲୁନୁ, ପାଖରୁ ପଇସା ସରିଗଲା।
ସେଥିପାଇଁ ବିଶ୍ୱ କଲ୍ୟାଣ ମହାପାତ୍ର ଘର ଆଗରେ ଭିକ ମାଗୁଛ।
ପେଟ ପୋଡ଼ିଗଲେ ବାଟ କଣ ଅଛି ବାବୁ?
ମତେ ତ ଲାଗୁଛି ରେବା ମ୍ୟାଡାମ ଭିକ ମାଗିବା କି ଏସର ଗଳିକନ୍ଦିରେ ବୁଲିଲେ ବି ସେମିତି ସେମିତି ତାଙ୍କ ବଳିଆକୁ ଖୋଜୁଥିବେ। ଓକେ, ମୁଁ ଆପଣଙ୍କୁ ଏତିକି ସାହାଯ୍ୟ କରିପାରେ, ବଳିଆକୁ ନ ପାଇଲେ ଯେ ଆପଣମାନେ ମୋ ଘରେ ଆଶ୍ରୟ ନେଇପାରନ୍ତି। Any objection?
ଆମେ ସାଙ୍ଗ ହେଇକି ଆମ ଗାଁକୁ
ଆମେ ଏଇଠି ରହିବୁ, ଆପଣଙ୍କ ଆଶ୍ରୟରେ ରହିବୁ। ବଳିଆକୁ ଖୋଜି ବାହାର କରିବୁ, ତାପରେ ଏଠୁ ଯିବୁ।
Good, very good. ମୁଁ ମୋ କମ୍ପାନୀର ମ୍ୟାନେଜରକୁ କହୁଛି, ସେ ଆପଣମାନଙ୍କୁ ମୋ ଗାଡ଼ିରେ ନେଇ ମୋ ଘରେ ଛାଡ଼ି ଦେଇ ଆସିବ। ସ୍ପେଶାଲ କେସ୍ ଯେତେବେଳେ ଡ୍ରାଇଭର ନେଇ ଛାଡ଼ିବାଟା ମୁଁ ଆଦୌ ପସନ୍ଦ କରେନି। ଓକେ, ବଳରାମ, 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 ଇଏ ହେଉଛନ୍ତି ମୋ ବନ୍ଧୁ ଆଉ ତାଙ୍କ ସାନ ଭାଇଙ୍କ ଭାବି ସ୍ତ୍ରୀ ଏ ସହରକୁ ଆସିଥିଲେ।
ସାର୍, ଆପଣ ବନ୍ଧୁ? Okay sir.
ଆଖି ଅଛି କାନ୍ଦିବ ମନ, କଥା ଅଛି କହିବ ମନ।
ଆଉ ଇଏ ହେଉଛନ୍ତି ରେବା ମ୍ୟାଡାମ। ମୋ ବନ୍ଧୁଙ୍କ ସାନ ଭାଇକି ସିଏ ବହୁତ ଭଲ ପାଉଥିଲେ, ହେଲେ ଏବେ ତାକୁ ପାଉନାହାନ୍ତି। ଆରେ, ତମେ ବି ତ ବଳରାମ। ରେବା ମ୍ୟାଡାମ, ଏ ବଳରାମ ତମ ବଳରାମ ନୁହଁ ତ?
ଆସନ୍ତୁ, ଆରେ ଆସନ୍ତୁ ନା।
କେବେ ଦବ ମୋ ସ୍ପେଶାଲ କେସ୍ ଟୋକେଇ?
Oh my God! Chitragupta sir, ମୁଁ ହଉଛି ଗୋଲାପୀ। ଗୋଲାପୀ ଭାରି ଭାରି ନରମ। ମୁଁ ଆପଣ ଟିକେ ପୋଛିବି।
କଣ ପୋଛି ପୋଛିକି ଟୋଟାଲ ଶୁଖେଇ ସାରିଲାଣି, ଆଉ ଅଛି କଣ ପୋଛିବ?
ନାଇଁ ସାର୍, ନ ପୋଛିଲେ କଣ କରିବି? ପୁରା କାନ୍ଦି ପକେଇବି।
ବେଶୀ ପୋଛିଲେ ଛିଡ଼ିଯିବ ଲୋ ଧନ।
ନାଇଁ, ମୁଁ ପୋଛିବି।
ହଉ ଚାଲ ପୋଛିବ।
ନରମ ନରମ ନିଆଳି ଛେନା, ଗରମ ଗରମ ଖାଇବା ମନା।
ବାପା ଠିଆ ହେଇଛନ୍ତି ସାଡୁ କୁହ ନା।
ବୋଉ, ମୋ ମୁଣ୍ଡ ଗରମ କରୁଛୁ ଜାଣିଛୁ ନା? କାଇଁ? ଏଠି କଣ? ଏଠି କଣ ଚାଲିଛି?
ପୋଛା ପୋଛି, ବିଶେଷ ଆକର୍ଷଣ ପୋଛା ପୋଛି।
ଇଏ ଦେବତାଟା ହେଲା ଏଟା ଅଭଦ୍ରଟା ନା କଣ? ଇଏ ମୁଁ ଭାବିଥିଲି ଦେବତାଟା ଭଲ ଶାନ୍ତ ସୁଧାର ଥିବେ, ଇଏ ଏମିତି କଣ କଥାବାର୍ତ୍ତା କରୁଛି? ମୁଁ ପଚାରୁଛି କଣ କହୁଛ ପୋଛା ପୋଛି ବିଶେଷ ଆକର୍ଷଣ। କାରଣ ସେଇଥିପାଇଁ ଗାଁ ସାରା ଲୋକ ମତେ କହୁଛନ୍ତି ଆଉ ଯେ ଗଦା ବାହାରି ଝିଅକୁ ଗଦା ବାହାର ଟୋକା ଧରି ବୁଲାବୁଲି।
ଏ ବତ୍ସ, ଏ ବତ୍ସ, ଏ ବତ୍ସ, ତମ ମର୍ତ୍ତରେ ଆଉ ଟୋକା ଟୋକି ଧରିକି ବୁଲୁଛନ୍ତି?
ଆଉ
ଆଉ ବର୍ତ୍ତମାନ ଟୋକି ଟୋକା ଧରିକି ବୁଲୁଛନ୍ତି। ସିଏ ମତେ ଧରିକି ବୁଲୁଛି, ଯେତିକି କଷ୍ଟ ହଉନି, ତମେ ଯୋଉ ରକ୍ଷଣୀ ଆଣିକି ମତେ ପିନ୍ଧେଇ ଦେଇଛ।
ସେଇଟା ରକ୍ଷା କରୁଛି।
ରକ୍ଷା କରୁଛି ନା ଅଙ୍ଗ ଧ୍ୱଂସ ହେଇଯିବ। କାରବାଇଟ ଦେଲା ଭଳିଆ ଲାଗୁଛି। ଏ 3 ଦିନ ଭିତରେ ପାଚିକି
ଏ ଗୋଲାପୀ, ଏ ଚିତ୍ରଗୁପ୍ତ ଫିତ୍ରଗୁପ୍ତ ମୁଁ କିଛି ମାନିବିନି କହିଦଉଛି। ସକାଳ କଥା, ଆଜିଠୁ ତା ସାଙ୍ଗରେ ବୁଲାବୁଲି କରିବା ବନ୍ଦ।
Oh my God! ବାବା, ତମେ କେମିତି କଥା କହୁଛ? ଜାଣିଛ ନା ମୁଁ ରାଗିଯିବି? ରାଗିଲେ ମୁଁ କାହା ନୁହଁ ବୋଲି ତମେ ଭଲ ଭାବରେ ଜାଣିଛ।
କଣ?
ବାବା, ତ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ତମେ ଚିତ୍ରଗୁପ୍ତ ସାର୍ଙ୍କୁ ପଦେ ହେଲେ କିଛି କହିବେନି। ତମେ ଜାଣିଛ ବାପା, ଚିତ୍ରଗୁପ୍ତ ସାର୍ ହଉଛନ୍ତି ଭଗବାନ।
ବାସ୍,
ଭଗବାନଙ୍କୁ ଖୁସି କଲେ ବର ମିଳିବ। ମୋ ବୟସକୁ ସେ 600 ବର୍ଷ କରିଦେବି, ଆଉ ତମ ବୟସକୁ ସେ 500 ବର୍ଷ କରିଦେବି।
ଅବଶ୍ୟ ମନ୍ଦ ନୁହେଁ ବର୍ଷା, ତମେ ଯେଉଁଭଳି ଭାବରେ ସେବା ଯୋଗେଇ ଚାଲିଛ, ମାନେ ସ୍ନାନଗୃହଠାରୁ ଆରମ୍ଭ କରିକି ଶୟନ କକ୍ଷ ପର୍ଯ୍ୟନ୍ତ 56 57 ପ୍ରକାର ସେବା ତମେ ଯୋଗେଇ ଚାଲିଛ। କେବଳ 58 ନମ୍ବର ସେବାକୁ ମୁଁ ଅପେକ୍ଷା କରିଛି। ଏ ସେବା ଯଦି ବଳବତ୍ତର ରୁହେ, ମୁଁ ତମ ଆୟୁଷ 7000 ବର୍ଷ, ତମ ବାପାଙ୍କର ତମ ଖାତିରରୁ 350 ଭଳିଆ କରିଦେବି। କାରଣ କାଗଜପତ୍ର ମୋ ପାଖରେ, ଯାହା ଅଙ୍କ ଚଢ଼େଇଦେବି ତାହା ତମ।
ହଉ ବା, ଇଏ ଆମେ ସିନା ମଣିଷ, ଆମେ ଅବିଶ୍ୱାସୀ କାଳିଆ ମୁଲିଆ, ଆମେ ଟିକେ ସୁଯୋଗ ପାଇଲେ ଖାଲି ପରବାର ଭାଙ୍ଗିକିରି ମୁହଁ ଗଳେଇଦେବା ଆମର ସ୍ୱାଭାବିକ। ଦେବତା ମାନେ କଣ ସେମିତି କହୁଥିବେ? ନା, ଦେବତା ମାନଙ୍କ ଚାରିତ୍ରିକ ଦୋଷ ନଥାଏ।
ବର୍ଷା, ତମ ବାପା ଗୋଟେ ମନେ ମନେ କଥା ଭାବୁଛନ୍ତି, ଦେବତାଙ୍କର ଚରିତ୍ର ଦୋଷ ନାହିଁ, ପୁରାଣ ପଢିବା ଭୁଲିଗଲିଣି, ସବୁ କଥା ଭୁଲିଗଲିଣି ଆଉ।
Oh my God! ବାବା, ତୁମେ ଜାଣିଛ, ମୁଁ ଆଜି ବହୁତ ଖୁସି। ବାବା, ମୁଁ ଆଜି ବହୁତ ଖୁସି।
ଇଏ କାହିଁକି ବହୁତ ଖୁସି ହେଇଯାଇଛି?
ନାଲି ଆମ୍ବ। ହଁ, ମୁଁ ନା ଆଜି ଚିତ୍ରଗୁପ୍ତ ସାର୍ଙ୍କୁ ଗାଧେଇ ଦେଇଛି।
ତାଙ୍କୁ ଗାଧେଇ ଦେଇଛୁ?
ହଁ।
ଇଲୋ, କେମିତି କହୁଥିଲେ?
ବାଲ୍ଟିରେ ବସେଇଦେଲି, ଟ୍ୟାପ୍ ଖୋଲିଦେଲି, ତେଲ ଲଗେଇଦେଲି, ସାମ୍ପୁ ଲଗେଇଦେଲି, ସାବୁନ ଲଗେଇଦେଲି। Oh my God! ଆଖି ପିଛା ପକେଇଲେନି।
ଇଲୋ, ଏଡ଼େ ବଡ ଲୋକଟାକୁ ଏଡ଼େ ବଡ ବାଲ୍ଟିରେ କେମିତି ଗାଧେଇ?
ଅବଶ୍ୟ ବୁଝିପାରୁନ, ଆମ ଦେବତାଙ୍କର ଗୋଟେ ସ୍ପେଶାଲ କ୍ୱାଲିଟି ଅଛି। ଆମେ ଚାହିଁଲେ ଅଙ୍ଗ ବଢେଇ ଦେବୁ, ଚାହିଁଲେ ଅଙ୍ଗ ଛୋଟେଇ ଦେବୁ। ମୁଁ ଦେଖିଲି ଏ ଜାଗାରେ ଅଙ୍ଗ ଛୋଟ ଦରକାର ହଉଛି, ଛୋଟେଇ ଦେଲୁ, କିଛି ଅସୁବିଧା ନାହିଁ। ଆଚ୍ଛା ବର୍ଷା, ମତେ ଗାଧେଇ ଦେଲା ବେଳେ ଯୋଉ ପ୍ରବଳ ଫେଣ ସୃଷ୍ଟି ହେଲା, ତାର କାରଣ କଣ?
ସେଇଟା ହଉଛି ଡୋ ସାମ୍ପୁ।
ଆଚ୍ଛା, ସେଇଥିରୁ ମତେ କି ଦେଇଦେବ, ଗଲାବେଳେ ସ୍ୱର୍ଗକୁ ନେଇଯିବି। ସ୍ୱର୍ଗରୁ ଗୋଟେ ନଦୀ ଅଛି ଅଳକାନନ୍ଦା, ସେ ନଦୀରେ ମତେ ଫେଣ ହେଇଯିବ, ଆଉ ଦେବତା ମାନେ ଟିକେ ଫେଣରେ ଗାଧେଇବେ। ଫେଣ ଗାଧେଇଲା ବେଳକୁ ସୁବିଧା ହଉଛି, ଲୁଗା ପିନ୍ଧିବାକୁ ପଡୁନି।
ଏ ଦେବତାଟା ସ୍ୱର୍ଗପୁରଟାକୁ ବି ଅଳିଆ କରିଦବ ରେ। ଆଜ୍ଞା, ଶୁଣିଛନ୍ତି ନା ଆପଣଙ୍କ ସ୍ୱର୍ଗକୁ ଯୋଉ ନଦୀ ବହି ଆସିଥିଲା ଗଙ୍ଗା?
ବହି ଆଇଥିଲା କଣ? ଦୟାକରି କହୁଛ, ପଠେଇବା ଲୋକ ମୁଁ, କାଗଜପତ୍ର କରିବା ଲୋକ ମୁଁ।
ତାକୁ ପଠେଇଦେଲେ ପୁଣ୍ୟ ନଦୀ ହିସାବରେ। ହେଲେ ତାକୁ ଏ ମର୍ତ୍ତ୍ୟବାସୀ ରଖିଛନ୍ତି।
କଣ କରୁଛନ୍ତି?
କେମିତି ତାକୁ ଅସନା ଆବର୍ଜନା କଲେ, ତାକୁ ପରିଷ୍କାର କରିବା ପାଇଁ ଗୋଟେ ବିଭାଗ ଖୋଲାଗଲା। ଆଉ ସେ ବିଭାଗରେ ଗୋଟେ ମନ୍ତ୍ରୀ ନିଯୁକ୍ତି ହେଲେ।
ଓହୋ।
ହେ ଦେବଗଣ, ହାତ ଯୋଡ଼ି କରେ ନିବେଦନ, ମର୍ତ୍ତ୍ୟପୁରୀ ସ୍ୱର୍ଗକୁ ଗଲାବେଳେ କିଛି ଅଳିଆ ଜିନିଷ ନେଇକି ଯିବେ।
ନା ନା, ମୁଁ ସେ ଭୁଲ କାହିଁ କରିବି? ଦେବତା ମାନଙ୍କର ସେ ଭୁଲ ନାହିଁ। ମାଲ ମାରିବେ କଣ ବୋତଲ ବେକରେ ପକେଇ ବୁଲିବେ? ବୋତଲ ସେଠି କିଆ ମିଳେ ଥୋଇଦେବେ ନା।
ଚିତ୍ରଗୁପ୍ତ ସାର୍, ମୋର କିନ୍ତୁ ଭାରି ରାଗ ଚିଡୁଛି।
କୁହ, କୁହ। କାହା ଉପରେ ରାଗ ହଉଛି ଲୋ?
ତାପରେ ଆଉ ରାଗିବି, ଏଇ ଟୋକା ମାନଙ୍କ ଉପରେ ରାଗୁଛି।
କାହିଁ, ଟୋକାମାନେ କଣ କଲେ?
ଭାରି ବାଜେ ପିଲା ଗୁଡାକ ବି ମୁରୁଆ।
କଣ ହେଇଛି?
ଅଭଦ୍ର ନନସେନ୍ସ ଗୁଡାକ।
କଣ ହେଇଛି?
ମତେ ଭାରି କଷ୍ଟ ଦଉଛନ୍ତି।
କଣ ହାଁ?
ହଁ।
ଟୋକା କଷ୍ଟ ଦଉଛନ୍ତି?
ହଁ।
କଣ?
କଣ ହେଇଛି କଣ? ମତେ ତ ସବୁବେଳେ ଟୋକି ଧରିକି ବୁଲୁଛନ୍ତି।
ଆଚ୍ଛା।
ମତେ କଷ୍ଟ ଲାଗିବନି? ଆଉ ଧରିକି ବୁଲୁଛନ୍ତି ବୁଲୁଛନ୍ତି, ମୋ ମନ ଦୁଃଖ କରୁନି। ବୁଲୁଛନ୍ତି ବୁଲୁଛନ୍ତି, ଯୋଉଠି ଫାଙ୍କା ଦେଖୁଛନ୍ତି ସେଠି ଗଳି ଯାଉଛନ୍ତି। ମନ ଦୁଃଖ କରିବିନି ନା କହିଲ?
କାହିଁ ଗଳି ଯାଉଛନ୍ତି?
ରେଷ୍ଟ ନଉଛନ୍ତି।
ଆଚ୍ଛା ଆଚ୍ଛା।
ସେଥିପାଇଁ ମତେ ରାଗ ଲାଗୁଛି। ତାଙ୍କ କଥା ଛାଡ, ତମର ଯୋଉ ସ୍ୱର୍ଗରେ ନାହାନ୍ତି କି ଶିବ ଠାକୁର,
ହଁ ହଁ।
ସେ ଯୋଉ ଏଡ଼ିକି ଖଣ୍ଡେ ବି ଯୋଉ ଥେଇ ଦେଇ ଡ୍ୟାନ୍ସ କରୁଛନ୍ତି, ମନେକର ସେଇଟା ଗଳି ପଇଲା, ପରିସ୍ଥିତି କଣ ହବ କହିଲ?
ସୁନ୍ଦର ସୁନ୍ଦର ଚିନ୍ତାଧାରା। ତମ ଝିଅ ମର୍ତ୍ତ୍ୟ ପୁରୁଷଙ୍କ କଥା ଚିନ୍ତା କରିବା ସହିତ ସ୍ୱର୍ଗର ଦେବପୁରୁଷଙ୍କ କଥା ଚିନ୍ତା କରୁଛି।
ମୋ ଝିଅ।
ମୁଁ ବି ବହୁତ ସମୟରେ ଭାବେ ଯେ ଆମ ଶିବ ସାର୍ ଯୋଉ ଦେଢ଼ ହାତିଆ ବାଘଛାଲ ଖଣ୍ଡେ ପିନ୍ଧିଛନ୍ତି, ସେଟା ଭାଇ ପିନ୍ଧିଛନ୍ତି କଣ? ତମର ଯେମିତି ମର୍ତ୍ତ୍ୟରେ ବେଲ୍ଟ ଫେଲ୍ଟ ସିଷ୍ଟମ ଅଛି, ଆମର ତ ସେ ବେଲ୍ଟ ସିଷ୍ଟମ ସେଠି ନାହିଁ।
ଆଉ?
ହଁ, ତାକୁ ଅଟକି ସେ ବାଘଛାଲ ଟିକେ ବେରେଇ ପଡିଛନ୍ତି, ତାକୁ ଅଟକି ଟିକେ ଗୋଟେ ସାପ ଗୁରେଇ ହେଇକି ତାର ଟାଇଟ୍ ହେଇକି ରହିଛି।
ମାନେ ଗଣ୍ଠି ପଡ଼ିଯାଇକି ଫଣା ଦେଇକି
ଏଇ ତାର ରହିଛି। ବୁଝିପାରିଲ କଥାଟା? ବାଇଚାନ୍ସ ବାପ ପୁଅଙ୍କର ଭେଟ ହେଇଯିବ, କଣ ହବ ପରିସ୍ଥିତି?
ବାପ ପୁଅ।
ଏ କାର୍ତ୍ତିକଙ୍କର ଶିବଙ୍କର ବାଇଚାନ୍ସ ଭେଟ ହେଇଯିବ। କାର୍ତ୍ତିକଙ୍କର ବାହନ ହେଲା କି ମୟୂର। ମୟୂରର ସାପର ଯୋଉ ଶତ୍ରୁତା, ମନେକର ବାପ ପୁଅ ଠିଆ ହେଇ କଥାବାର୍ତ୍ତା, ସାପ ତାର ଗୋଡେଇକି, ବୁଝିପାରୁଛ ନା? ଗୋଡେଇ ଏଇଟା ଏମିତି ଫଣା ନ ଟେକିଲେ, ସେ ବି ବଡି ଟାଇଟ୍ ନ କଲେ ଏଇଟା ରହିବନି ଗଣ୍ଠି। ତେଣୁ ସିଏ ତା ହିସାବରେ ସେବା ଯୋଗାଉଛି, ରହିଛି। ମୟୂର ଭାବିବ କଣ, ଶଳା ମତେ କଣ ଏମିତି ଠିକ କରିବ, କଣ କରିବ ମୟୂର? ସେଠୁ ଗୋଟିଏ ଖୁମ୍ପା ମାରିବ, ସାପ ଡିଆଁ ମାରି ପାର, ଶିବ ସାରେ ଟୋଟାଲ ଠିଆ ହେଇଯିବ। ଲୋକ କହିବେ, ହେଇବେ ଦମକଳ ଆଇଲାଣି।
ସେଇଥିପାଇଁ କହୁଛି, ଯେତେକ ପୁଅ ପିଲା ଦେବତା ରହିଲେ ତାଙ୍କ ପାଇଁ ମୋ ବାପା ସବୁ ଡ୍ରେସ୍ କିଣିଦେବେ, ଚିନ୍ତା କରିବାର କୌଣସି କାରଣ ନାହିଁ।
ବାସ୍। ହଁ,
ଆଉ ଯେତେକ ଝିଅ ପିଲା ଦେବୀ ରହିଲେ ତାଙ୍କ ପାଇଁ ସବୁ ମୁଁ ଡ୍ରେସ୍ କିଣିଦେବି।
କାଳୀ ଆଉ ଦୁର୍ଗାଙ୍କ ପାଇଁ କଣ କଷ୍ଟ୍ୟୁମ ଅଛି ତମକୁ ନେଇକି?
ତାଙ୍କ 14 ପୁରୁଷ ତ ନନା ସିଏ ଡ୍ରେସ୍ ପିନ୍ଧିବେ।
ହଁ, ଅବଶ୍ୟ ଏଇ କଷ୍ଟ୍ୟୁମ କଥାରେ ମୋର ମନେ ପଡ଼ିଲା, ଏଇ ମର୍ତ୍ତ୍ୟକୁ ଆସିଲା ପରେ ମୋର ଦି ତିନି ଥର ବାସୁଆ ଦେଖା ହେଲାଣି।
ବାସୁ?
ବାସୁଆ ମର୍ତ୍ତ୍ୟରେ ଯାହାକୁ ତମେ ଷଣ୍ଢ ବୋଲି କୁହ।
ହଁ, ଆମ ଷଣ୍ଢ।
ଆମ ଷଣ୍ଢ ନୁହଁ ମ, ଷଣ୍ଢ ଜାତି ଟୋଟାଲ ମତେ ଦେଖା ହେଲାଣି।
ହଁ, ସେଇ ଓ,
ତାଙ୍କର ଯିଏ ପ୍ରେସିଡେଣ୍ଟ ସିଏ ମତେ ଆସି ଯୋଗାଯୋଗ କଲା।
କଣ କଲା?
ଷଣ୍ଢଙ୍କ ପ୍ରେସିଡେଣ୍ଟ ସିଏ ଆସି ମତେ ଯୋଗାଯୋଗ କଲା, ପ୍ରଭୁ ମତେ ଟିକେ ଆସିଛନ୍ତି ମର୍ତ୍ତ୍ୟକୁ, ମୋ ବ୍ୟବସ୍ଥା କରିଦିଅ। ମୁଁ ହେଇଛି କଣ? ଆକ୍ଚୁଆଲି ସେ ହେଇଛି କଣ, ଷଣ୍ଢର ଗୋଟିଏ ଅଙ୍ଗ ତାକୁ ଭାରି ସମସ୍ୟାରେ ପକଉଛି।
ଆରେ,
ଆକ୍ଚୁଆଲି ସେଟା ତାର ଭୁଲ ନୁହଁ, ସେଟା ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ।
ମ୍ୟାନୁଫ୍ୟାକ୍ଚର।
ମ୍ୟାନୁଫ୍ୟାକ୍ଚର ବ୍ରହ୍ମା ସାର୍ ତିଆରି କଲାବେଳେ ତାର କନଷ୍ଟ୍ରକ୍ସନଟା ଭୁଲ ଭାଲ ହେଇଯାଇଛି, ଯୋଉଥିପାଇଁ ଆୟତନଟା ବଢିଯାଇଛି।
ଓହୋ।
ସେଟା ଏତେ ଆୟତନ ଆବଶ୍ୟକ ନଥିଲା। ସେଟା ବୁଢା ଟିକେ କଣ ଅନ୍ୟମନସ୍କ ଅଛି, ଗାର ଗାର ଗାରେଇ ଦେଇଛି, ଆଉ ସେଟା ବଢିଯାଇଛି ଆୟତନଟା। ବଢିଯିବା ଫଳରେ ତାକୁ ଏଠି ଚାଲିଲା ବେଳେ ସମସ୍ୟା ହଉଛି। ରୋଡରେ ଯାଉଥିବ, ଶୋଇଥିବ, ରୋଡରେ ଶୋଇଥିବ, କଦଳୀପାଚି ଖୁମ୍ପ ମାରିଦଉଛି, କିଛି ମାତ୍ରା ଟଙ୍କା ଛୋଟ ଛୋଟ ଗୋଡି ଫୋପାଡୁଛନ୍ତି। ସେଟା ଆୟତନ ଗୋଟେ ଏକ୍ସଟ୍ରା ଆଇଟମ ଭଳିଆ ଏଟା ରହୁଛି ନା। ତେଣୁ ତାପରେ ଆଉ କିଛି ତମ ମର୍ତ୍ତ୍ୟରେ ବେହିଆ ଅଛନ୍ତି, ଏଟା ବେକାର କାହିଁ ରହିବ, ତାକୁ କାଟିକି କାଉକୁ ଦାନ କରିଦିଅ, ଶନି ଶାନ୍ତି ହେବ। କହିଲା ପ୍ରଭୁ କେତେବେଳେ ସିଏ ଅଙ୍ଗ ପଳେଇବ ମୁଁ ଜାଣିପାରିବିନି। ତେଣୁ ସିଏ କହୁଥିଲା ତା ପାଇଁ ଗୋଟେ ରକ୍ଷଣ ବ୍ୟବସ୍ଥା ହେଲେ ସେ ଟିକେ କମ୍ଫର୍ଟେବଲ ବସିପାରନ୍ତା।
ଷଣ୍ଢ ପାଇଁ ଚଡ଼ି ଏଟା କୋଉ କମ୍ପାନୀ ତିଆରି କରିବ ନା ଆଗେ ଚଡ଼ି ତ ହେଇପାରିବନି।
ଆଉ
ଯଦି ତମେ ଛୁରୀର ବନ୍ଦୋବସ୍ତ କରିବ, ମାନେ ଶିକାର ପୁରେଇ ଦେବେ, ତମେ ଉପରେ କାକା ମାରିବ, ସରିଲା ଆଉ କଣ।
ହଁ, ଆଚ୍ଛା ଗଲାଙ୍କ ଚଢି ସୁବିଧା ହବ ନା ଝୁଡ଼ି ସୁବିଧା ହବ? ତମେ ଟିକେ ଅପଡେଟ୍ ପିଲା, ତମେ କହିଲ କୋଉଟା ସୁବିଧା ହବ?
ଗୋଟେ କୁଣ୍ଡ ଅସୁବିଧା।
ଶୁଣ,
ଆରେ ତର୍କ ବିତର୍କ କଣ ଲାଗିଲାନି ଚଢି ଛୁରୀ ଉପରେ? ସାଡେ ପ୍ରଭୁ ବାସୁଆର ବାପା ହେବି ନା କାହିଁକି?
Oh my God! ବାପା, ରାଗିବିନି ନା? ରାଗ ଚିଡ଼ିଲେ କାମ କରୁଛ, ରାଗିବିନି ମୁଁ?
କଣ କହିଲୁ?
ତମକୁ କେତେ ଥର କହିଛି ବାପା, ଚିତ୍ରଗୁପ୍ତ ସାର୍ ସ୍ୱର୍ଗରୁ ଆସନ୍ତି, ତାଙ୍କ ଦେଖାଶୁଣା କିଏ କରିବ? କିଏ କରିବ? ତାଙ୍କର କିଏ ଅଛି?
ସେଇଆ।
ସେ ଶୋଇବେ।
ହେଲେ ମା, ମାସକ ପର୍ଯ୍ୟନ୍ତ ପୁରା ଆମ ଘରେ ଏଇନା ଚୁଲି ଜଳିବନି।
ଚୁଲି ନ ଜଳୁ, ସେଠୁ କଣଟା ଅସୁବିଧା ହେଇଗଲା? ମୁଁ ପରା ପଖାଳ ଗଣ୍ଡେ ପକେଇ ଦେଇଛି।
ପଖାଳ ପକେଇଛ? କିନ୍ତୁ ମତେ ଲାଗୁଛି ମୂଳା ମଞ୍ଜି ତଳି ପକେଇଛ। ପଖାଳ ପକେଇଛ କଣ?
ପଖାଳକୁ ପଖାଇ ଦେଇଛି, ଏବେ ଶୁଖୁଆ ପଡିବ, ଖାଇବ, ତାକୁ କରିବା।
ଏ, ଝିଅ କଣ ମତେ ଶୁଖୁଆ ପଖାଳ ଡାକିଲାଣି ନା? ଏ ଝିଅ ଧୀରେ ଧୀରେ ମତେ ଗ୍ରାସ କରୁଛି। ପଳେଇବି, ଏଠି ରହିବିନି, ମତେ ମହାବିପଦ। ଖମଜାଣ।
ସବୁ ରାତି ନିଦ ଚୋରାଏ, ସବୁ ରାତି କାହାଣୀ କହେ, ସବୁ ରାତି ସ୍ମୃତି ବି ହୁଏନି।
ରାତି ମାଗୁଛି ମତେ ପ୍ରୀତି, ଜାଣିବୁ ଜାଣିବୁ ମତେ ସାଥୀ।
ରାତି କହେ ଗପ।
ରାତିର ବୟସ ମାପିବା ଆଗରୁ ପ୍ରେମର ବୟସ ମାପ। ରାତିର ବୟସ ମାପିବା ଆଗରୁ ପ୍ରେମର ବୟସ ମାପ। ବୟସ କଟରେ କେତେ କାନ୍ଦି ମୁଁ ଜାଣିବି ଜାଣିବି ସାରା ରାତି।
ରାତି ଗାଇ ଗୀତ।
ହରଣ ଗୋଡ଼ର ମିଶାଣ ଫେଡ଼ାଣ ଜୀବନ ବହିର ପାଠ। ହରଣ ଗୋଡ଼ର ମିଶାଣ ଫେଡ଼ାଣ ଜୀବନ ବହିର ପାଠ। ସପନ କିଣିବୁ ନୀତି ସାଥୀ, ତୁ ଜାଣିବୁ ଜାଣିବୁ ମତେ ସାଥୀ।
ଡର ଲାଗେ ସାଥୀ।
ରାତି ଖୋଜେ ସାଥୀ।
ପାଦ ତଳେ ଚେନାଇ ମାଟି ନାହିଁ, ତୁ କଣ ପାଟି କରିକି ଆକାଶ ଫଟଉଛୁ? ପୁଅ କିଏ ବେ? ଏଇ ଜଗା ବଳିଆ ଲଙ୍ଗଳ ପୁରେଇକି ତାଡ଼ିବେ ନା ସୁଦର୍ଶନ ଚକ୍ର ବୁଲେଇ ବୁଲେଇ ପୁଅ ବେକ କାଟି ପକେଇବେ? ଏଇ, ସେ ଘର ମାଟି ମାରି ପାରିବନି। ଜଗା ବଳିଆ ସୁଦର୍ଶନ ସୁଭଦ୍ରାର ବାପ ହିସାବରେ ଯୋଉ ଘରଟାକୁ ତୁ ଶ୍ରୀମନ୍ଦିର ବୋଲି ଭାବିଥିଲୁ, ତା ସିଂହ ଦ୍ୱାରରେ ଡବଲ ଲିଭର ଲିଙ୍କ ତାଲା ପଡିଗଲା।
ତାଲା ପକେଇଦେବୁ? କାହିଁ ତାଲା ପକେଇବୁ? ଆମେ ମୁଁ ପଚାରୁଛି, କଣ ପାଇଁ ତାଲା ପକେଇବୁ? ଅରେ ବନମାଳୀ, ଗଲା ମାସରେ ସୁଧ ଦେଇଥିଲୁ।
ମୋର ମୂଳ ଟଙ୍କା ଦରକାର। ତୋ ଉପରେ ମୋର ଭରସା ନାହିଁ ଯେ ସବୁ ଟଙ୍କା ଅସୁଲ ହବ। ତେଣୁକରି ଘରଟାକୁ ମୋ ଦଖଲକୁ ନ ନେବା ଛଡା ଅନ୍ୟ ଉପାୟ କଣ କହ। ତେଣୁକରି ତାଲା ପଇଲା, ଟୋକା ଜଗିଲେ ସକାଳୁ ଜେସିବି ଲାଗି ଘର ଭାଙ୍ଗିବ।
ନା ବନମାଳୀ, ତମେ ସେ ନିଷ୍ପତ୍ତି ନିଅନି ବନମାଳୀ। ଆମେ କୋଉଠି ମୁଣ୍ଡ ଗୁଞ୍ଜିବୁ? ମୁଁ ତମ ଗୋଡ଼ ଦୟା କର ବନମାଳୀ, ଦୟା କର।
ତା ଗୋଡ଼ କାହିଁ ଧରୁଛୁ?
ଆମେ କୋଉଠି
ତା ଗୋଡ଼ଟା କାହିଁ ଧରୁଛୁ କହିଲ? କାହିଁ ଧରୁଛୁ?
କୋଉଠି ମୁଣ୍ଡ ଗୁଞ୍ଜିବୁ?
ସେଇଥିପାଇଁ ପୁରା ଜଗୁଛୁ ଆଉ ମୁଁ ଜାଣିପାରୁନି। ଭାଉଜ ମୋ ଗୋଡ ଧରିବା ପୂର୍ବରୁ ମୁଁ ତା ହାତ ଧରି ପକେଇଲି, କାରଣ ହାତ ଭଲ ନରମ ଅଛି। ଆଉ ପୁରା କଅଁଳିଆ ହାତ। ମାର ଗଣି ଟଙ୍କା ଧର ମୋ ଗୋଡ, ମୋ ମନ ବୁଝିଗଲା, ଟଙ୍କା ଛାଡ଼ିଦେବି। ଟଙ୍କା ଦରକାର ନାହିଁ ଧର।
ଏଇ, ଟଙ୍କା ଛାଡ଼ିଦବନି, ତା ଗୋଡ଼ରେ ପଡିଯାଉଛି। ଇଏ କାହା ଟଙ୍କାଟା ଛାଡ଼ିଛି? ତା ଜୀବନରେ ଏ ଅଞ୍ଚଳରେ ଯେତେ ଲୋକ ଟଙ୍କା ଦେଇଛି, କାହାକୁ ଛାଡ଼ିଛି? ଅରେ ବନମାଳୀ, ଏଇ ଟଙ୍କା କେଇଟା ପାଇଁ ତୁ ଏମିତି କଥାବାର୍ତ୍ତା କରୁଛୁ ତ? ଠିକ ଅଛି, ଅପେକ୍ଷା କର, ଆଉ ମାତ୍ର 7 ଦିନ ଅପେକ୍ଷା କର। ଆମେ ଏଇଠୁ ଯାଉଛୁ ଆମ ପୁଅମାନଙ୍କ ପାଖକୁ। ସବୁ ସୁଧମୂଳ ହିସାବ କରି ରଖିଥା, ଆସିବି ଟଙ୍କା ଦେବି। ଆମେ ଦି ଦିଟା ରୋଜଗାରିଆ ପୁଅ ମୋର, ମତେ ଟଙ୍କା ଦେଖୁଛୁ ଟଙ୍କା। ଏଇ ଆସୁନୁ। ଆମେ ତୋରି ଜିଦି ପାଇଁ ଏଇ ଖଣ୍ଡିଏ ଖଣ୍ଡିଏ ଲୁଗା ପିନ୍ଧି ଇଆଡ଼େ ଇଆଡ଼େ ଆମେ ଯାଉଛୁ ପୁଅମାନଙ୍କ ପାଖକୁ। ଅପେକ୍ଷା କର, ମୁଁ ଖାଲି ଫେରେ।
7 ଦିନ ଭିତରେ ଘର ମୁକାଳି ଦବ। କିଏ ପଇସା ଆକୁ ଦବ କହିଲ? ଏଟା ଧୋତି ଛିଡ଼ିଗଲାଣି, ଠିକ ନାହିଁ ଫୁଟେଇଲେ। 7 ଦିନ ଭିତରେ ଘର ମୁକାଳି। ଆରେ ଯୋଉମାନଙ୍କ ନାଁ ମୋ ଖାତାକୁ ଉଠିଛି, ତା ଘର ଜମି ଡିଅ ବାଟି ସବୁ ନେଇ ସାରିବା ପରେ ତା ଗାଈ ମେଣ୍ଢା ଛେଳି ନଉଛି। ସଞ୍ଜବେଳେ ଆସି ଚେକ୍ କରି ଦେଖୁଛି, କାଳେ କୋଉଠି ତା ଗଛରେ ଦେଶୀ କୁକୁଡ଼ା ବଇଛି, ତାକୁ ବି ମୁଁ ଉଠଉଛି। ଇଏ ପୁଣି 7 ଦିନ ଭିତରେ ଘର ମୁକାଳି ପକେଇବ। ବନମାଳୀ ଦିଅ ତାଳି।
ଆମ ଦେବତା ବୋକା ଆଉ କହୁଛନ୍ତି ସ୍ୱର୍ଗ ସେଇଟା, ସ୍ୱର୍ଗ ଏଇଟା। ଇଏ ଭୁଲ ନାଁ ବଦଳି ଯାଇଯିବ, ଜାତକ ଭୁଲ ହେଇଯାଇଛି। କହିଲା ଗଲା ସ୍ୱର୍ଗ ସେଠି। ଏଇଟା ହଉଛି ବିଶ୍ୱାସ କରିବନି, ଏଠିକି ଆସିଲା ପରେ 24 ଘଣ୍ଟା ଦିଟା ଗାର୍ଡେନ ଗାର୍ଡେନ ଅଲଗା ପ୍ରକାର। ହଁ।
ଇଏ ତମ ଗଦା ଭାଇର ଝିଅ, ଟୋକାଟା କିଏ ଚିହ୍ନି ହଉନି।
ତମେ ଯୋଉ ସମୁଦ୍ର କୂଳକୁ ନେଇଗଲ, ସେ ଯୋଉ ଢେଉ, ଯୋଉ ପାଣି, ଯୋଉ ପବନ, ତାପରେ ସବୁଠୁ ଇଣ୍ଟରେଷ୍ଟିଂ କୋଉଟା ଲାଗିଲା ଜାଣିଛ ନା? ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା ଯୋଉ କିଛି ସ୍ୱଳ୍ପ ବସ୍ତ୍ର ପିନ୍ଧିକି କିଛି ମହିଳା ବୁଲୁଥିଲେ।
ଓ।
ନା, ପିନ୍ଧିଥିଲା କୁଆଡ଼େ ଠିକ ହବନି, ଜଷ୍ଟ ଖାଲି ଢାଙ୍କି ଦେଇ ବୁଲୁଥିଲେ।
ଓ, ସେମାନେ ତ ଗୋଆରୁ ଆସିଛନ୍ତି।
ଓହୋ, ସାଢେ ଖାଲି ଢଙ୍କା ହୁଏ। ଭଲ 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 ଭଲ, ବଢିଆ ଟେଷ୍ଟ ଲାଗିଲା।
ମୁଁ ଯାଇଥିଲି ସେ ଢାଙ୍କୁଣି ନେଇକି ପଳେଇଥାନ୍ତି। ସେ ତ ଆମ ଗାଁ ଟୋକା ମାନେ ମିଶଧାରି ଉଠିବା କିଣି ମଦ ପିଇକି ତାଙ୍କର ଆଗରେ ଆମର କାମ। ଇଏ ଟୋକାଟା କେବେ ଚିହ୍ନି ପାରୁନି।
ସେଠୁ ତାପରେ ତମେ ଯୋଉ କାଶତଣ୍ଡି ବଣକୁ ନେଇଗଲ, କି ଧଳା ଧଳା ଫୁଲ, ତା ଭିତରେ ତମେ କୋଳ ଲଗେଇ ବସିଗଲ, ମୁଁ ତମ କୋଳରେ ଶୋଇଥାଏ। ଗୋଟେ ଗୁଣଗୁଣେଇ ବଢିଆ ଗୀତଟେ ଗାଉଥିଲ। ତାପରେ ଗୋଟେ କାଶତଣ୍ଡି ଫୁଲ ଆଣି ମୋ କାନରେ ଗୁଲୁ ଗୁଲୁ କରିଲ। ଆରେ ଏତେ ଖୁସି ଭିତରେ ମାନେ ବିଶ୍ୱାସ କରିବ, ମୁଁ ଆଉ ଯିବି ନାହିଁ। କିନ୍ତୁ ସବୁ ଭିତରେ ଗୋଟେ କାଣ୍ଠ ଗୋଟେ କଥା ମୋ ମନକୁ ଟିକେ ଆଘାତ ଦେଇଛି। ଏଇ ଘରେ ଗୋଟେ ମହିଳା ଉପରେ ଅତ୍ୟାଚାର ହଉଛି, ତାର କାରଣ କଣ?
Oh my God! ସେ ଭାଉଜ ତ କଣ ପାଇଁ ତମେ ଏତେ ଟର୍ଚର ହଉଛି ମୁଁ ବି ଜାଣିପାରୁନି।
ହଁ।
ବିଶ୍ୱାସ କର, ମତେ ବହୁତ ଦୁଃଖ ଲାଗୁଛି, ହେଲେ ମୁଁ କଣ କରିବି କହିଲ?
ଦୁଃଖ ଲାଗିଲେ କଣ କରିବୁ? ନିଜେ ତ ପ୍ରଶାନ୍ତ ମହାସାଗରରେ ଭାସୁଛୁ, ସିଏ ନଈରେ ଭାସୁଛି, ତା କଥା କିଏ ବୁଝିବ?
ହଁ ହଁ ବା, ତମେ ଜାଣିଛ ନା, ଏଠି ଗୋଟେ ରାସ୍କେଲ ବନମାଳୀ ପୁଆଣ ଅଛି। ହଁ, ବାହି ଲମ୍ବା, ଏ ରକମର ଦାଢି ରଖିଛି, ପୁରା ମୁଗୁନି ପଥର ଭଳିଆ ତା ପେଟଟା ହେଇଛି।
ଆଚ୍ଛା ଆଚ୍ଛା, ଏ ବାବା, ଆଚ୍ଛା,
ଆଉ ଏଇଟା ଟୋଟା ଯଦି କଳା ପଟା।
ବେ, ତାକୁ ଅଙ୍ଗନବାଡି ସେଣ୍ଟରକୁ ପଠେଇ ଦିଅ ବେ, ଛୁଆ ଉପକୃତ ହେବେ ବେ।
ତାପରେ କଥା ବି ଦେଖି କଣ କହୁଛି ଜାଣିଛ?
କଣ କହୁଛି?
ବନମାଳୀ ଦିଅ ତାଳି ଏମିତି କହୁଛି। କାହିଁ କହିଲ?
କାହିଁ କହୁଛି?
ସାମ୍ନାରେ ଗୋଟେ ସୁନ୍ଦରୀ ଝିଅ ଦେଖିଦଉ କି ସୁନ୍ଦର ସ୍ତ୍ରୀ ଲୋକଟେ ଦେଖିଦଉ, ମୋଟାମୋଟି ଭାବରେ ସେ ନାରୀ ହେଇଥିବା ଦରକାର।
ହଁ, ଆଚ୍ଛା,
ଯଦି ଦେଖିଦେଲା, ପାଠ ସରିଗଲା, ପୁରା ଅଷ୍ଟାଙ୍ଗ ଶରୀର ତାର ବଙ୍କା ହେଇଯିବ।
ହଁ, ବଙ୍କା ତାମାନେ ଦର୍ଶନେ ବଙ୍କା।
ହଁ,
ସାର୍, ଦର୍ଶନେ କିଏ ଠିଆ ହୁଏ ୟାର?
ପୁରା ଟୋଟାଲି ଝୁଲା ପୋଲା ଭଳିଆ ଝୁଲିବ।
ଆଚ୍ଛା।
ତାପରେ ତ ଆରମ୍ଭ କରିବ ଆଉ ବନମାଳୀ ଦିଅ ତାଳି
ହଁ, ରାଇଟ୍।
ଏମିତି କହିବ। ତମେ ଭାବୁଛ ଏଇଟା କଣ, ଏଇଟା କଣ?
କଣ ଏଇଟା?
ସେ ବାରିସା ତା ଲୁଙ୍ଗିକି ଫାଡ଼ିକି ଧରେଇ, ଆଉ ଏଇଟା ଗୋଟେ ଗେଣ୍ଡୁଟେ ଧରେଇ।
ଗେଣ୍ଡୁଟିଏ ଲୁଙ୍ଗିଟିଏ ଦୁଇଟି ଜିନିଷ ଧରିକି ବୁଲୁଛି।
ହଁ, ହଁ, ଦୁଇଟି ଜିନିଷ ସେ ଧରିକି ବୁଲୁଛି, ବୁଝିଲ?
ଆଚ୍ଛା। ଏମିତି ହବାର କାରଣ କଣ?
କାରଣ କଣ?
ହଁ
ସେ ବାରିସାକୁ ବେମାର ହେଇଯାଇଛି,
ହଁ, ସେଟା କି ରୋଗ?
ତାକୁ ରୋଗ ହେଇଯାଇଛି, ସେଟା ହିଷ୍ଟ୍ରିଆ ହେଇଯାଇଛି।
ଇଏ ରୋଗ ପୃଥିବୀରେ ଅଛି। ହଁ, ମୁଁ ଜାଣିଛି ଏ ରୋଗ ଅଛି, ଏ ରୋଗରେ ଅନେକ ଆକ୍ରାନ୍ତ ହେଇଛନ୍ତି। ହେଲେ ଇଏ ରୋଗ ତ ଭଲ ହବନି ଏତେ ସହଜରେ।
କେମିତି ଭଲ ହବ? ତା ମାଇକିନା କଣ ଅଛି?
ଆଉ
ମାଛ ବେପାର ସାଙ୍ଗେ ପଳେଇଲା।
ମାଛ ବେପାରୀ ସାଙ୍ଗରେ ଗଲା, ଲାଭ କିଛି ପାଇବନି।
ହଁ ପରା। କାହିଁକି କେମିତି?
ସେଟା କାଠ ମିଲି ସାଙ୍ଗରେ ଯାଇଥାନ୍ତା ନା ଆଉ, କାଠ ବେପାରୀ ସାଙ୍ଗରେ ଗଲା, ଭୁଲ ହେଇଗଲା। ହଉ ଛାଡ଼, ପଳେଇଛି ପଳେଇଛି।
ସିଏ ପୁରା ସିଂହ ଅଜାଡ଼ିଲା। ଆଉ ସେ ବନମାଳୀ ଏତେ ସିଂହ, ତା ମାଇକିନାକୁ ଅଜାଡ଼ିଲା, ତା ମାଇକିନା ଛାଡ଼ିକି ପଳେଇଲା।
କିଏ ସେ?
ଆଉ ହଁ, ଅନେଇଲ
ଅଧିକା ହେଇଗଲା ଟିକେ। ଆଚ୍ଛା, ମୋ କହିବା କଥା, ଏଇ ଯୋଉ ରୋଗଟା ଭଲ କେମିତି ହବ?
ତାର କିଏ ଅଛି?
ନା, ଭଲ ହବାକୁ ଗଲେ କେହି ତ ନାହାନ୍ତି, ଗଲେ ମାଇକିନା ପଳେଇଛି। ଏଇଟା ଇଏ ରୋଗ ଭଲ ହବାକୁ ଗଲେ ଭୁସି ମିଶିରି ଖାଇବାକୁ ପଡିବ, କଣ୍ଟିନ୍ୟୁ ଭୁସି ମିଶିରି ଖାଇବାକୁ ପଡିବ।
ତାକୁ ଦବ କିଏ?
ଗୋଟେ କାମ କର, ତମେ ମିଶିରି ଦିଅ, ମୁଁ ଭୁସି ଦଉଛି,
ହଁ, ମୋଟାମୋଟି ଭାବରେ କିଛି ଦିନ ଲୋକଟା ବଞ୍ଚି ଯାଉ, ବଞ୍ଚିଲେ କାମରେ ଲାଗିବ।
କିଛି ଦିନ ବଞ୍ଚୁ। ହଁ। ହଁ,
ମୁଁ ଏକ ସୁନ୍ଦରୀ ନୁହଁ?
ଏମିତି କଣ ହେଲା? କଣ?
ମୁଁ ସୁନ୍ଦରୀ ନୁହଁ?
ହଁ, ତମେ ସୁନ୍ଦରୀ ହେଲେ ମୁଁ ପେଟେଇ ଯିବା, ମୁଁ ପଳାନ୍ତିନି ମୋର ଜାଗାକୁ।
ସେଇଟା ମତେ ଦେଖିଲେ କଣ କହିବ ଜାଣିଛ?
କଣ କହିବ?
ବନମାଳୀ ଦିଅ ତାଳି। ସେ ବାଡ଼ି ବସରେ ଆଉ ଗୋଟେ ବେମାର ଅଛି, ଘୋଡ଼ା ମଦୁଆ। ଅନେଇଲ, ମଦ ପିଉଛି ପିଉଛି ମନ ଦୁଃଖ ନାହିଁ, ବାରିସା ଯୋଉଠି ମୁତୁଛି ସେଇଠି ଶୋଉଛି। ହଁ ପରା, ଲୋକ ପଚାରୁଛନ୍ତି, ଭାଇ ଏଠି କାହିଁକି ଶୋଇଛ? ନ ପାଟି କରନି, ମୁଁ ରଜନୀଗନ୍ଧାରେ ରାତି ବିତଉଛି। ତାକୁ ମୁତଟା ରଜନୀଗନ୍ଧା ଲାଗୁଛି, ତା ଝାଡ଼ାଟାକୁ ତକିଆ ଭାବୁଥିବ କି?
ଏମିତି ଅଦ୍ଭୁତ ମଣିଷ ତମ ଅଛନ୍ତି ତମ ମର୍ତ୍ତ୍ୟରେ, ନାଇଁ?
ହଁ ବା, ଅନିଲ ସବୁ ପିଉଛି ବା, ରମ୍ ପିଉଛି, ହୁସ୍କି ପିଉଛି, ଡକ୍ଟର କଣ ସେଇଟା?
ସେଟା କୁହନି, ତମେ କଥା କହିଦବ, ଛାଡ଼।
ହଁ, ସେ ଡକ୍ଟର ଇଏଟାକୁ ପିଉଛି, କିଛି ନ ମିଳୁଛି, ଖଜୁରୀ ଚଢି ଯାଉଛି, ଠେକିକି ମୁଣ୍ଡରେ ପୁରେଇ ବଉଛି। ସେ ବାଇଶା ଯୋଗୁଡ଼ିଆ ଝାଡ଼ା ରାତି ରହିଗଲା, ବାଇଶା କାଠିକିଆ ବାଇଶା ପେଟ ବିନ୍ଧା ଗୁଆ ଗଡା ବାଇଶାକୁ ଦେଖିଲେ ମନ ହଉଛି ତା ଉପରେ ଚଢିକି ତା ଜିଭ ନାଡ଼ିକି ଓପାଡ଼ି ଦେବି।
ଆଜି ମୁଁ ଡବଲ ବିୟର ପିଇଛି, ଚର ଚର କରି ମୁତୁଛି, ତାରି ଉପରେ ଶୋଇଛି। ମଦ ନୁହେଁ ଏ ରଜନୀଗନ୍ଧା, ମୁଁ ଭାବିଛି ମୁଁ ଡବଲ ବିୟର ପିଇଛି।
ଇଏ ବନମାଳୀ ଦିଅ ତାଳି।
ଏ ଏ ବାଡ଼ି ବସା, ଏ ତୋର ଗଲା, ତୋ ସମୟ ଶୁଣ, ଏ ବାଦ ଅଛି ନା ତା ଭିତରେ?
ଗଲା ହେ।
ତା ଭିତରେ ଅଛି ନା ତୋର? ନା ତୋର ବାଦ ଅଛି ନା ନାଇଁ? ନାଇଁ ଚେନ୍ନାଇ ଅଛି,
ତା ଭଲ ହଉଛି, ତା ରଖିଛି ପାଇଛି ଆଉ।
ଖଣ୍ଡେ ଅଛି ତା ଭିତରେ। ବାଡ଼ି ଏ ଗଜା, ସେମିତି କାହିଁ ହଉଥିଲୁ?
ଉଦତା କାଇଁ ହଉଥିଲୁ? କଣ ପିଟୁଥିଲୁ କଣ?
ଏଟା ଛକା।
ଛକା ନା ପାଠରେ କଣ?
ତାଳ କାଟୁଥିଲି।
ବାଳଟା କାଟୁନୁ, ବାଳ କାଇଁ କାଟୁଥିଲୁ? ଧର, ଏଠିକି ଆସିଲ। ମୁଡ୍ ମୋର ଖରାପ କରିଦେଲା। ତମକୁ କେତେ ଥର କହିଛି, ତମକୁ କେତେ ଥର କହିଛି, ତମେ ଛାତି ବଟମ ଖୋଲା ରଖି ବାହାରେ ବୁଲାବୁଲି କରିବ ନାହିଁ।
ଆକ୍ଚୁଆଲି କଥା କଣ କି, ଜଷ୍ଟ ବାଳ ଆଡଭର୍ଟାଇଜ କରିବା ପାଇଁ ଛାତି ବଟମ ଖୋଲା ରଖିଥିଲି।
ଏଟା ସୁନୀଲ ପାମ୍ପୁଡ଼ି ଖାଇବ। କୁନା କୁନା, ଝିଅ କୁନା, ହଁ ଝିଅ କୁନା କୁନା ନା କାଖେଇକି ବୁଲୁନୁ। ଆରେ ସେ କେମିତି ବାଡ଼ଉଛି ଦେଖନ୍ତୁ, ପଛ ପଛ ଦେଖିନି। ଛାଡ଼, ମତେ ଭଲ ଲାଗୁନି, ଛାଡ଼। ପୁରା ବାଡ଼ଉଛନ୍ତି।
ଛାଡ଼ିଦେଲି, ଆଉ କଣ, ଯା।
ଏଇ, ବାରିସା ତତେ ଭଲ ଲାଗୁନି?
ଭଲ ଲାଗୁନି।
ସତ କହିଲୁ, ଭଲ ଲାଗୁନି? ବାରିସା ତତେ ଠିକ ଭଲ ଲାଗୁଛି। ଶୁଣୁ, ତୁ ତ ତୋ ଜୀବନରେ କିଛି କରିପାରିବୁନି, ତୋତେ ଦେଖିଲେ ଆନନ୍ଦ ଲାଗୁଛି। ତୁ ସୁଧୁ ଦେଖାଟା ଆଗ ଦେଖିବୁ ଆଉ। ଦେଖୁ ଦେଖୁ କେତେବେଳେ ତୋ ଜୀବନ ଚାଲିଯାଇଥିବ, ତୁ ଜାଣିପାରିବୁନୁ। ସତ କହିଲୁ, ତତେ ଭଲ ଲାଗୁନଥିଲା? ବାରିସା ଭଲ ଲାଗୁନଥିଲା, ସେ ମୁଚୁକୁନ୍ଦିଆ ମୁହଁ କାଇଁ କରୁଥିଲୁ? କାଇଁ କରୁଥିଲୁ? ଅନେଇଲୁ, ତତେ ଠିକ ଭଲ ଲାଗୁଥିଲା। ତୁ ନହେଲେ କହିଦେବୁ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ। ବାରିସା, ଛାଡ଼ ତାକୁ କହୁଥିଲୁ ନା ଧର ତାକୁ, ଧର ତାକୁ, ଧର ତାକୁ କହୁଥିଲୁ?
ଆରେ ତୁ କିଏ ନା।
ମତେ ଚିହ୍ନିନୁ? ଇରେ ବାପା, ମୁଁ ହଉଛି ଚିତ୍ରଗୁପ୍ତ ପଞ୍ଜିକାର।
କିଏ?
ଚିତ୍ରଗୁପ୍ତ।
ପଞ୍ଜିକାର।
ଏତେ ଲମ୍ବା ପ୍ରଭୁ।
ଲମ୍ବା ପ୍ରଭୁ ସାଡୁ ଆଇଛନ୍ତି ଚିତ୍ରଗୁପ୍ତ।
ପଞ୍ଜିକାର।
ଝିଅ ପିଲାଙ୍କୁ ଧରିଛୁ ମାନେ ବର୍ତ୍ତମାନ ଓ କଣ କରିବି?
ହଁ। ଓ ସେ ମୁହଁଟା ଆଉ ଟିକେ ମିଶେଇ ଦେଖ, ଆଉ ଟିକେ ଦିଏ। ବର୍ତ୍ତମାନ ମୋ ପଞ୍ଜିକା ଦେଖି, ମୋ ପଞ୍ଜିକା କାହିଁ? ହେଇ ତମ ପଞ୍ଜିକା। ଆଉ ତୋ ବାପ ତୋ ନା ବନମାଳୀ ପାଣ, ତୋ ବାପା ନା ଧନମାଳୀ ପାଣ, ମା ନା ଚୈତାଳୀ ପାଣ। ତୋ ବୟସ ବର୍ତ୍ତମାନ 55 ବର୍ଷ 6 ମାସ 7 ଦିନ 3 ଘଣ୍ଟା 15 ମିନିଟ୍ 30 ସେକେଣ୍ଡ। ତୋ ଜୀବନ କାଳ ଭିତରେ ବହୁ କେଳେଙ୍କାରୀ କରୁଛୁ, 27 ଜଣ ବିଧବାଙ୍କୁ ଗର୍ଭବତୀ କରୁଛୁ। ଏରିଆର ପାଗଳି ହେଞ୍ଜେଡ଼ି, କାହାକୁ ଫୁର୍ସତ ଦେଇନୁ। ତୁ ଯାହା ପାଇବୁ ତାହା ଖାଇବୁ, ରୁଟି ଖାଉଛୁ, ଭାତ ଖାଉଛୁ, ଚୋରା ବି ଖାଉଛୁ, ଦରକାର ବିନା ଗୋଡ଼ି ବି ଖାଇଦବୁ, ଗୋଡ଼ି ଖାଇଦବୁ।
କିଛି ବୁଝିଲୁ, ତା ମହାଜନା କାରିଆ ଅଛି ତୁ।
କାଦ ବି ଖାଇଛି।
କାଦ ଖାଇଯାଇଛୁ।
ଏଇ ଯୋଉ ମୋ ଟିପା ଖାତା ଆପଣ ପାଇଲେ କି?
ଏ ଟିପା କଥା ପାଇନି କଣ? ମୁଁ ଚିତ୍ରଗୁପ୍ତ।
ପଞ୍ଜିକାର।
ଦେଖନ୍ତୁ ଆଜ୍ଞା, ସକାଳୁ ସଞ୍ଜ ଯାଏ ଯାହା ମୁଁ ଭଲ ମନ୍ଦ କରେ, ସଞ୍ଜ ହେଲା ମାତ୍ରେ ମୁଁ ଖାତା କାଢିକି ଆଣିକି ମୁଁ ଖାତାରେ ଟିପି ପକାଏ।
ଆଚ୍ଛା।
ଆଜି ସେ ଟିପା ହାତରେ ପାଇଲେ, କିନ୍ତୁ ଘୋଷିଲେ କିନ୍ତୁ ଗୋଟେ ଅକ୍ଷର ଭୁଲ ହେଲାନି।
ଏ କଥାଟା କହୁଛନ୍ତି, ତୁ ସେପଟେ ପାପ କଲାବେଳକୁ ଏପଟେ ମୋ ଡିସପ୍ଲେରେ ଶୋ କରୁଛି, କାରଣ ମୁଁ ଚିତ୍ରଗୁପ୍ତ।
ପଞ୍ଜିକାର।
କୁଆଡ଼େ ପଛା ମାରିବୁ କଣ? ନଡ଼ିଆ ପିଟିବୁ ନା କଣ? ନା ପୁଷ୍ପାଞ୍ଜଳି ଦବୁ?
बात ऐसी है, जब मैं देखता हूँ
ଏ ର, ର, ର। ତୁ ସେତେ ତ କଥା କହୁଛୁ, ତ କୁଣ୍ଡେଇ ହଉଛି ନା?
ନା, ମୁଁ ଭେଣ୍ଡି ଚାଷ କରିକି ସକାଳୁ ତୋଳୁଛି, ସେଟା ପତର ବାଜିକି ଗଲୁ। मैं टेक दिया, अभी मारूंगा।
ଆଚ୍ଛା। हाँ?
मैं टेक दिया, अभी मारूंगा।
मारूंगा?
हाँ।
ये देवा रे देवा, मारूंगा तो बाद में करूंगा रे देवा। ये राजू करूंगा रे।
नहीं अटकाऊंगा।
नहीं अटकाऊंगा।
फिर भी मारूंगा।
आजा।
जबरदस्त मारूंगा मैं।
आजा रे। ତୋ ଭଳିଆ ପାପି ମତେ ସ୍ପର୍ଶ କଲେ ମୋର ଯୋଉ ଚାରଣାଂଶ ଦେବତ୍ୱ ଅଛି, ସେ ବି ହରଣ ହେଇଯିବ।
ଦେଖୁଛ ଦର୍ଶକ, ଗାଁ ଗୋଟେ ଧର୍ମପରାୟଣ ଲୋକ। ହଁ, ପୁରା ସକାଳ ହବା ମାତ୍ରେ, ପାହାନ୍ତିଆ ପାହାନ୍ତିଆ ମାତ୍ର ଯୋଉ ପୋଖରୀ ଡବଲ ତୁଠ ଅଛି, ମୁଁ ଗାଧେଇକି ମନ୍ଦିରକୁ ଯାଏ।
ହଁ, ବାସ ବାସ, ସେ ଡବଲ ତୁଠରେ ଗାଧେଇଲା ବେଳେ ମୋର ଟିକେ ନେଟୱାର୍କ ପ୍ରୋବ୍ଲେମ ହେଲା, ସେ ଡିସପ୍ଲେ ଶୋ କଲାନି। ହଠାତ୍ ଗାଧଉଥିଲୁ ଗାଧଉଛୁ ଗାଧଉଛୁ, ବେକେ ପାଣି ପଶିକି 5 ମିନିଟ୍ ମତେ ନୀରବ ହେଇଯାଉଛୁ କାହିଁକି? ସେଇ ସମୟରେ କରୁ କଣ ଏ ବେକେ
ମୁଁ ସୂର୍ଯ୍ୟ, ମୁଁ ପାଣି ଦେଖେ।
ପାଣି ତୁ ଟେକିବୁ, ମୁଁ ଦେଖି ମୋ ଡିସପ୍ଲେ ଦେଖାଯିବନି ସେ ନା ସେ ଉଠେନି। ଏ ଝିଅଟା ରହିଲା, ମୁଁ କହିପାରୁନି, ମୁଁ ପଛରେ କହିବି ତତେ କଣ କଣ ମୁଁ ଦେଖିଛି, ମୁଁ ଦେଖିଛି, ବୁଝିଲା?
ଗାଧେଇ ପଡି ଯାଉଥିବୁ ମନ୍ଦିରକୁ, ଶିବଲିଙ୍ଗରେ ପାଣି ଢାଳୁଥିବୁ, ଗରିବ ଛୁଆଙ୍କୁ ଖାଇବାକୁ ଦଉଥିବୁ, ଅନ୍ନ ବସ୍ତ୍ର ବାଣ୍ଟୁଥିବୁ ଗରିବଙ୍କୁ ପାପ ମୋଚନ ପାଇଁ।
ପାପ ରହିଲା କୋଉଠି ଚିତ୍ରଗୁପ୍ତ ଲେଖିବ?
ଆଚ୍ଛା।
ତେଣୁ କରିକି ଯେତେବେଳେ ମୁଁ ମରିବି, ଆପଣଙ୍କ ଆଡକୁ ଅନେଇବିନି, ସିଧା ସ୍ୱର୍ଗକୁ ଯିବି, ଶିବ ନହେଲେ ବିଷ୍ଣୁଙ୍କ ପାଖରେ ରହିବି।
ନା, ଆମର ସିନିୟର ମାଷ୍ଟର ବ୍ରହ୍ମା, ତାଙ୍କ ପାଖରେ ଗୋଟେ ସିଜିନ ଟିକେଟ କରିଦେବି, ତୁ ବସିବୁ ସେଇଠି। ତୋ ବିଚାର ମୁଁ କରିବି, କାରଣ ମୁଁ ହଉଛି ଚିତ୍ରଗୁପ୍ତ।
ପଞ୍ଜିକାର।
ମୋ ହାତ ତୋର।
ମୁଁ ପାରିବି, ମୁଁ ଅଭିନୟ କରି ଡକ୍ଟର ଜଗନ୍ନାଥଙ୍କୁ କନ୍ଦେଇ ଦେଇପାରିବି, ମୁଁ ପାରିବି।
ଆରେ ଦେଖିବା, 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 ଦେଖିବା କେମିତି ଅଭିନୟ କରୁଛୁ।
ମୁଁ ଗୋଟେ ଗରିବ ଯାତ୍ରାବାଲା ଡାକ୍ତର ବାବୁ। ଆଜିକାଲିକା ଅଭିନେତାଙ୍କ ଭଳି ମୋର ସେତେ ବେଶୀ ଦରମା ନୁହଁ। ମୁଁ ଯାତ୍ରାରେ ଅଛି ବୋଲି ମୋ ବାପା ମତେ ଘରେ ପୁରାନ୍ତିନି, ଘୃଣା କରନ୍ତି। ଆଉ ଦି ଭାଇକି ମଣିଷ କରିବା ପାଇଁ ମୋ ବାପା ଜମି ବାଡି ଘର ଡିହ ସବୁଠୁ ସବୁ ବନ୍ଧା ପକେଇ ଦେଇଛନ୍ତି ଯେ ସାହୁକାର ନିତି ଆସି ଗାଳି କରୁଛି, ମାଡ଼ ବି ମାରୁଛି। ଆଉ ମୋ ଦି ଭାଇ ଗାଁକୁ ଫେରିବାର ନାଁ ଧରୁନାହାନ୍ତି। ରାସ୍ତାରେ ମୋର ଗୋଟେ ଯାତ୍ରାବାଲା ଭାଇର ଆକ୍ସିଡେଣ୍ଟ ହେଇଗଲା, ତାକୁ ମୁଁ ତମରି ପାଖକୁ ନେଇ ଆସିଛି। ଡାକ୍ତର ବାବୁ, ତାକୁ ହତାଦର କରନି, ଯାତ୍ରାବାଲା ବୋଲି ତାକୁ ପାଦରେ ଏଡ଼େଇ ଦିଅନି। ମୁଁ ତୁମ ଗୋଡ଼ ଧରୁଛି ଡାକ୍ତର ବାବୁ, ମୁଁ ତୁମ ପାଦ ଚାଟୁଛି।
ସୁନ୍ଦର, ବହୁତ ସୁନ୍ଦର ଅଭିନୟ କଲ ତମେ। ସତରେ ତମେ ତମ ଅଭିନୟ ବଳରେ ଡକ୍ଟର ଜଗନକୁ କନ୍ଦେଇ ଦେଲ, ଆଉ ତା ସହିତ ମତେ ବି।
ସତରେ ଆପଣ କାନ୍ଦିଲେ ବାବୁ?
ଏବେ ଜଷ୍ଟ ଟିକେ ଆଖିରେ ଲୁହ ଆସିଗଲା।
ନାଇଁ, ମୁଁ ଭାବିଲି ବଡ ଲୋକମାନଙ୍କ ଆଖିରେ ଭଗବାନ ଲୁହ ଦେଇନଥାନ୍ତି।
ଆଚ୍ଛା ସୁଦର୍ଶନ, ଏଇଟା କୋଉ ନାଟକର ଡାଇଲଗ?
ଆଜ୍ଞା, ଏଇଟା ଜୀବନ ଯୋଗ୍ୟ।
ଓ, ଜୀବନ ଯୋଗ୍ୟ।
ଆଜ୍ଞା
ସେଇ ନାଟକ ମୁଁ ଅନେକ ଥର ଦେଖିଛି। ହଁ ଡକ୍ଟର ଜଗନ, ଆରେ କଳାକାର ଲୋକ ତ, ସେଇଥିପାଇଁ ତାଙ୍କ ପ୍ରତି ମୋ ମନରେ କାହିଁକି ଅନେକ ଦରଦ ଆସୁଛି।
ସାର୍।
ଶୁଣ, ତାଙ୍କର ସେ ସାଥୀ କଳାକାର ଜଣକୁ କେମିତି ଭଲରେ ଭଲରେ ଟ୍ରିଟମେଣ୍ଟ ହେଇଠି ଯିବେ, ସେ କଥା ତମେ ବ୍ୟବସ୍ଥା କରିବ, ହେଲା?
ସାର୍।
କିନ୍ତୁ ମାଗଣାରେ ନୁହଁ। ହଁ ସୁଦର୍ଶନ, ତମର ସେ ସାଥୀ କଳାକାର ଜଣକୁ କେମିତି ଭଲରେ ଭଲରେ ଟ୍ରିଟମେଣ୍ଟ ହେଇଠି ଯିବେ, ସେ କଥା ମୁଁ ଜଗନକୁ କହିଦେଇଛି।
ଆଜ୍ଞା ଆଜ୍ଞା।
ତମର କିଛି ଅସୁବିଧା ହବନି।
ଏକ ମୁଁ ଏଠୁ ପଳେଇ ଯାଅ।
ମୁଁ ତ କହିନି ତୁମ ମା ସେମିତି କରନ୍ତିନି, ସ୍ୱାମୀ ସହିତ ବିଶ୍ୱାସଘାତକତା ବି କରନ୍ତିନି। ସ୍ୱାମୀ ପରା ଇହ ପରକାଳର ଦେବତା।
କଣ କହିଲୁ, କଣ କହିଲୁ? ଦେବତା? ଆଚ୍ଛା, ସ୍ୱାମୀ ଯଦି ସ୍ତ୍ରୀର ଦେବତା, ତାହେଲେ ସ୍ତ୍ରୀ ସ୍ୱାମୀର କଣ? କାହିଁ ଠିଆ ହେଇଛୁ ବେ? କହୁନୁ କଣ? ଆରେ କହ।
ଆରେ ହଠାତ୍ ମୋ ବେବି ଚାଉମିନ ଖାଇବା ଛାଡ଼ି ଦେଇ ଏମିତି ନାଲି ଚୁଡ଼ା ଖାଇବା ପାଇଁ କାହିଁକି ମନ କରିଛି? ଆଁ? କଣ ବେବି, ଟୋକାଟା ପସନ୍ଦ ହେଇଯାଇଛି କି?
ହଁ ଅଙ୍କଲ, ଇଏ ମୋର ସବୁ କେୟାର ନବ, ମୋ ପାଖେ ପାଖେ ରହିବ। ଜଗନଟା ମୋ ସ୍ୱାମୀ ସହିତ ହେଲେ ସବୁବେଳେ ବ୍ୟସ୍ତ।
ଆରେ କଣ ଭାବୁଛ, କଣ ଭାବୁଛ? ରାଜି ହେଇଯାଅ, ଜୀବନର ଦିଗ ପରିବର୍ତ୍ତନ ହେଇଯିବ। ଯାଅ ଯାଅ ଯାଅ, ରାଜି ହେଇଯାଅ, ରାଜି ହେଇଯାଅ,
ଓ ହ୍ୟାଲୋ, ଚାଲ, ଭିତରେ ବହୁତ ସାରା ମଜା ହବ। ଆରେ ଆସୁନ।
ଯାଅ।
ଅଙ୍କଲ, ଇଏ ଯେମିତି ବାହାରକୁ ନ ଯାଏ।
ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦୋଷ ଗୋ ମତେ
ଚୋରର ସ୍ତ୍ରୀ ମତେ ଆସି ବୁଝଉଛି ମୋ ସ୍ୱାମୀ ଭଦ୍ରଲୋକ। ମାର ମାର, ଏଇନେ ପରା କହୁଥିଲ ମାରିକି ଗାଲ ନାଲି ପକେଇଦବ, ଚିହ୍ନିଛ ନା କଣ?
ହଁ, ନା, ମାନେ ଏମାନେ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି।
ତମେ ତ ସେମିତି ଚମକିଲ, ମତେ ଯେମିତି ଲାଗିଲା ହଠାତ୍ ତମେ କହି ପକେଇବ, ରାଗିଣୀ, ଇଏ ହଉଛନ୍ତି ମୋ ବାପା ଆଉ ଇଏ ହଉଛନ୍ତି ମୋ ବୋଉ, ଆଉ ମୁଁ ତାଙ୍କ ଦୁଇ ପୁଅଙ୍କ ଭିତରୁ ଇଞ୍ଜିନିୟର ପୁଅଟି ଅଟେ। ମାରୁନ ମାର, ଯୋଉ ଚୋର ତୁମ ସ୍ତ୍ରୀର ମନି ପର୍ସ ଚୋରି କରୁଥିଲା, ତମେ ତାକୁ ସାମ୍ନାରେ ପାଇଛ, ପିଟି ପକେଇବା କଥା। ଆରେ ଚାହିଁଛ କଣ? ମାରୁନ, ଆରେ ମାର।
ତତଲା ପାଣିରେ ଘର ପଡ଼ିଯାଏ, କପାଳ ଲେଖନ ମୋର। ଆପଣା ଲୋକ ସତ ପର ହୁଏ, ଅଘରିଆ ବାନ୍ଧେ ଘର। ଛାଇ ଟିକେ ପାଇଁ କିଏ ରାହା ଦବ, ଛାଇ ଟିକେ ପାଇଁ କିଏ ରାହା ଦବ, ବାଟଘାଟ ସବୁ ମନା।
ଗୁଡ୍, ଭେରି ଗୁଡ୍, ଆଙ୍କୁ ହିଁ କହିବ ଭଲ ସ୍ୱାମୀ। ଶୁଣ, ମୁଁ ଏଇ ପାଖ ପାର୍ଲରକୁ ଯାଉଛି, ସେଦିନ ବ୍ୟସ୍ତରେ ରହିଲି ଆସିପାରିଲିନି। ତମେ ଟିକେ ୱେଟ୍ କର, ତାପରେ ମାର୍କେଟିଂ କରିବା। ହଁ ଶୁଣ, ଯଦି ବୋରିଂ ହବ ଗାଡ଼ି ଏସି ଲଗେଇ ବସି ପଡ଼ିବ, ବୁଝିଲ? ଖରାରେ ଜମା ବୁଲିବନି। ଗାଁରୁ ଆସିଲା ବେଳେ ତୁମେ କାଳିଆ ଭୁଷୁଣ୍ଡା ଦିଶୁଥିଲ, କେତେ କଷ୍ଟ କରି ମୁଁ ତୁମକୁ ଗୋରା କରିଛି। ଏଇ ଆସୁଛି।
କୁଆଡ଼େ ଆସିଥିଲ ତମେ? କାହିଁକି ଆସିଥିଲ? ଆରେ ମୁଁ ପରା ପଚାରୁଛି କଣ ପାଇଁ ଆସିଥିଲ?
ଦେଖିବାକୁ ଆସିଥିଲି ବାପ ପାଦ ଉପରେ ପାଦ ରଖି ଚାଲି ଶିଖିଥିବା ମୋ ଏ ସହରକୁ ଆସି ବାଟ ବଣା ହେଇଛି ନା ଠିକଣା ରାସ୍ତାରେ ବାଟ ଚାଲୁଛି?
ଆରେ କୁହା ନାହିଁ ବୁଲା ନାହିଁ, ସିଧା ସିଧା ଯାଉ। ରାଗିଣୀକି ମୁଁ କେମିତି କହିଥାନ୍ତି ତମେ ମୋ ବାପା ବୋଉ ବୋଲି?
ଆମେ ତ ଦାବି କରୁନୁ ତୁ ଆମ ପୁଅ ବୋଲି। କୋଳ ଛାଡି ସାରିଥିବା ପୁଅ, ଉଡ଼ି ଶିଖି ସାରିଥିବା ଚଢେଇ, କୂଳ ଛାଡି ସାରିଥିବା ଡଙ୍ଗା, ସବୁ ସେମିତିରେ ବଳିଆ। ସେମାନେ ଯେ ପୁଣି ତାଙ୍କ ପୁରୁଣା ଜାଗାକୁ ଫେରିବେ, ଏ କଥାର କିଛି ଠିକଣା ନଥାଏ।
ତାମାନେ ତୁ କହୁଛୁ ଏତେ ଗୁଡେ ପାଠ ପଢି ଏତେ ବଡ ଚାକିରି କରି ପୁଣି ଯାଇ ସେ ଗାଁରେ ସଢିବି? ଆରେ ତମମାନଙ୍କ ମନରେ ଯଦି ଏତେ କଥା ଥିଲା ତାହେଲେ ଆମକୁ ଏତେ ପାଠ ପଢୁଥିଲ କାହିଁକି?
ଆରେ ତମ ଦିଟାକୁ ପାଠ ପଢେଇବାକୁ ଯାଇ ପିତୃ ଅର୍ଜିତ ସମ୍ପତ୍ତି ବାଡି ଏମିତିକି ଘର ଡିହ ପର୍ଯ୍ୟନ୍ତ ବନ୍ଧା ପଡିଛି। ଜାଣିଛୁ ରେ, ତୁ ଜାଣିଛୁ, ସାହୁକାର ଆସି ପ୍ରତିଦିନ ଧମକ ଦଉଛି, ପଇସା ନଦେଲେ ସେ ସବୁ ନିଜ ଦଖଲକୁ ନେଇଯିବ।
ନେଇଯାଉ, ନେଇଯାଉ ସେସବୁ। ସେସବୁ।
ଗାଁ ଘରେ କିଏ ଯାଇ ରହିବ? ବରଂ ସବୁଠୁ ଭଲ ହବ ମାସକୁ ମାସ କିଛି ପଇସା ପଠେଇଦେବି, ପାଖ ଗାଁରେ ଭଡା ଘର ନେଇ ରୁହ।
କଣ କହିଲୁ?
ବୟସ ବଢିଲାଣି ବାପା, ଏତେ ସବୁ ଦାୟିତ୍ୱର ବୋଝକୁ କଣ ମନ ଯାଇ ମୁଣ୍ଡଉଥିବ?
ହଇରେ ଏଇ, ତମ ଦିଟାକୁ ପାଠ ପଢେଇବା ପାଇଁ ତୋ ବାପା ସବୁ ଜମି ବାଡିକୁ ବନ୍ଧା ପକେଇଦେଲେ। ଆଲୋ, ଝିଅଟାକୁ ତ ଆମେ ମୂର୍ଖୁଣି କରିଦେଲୁ। ତମ ଦିଟାକୁ ପାଠ ପଢେଇ ମଣିଷ କରିବା ପାଇଁ ତୋ ବାପା ତା ନିଜ ଜୀବନକୁ ବାଜି ଲଗେଇଥିଲା କଣ ଏଇ କଥା ଶୁଣିବାକୁ?
ଜମି ବାଡି ବନ୍ଧା ପକେଇ ଯାହା ସବୁ ଦେଇଥିଲ, ସେ ସମୁଦ୍ରକୁ ଶଙ୍ଖେ ବୁଝିଲ କାହିଁକି ବାପା?
ଆରେ, ତା ମାନେ ମୁଁ
ଖାଲି ଟଙ୍କା ଦେଇଛ, ଟଙ୍କା ଦେଇଛ, କେତେ ଟଙ୍କା ଦେଇଛ? ବହି ଖାତା, ଟ୍ୟୁସନ ଫିସ୍, ପକେଟ ମନି, ଏସବୁ ତ ନିଅଣ୍ଟ। ସ୍ୱପ୍ନ ଦେଖିବାଟା ବଡ କଥା ନୁହଁ, ବଡ କଥା ହଉଛି ସେ ସ୍ୱପ୍ନକୁ ସାକାର କରିବା। ପିଲାମାନଙ୍କୁ ଡକ୍ଟର, ଇଞ୍ଜିନିୟର କରିବାର ସ୍ୱପ୍ନକୁ ପୂରଣ କରିବା ଏତେଟା ସହଜ କଥା ନୁହେଁ ଲୋ ବୋଉ। ମୁଁ ଯଦି ବୁଦ୍ଧି ଖର୍ଚ୍ଚ କରି ବିଶ୍ୱ କଲ୍ୟାଣ ସାରଙ୍କ ଶରଣ ପଶି ନଥାନ୍ତି, ନା ଆଜି ଜଗାଟା ଡକ୍ଟର ହେଇଥାନ୍ତା, ନା ଏ ବଳିଆଟା କଣ ଗୋଟେ ଇଞ୍ଜିନିୟର। ତା ଛଡା ତମମାନଙ୍କ ଉପରେ ମୋ ଆତ୍ମା ଛାଡ଼ି ହେଇଛି। ତମ ଭଳି ମଧ୍ୟମ ବର୍ଗ ଲୋକମାନେ କାହିଁକି ଏତେ ବଡ ବଡ ସ୍ୱପ୍ନ ଦେଖନ୍ତି କେଜାଣି? ପିଲାଙ୍କୁ ଡକ୍ଟର କରିବେ, ଇଞ୍ଜିନିୟର କରିବେ, ସାଇଣ୍ଟିଷ୍ଟ କରିବେ। ମୁଁ କଣ ଗାଁ ମାଟିରେ ଚାଷ କରିବା ମନା କରୁଥିଲି ନା ଜଗା ମନା କରିଥିଲା? ଏବେ ଆମେ ଯୋଉଠି ବନ୍ଧା ପଡିଛୁ, ସେଠୁ ମୁକୁଳିବା ପାଇଁ ଯେ କେତେ ଟଙ୍କା ଦରକାର ହବ, ଆଗ ତାର ହିସାବ କର। ଆରେ, ଆଉ କଣ ବିକ୍ରି କଲେ ଆମକୁ ଏଠୁ ମୁକୁଳେଇ ପାରିବ, ଆଗ ତାର ବିଚାର କର। ପ୍ରଥମେ ଆମକୁ ମୁକୁଳାଅ, ତାପରେ ଘର କଥା କହିବ, ତାପରେ।
ବଳିଆ।
ଚିତ୍ରଗୁପ୍ତ, I ଗଲ ଚିତ୍ରଗୁପ୍ତ, ତାକୁ ଅଛି ଜନ୍ତୁ ପାତି ମୋହିନୀ।
Yes sir. No sir. Sorry sir. Sir ନା, ପ୍ରଭୁ, ପ୍ରଭୁ।
ଚିତ୍ରଗୁପ୍ତ, ତୁମର ଏ ଅବସ୍ଥା, ଲଜ୍ଜା ଲଜ୍ଜା ଲାଗେ ଦେଖି ତୁମ ରୂପ।
ନାଇଁ ପ୍ରଭୁ, କଥା କଣ କି ମୁଁ ଶୟନ କକ୍ଷରେ ଥିଲି ତ ଆପଣ ଡାକିଦେଲେ, ମୁଁ ଖାଲି ଜଷ୍ଟ ବେରେଇ ହେଇକି ପଳେଇ ଆସିଲି।
ତା ମାନେ ତମେ ସ୍ୱର୍ଗପୁର ଆସି ମର୍ତ୍ତ୍ୟପୁରେ ସୁଖ ନିଦ୍ରାରେ କାଳାତିପାତ କରୁଛ, ଅଥଚ ସ୍ୱର୍ଗପୁରେ ମୋ ସିଂହାସନ ଭାଙ୍ଗି ଛତରଛାଳ ହେଇଗଲା।
ମୁଁ ସୁଖ ନିଦ୍ରାରେ କାଳାତିପାତ କରୁଛି?
ଆଉ?
ଆପଣ ଟିକେ ଖରାପ ଲାଗୁନି?
ଚିତ୍ରଗୁପ୍ତ,
ଶିଖେଇ ବୁଝେଇକି ମତେ ମର୍ତ୍ତ୍ୟକୁ ପଠେଇଦେଲେ, ମୁଁ ଏଠି କି ଅବସ୍ଥା ହଉଛି ସେ କଥା ମୁଁ ଜାଣୁଛି ପ୍ରଭୁ।
ଥାଉ ଥାଉ ଚିତ୍ରଗୁପ୍ତ, ତୁମ ଅଭିନୟ ମୁଁ ବହୁତ ଦେଖିଛି। ତୁମେ ଭାବୁଛ ମର୍ତ୍ତ୍ୟପୁରେ ଆସି କି କି କାଣ୍ଡମାନ ଘଟାଇ ଚାଲିଛ, ମୁଁ ସେ ବିଷୟରେ କିଛି ଜାଣିପାରୁନି।
ନା ପ୍ରଭୁ, କାଣ୍ଡ ଆଉ କାଣ୍ଡ ହେଇକି ନାହିଁ।
ଆଉ?
କାଣ୍ଡ ବର୍ତ୍ତମାନ ସିଧା ହେଇଯାଇଛି।
ଚିତ୍ରଗୁପ୍ତ,
ଆପଣ ଜାଣିନାହାନ୍ତି ପ୍ରଭୁ, ବହୁତ କାଲୁ ବାଲୁ ହଉଛି।
ଥାଉ ଥାଉ, ତୁମେ ଏଇ କିଛି ସମୟ ପୂର୍ବରୁ ଗୋଟେ ସୁନ୍ଦରୀ ତରୁଣୀକି କୋଳରେ ପୁରେଇ ଶୟନ କରିଥିଲ।
ନା ପ୍ରଭୁ, ମୁଁ ତାକୁ କୋଳରେ ପୁରେଇକି ରଖୁନି।
ଆଉ?
ବରଂ ସିଏ ମତେ 24 ଘଣ୍ଟା କାଖ କରିକି ଝୁଲୁଛି।
ଚିତ୍ରଗୁପ୍ତ,
ଆପଣ ଜାଣିନାହାନ୍ତି ପ୍ରଭୁ, ଏଇ ଅଧଘଣ୍ଟେ ତଳେ, ଏଇ ଅଧଘଣ୍ଟେ ତଳେ।
ଆରେ, କଣ ହେଲା ଅଧଘଣ୍ଟେ ତଳେ?
ଏଇ ଅଧଘଣ୍ଟେ ତଳେ।
କଣ ହେଲା ଅଧଘଣ୍ଟେ ତଳେ?
ମୁଁ ତଳେ, ସିଏ ଉପରେ।
ତା ମାନେ ତମେ ସେଇ ସୁନ୍ଦରୀ ତରୁଣୀର ସତୀତ୍ୱ ହରଣ କରି?
ନା ପ୍ରଭୁ, ମୋ ସତୀତ୍ୱ ହରଣ କରିନି।
ଆଉ?
ବରଂ ସିଏ ମୋ ଦେବତ୍ୱକୁ ଟାଣି ନେଇଛି।
ଚିତ୍ରଗୁପ୍ତ,
ମୋଠି ଆଉ ଦେବତ୍ୱ ନାହିଁ ପ୍ରଭୁ।
ଚିତ୍ର
ଟୋଟାଲ ସିରିଞ୍ଜ ପକେଇ ଘୋଷା ନେଲାଣି।
ଆପଣ ଜାଣିନାହାନ୍ତି ପ୍ରଭୁ, ମର୍ତ୍ତ୍ୟ ଆଉ ମର୍ତ୍ତ୍ୟ ହେଇକି ନାହିଁ।
ଆଉ
ଏଠି ପ୍ରତି ମୁହୂର୍ତ୍ତରେ ପୁରୁଷମାନେ ବଳାତ୍କାରର ଶିକାର ହେଉଛନ୍ତି।
କଣ କହୁଛ ତମେ ଚିତ୍ରଗୁପ୍ତ?
ଆପଣ ବିଶ୍ୱାସ କରିବେନି, ଦିନ ସାରା ଖାଲି ଆଉଁସା ଆଉଁସି କରୁଛି। ମୁଁ ତାରି ଘରେ ସନ୍ଧ୍ୟାବେଳୁ କବାଟ କିଣିକି ଶୋଇ ପଡୁଛି ପ୍ରଭୁ।
ଆରେ, ଆଗରୁ ତମେ କବାଟ କିଣି ନଥିଲ କାହିଁକି?
ଆଜି ଆପଣଙ୍କ କଥା ଭାବୁ ଭାବୁ ଆଖି ଲାଗିଗଲା ପ୍ରଭୁ।
ହଁ।
ସେ ଚାଣ୍ଡାଳି ଥିଲା ଥିଲା ଭୁସି ପଚାଇ ପଟି ଖଟରେ ଶୋଇଗଲା।
ମର୍ତ୍ତ୍ୟର ସୁନ୍ଦରୀ ତରୁଣୀ ତମ ଖଟରେ ଶୟନ କଲା?
ଖଟ ନୁହେଁ ପ୍ରଭୁ, ତାକୁ କୁହାହଉଛି ଡନଲପ ବେଡ।
ଡନଲପ ବେଡ?
ସେଟା ଏଡ଼େ ଖଣ୍ଡ ମୋଟା ଗଦି।
ଆମ ସ୍ୱର୍ଗପୁର ଠାରୁ ମର୍ତ୍ତ୍ୟପୁର କଣ ସମ୍ପୂର୍ଣ୍ଣ ଭିନ୍ନ?
ସେ ଗଦିରେ ବହୁତ କାର୍ଯ୍ୟ।
କଣ କହୁଛ?
ସେ ଗଦି ବହୁତ କାର୍ଯ୍ୟରେ ଆପଣଙ୍କୁ ସହାୟତା ଯୋଗେଇ ଦବ।
ଚିତ୍ରଗୁପ୍ତ।
ଶୋଇଗଲା ଗୁରୁତ୍ୱପୂର୍ଣ୍ଣ ଯେତିକି ନୁହଁ, ଗୋଟେ ଏଇ ସାଇଜର ଯନ୍ତ୍ର ବାହାର କଲା।
ତା ମାନେ ସେ ସୁନ୍ଦରୀ ତରୁଣୀ ଶୟନ କରିକି ଯନ୍ତ୍ର ବାହାର କଲା?
ଯାହାର ନାଁ ହଉଛି ମୋବାଇଲ।
ମୋବାଇଲ?
ଓଡ଼ିଆରେ କହନ୍ତି ଭ୍ରାମ୍ୟମାଣ ଦୂରାଭାସ ଯନ୍ତ୍ର। ସେ ଯନ୍ତ୍ରଟି ବାହାର କରି ତା ଦେହରେ କଣ ଗୋଟେ ଅଛି, ଡାଟା ଅନ୍ କରିଦେଲା।
ଡାଟା?
ଡାଟା। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତା ଭିତରେ ଗୋଟେ ଆପ୍ ଅଛି ଯାହାର ନାଁ ହଉଛି ଗୁଗଲ।
ଗୋଲ ଗୋଲ?
ଗୋଲ ଗୋଲ ନୁହଁ, ଗୁଗଲ।
ଗୁଗଲ।
ସେ ଆପଟି ଭାରି ଦୟାଳୁ।
କଣ, ମୋ ଠାରୁ ସେ ବେଶୀ ଦୟାଳୁ?
ଯିଏ ଯାହା ମାଗିବ ସେ ନାହିଁ କରିବନି।
କଣ କହୁଛ ତମେ ଚିତ୍ରଗୁପ୍ତ?
ଆପଣ ବିଶ୍ୱାସ କରିବେନି, ଏଇ ଯୋଉ ଯୁବା ବୟସ ଆଉ ଯିବା ବୟସ, ଏଇ ଦିଟା ବୟସକୁ ସେ ଗୁଗଲ ଆପ୍ ସମ୍ଭାଳିଛି।
ଚିତ୍ରଗୁପ୍ତ!
ଏଇ ଶୀତ ଦିନ ବେଶୀ ମାଗୁଛନ୍ତି।
କଣ କହୁଛ ତମେ?
ସବୁବେଳେ ଜାମ ରହୁଛି ସିଏ, ତଥାପି ତା ମନରେ ଦୁଃଖ ନାହିଁ, ସିଏ ଘର କରି ଦେଇଦେବ ଆପଣ ଯାହା ମାଗିବେ।
କଣ କହୁଛ ତମେ?
ବିଶ୍ୱାସ କରେନି, ଇଏ ମୁହଁ ପାଖରେ ଦେଖି ମାଗିଦେଲା, କହିଲା China video, Japan video, Thailand sea beach video, ଏମିତି ମାଗିଦେଲା କି ପ୍ରଭୁ, ତାପରେ ମାଳ ମାଳ ଦୃଶ୍ୟ ଭାସି ଆଇଲା।
ଆରେ!
ମାଳ ମାଳ ଦୃଶ୍ୟ।
ଆରେ, କି ଦୃଶ୍ୟ ସେ ସବୁ?
ଆପଣଙ୍କ ଧୈର୍ଯ୍ୟ ରହିବନି।
ଆରେ କୁହ, କୁହ ଚିତ୍ରଗୁପ୍ତ।
ଆପଣ ଶୁଣିକି ଧୈର୍ଯ୍ୟ ଧରିପାରିବେ ନା।
କୁହ, ମୁଁ ଧୈର୍ଯ୍ୟ ସହକାରେ ସବୁ ଶୁଣିବା ପାଇଁ ପ୍ରସ୍ତୁତ ଅଛି। କୁହ ଚିତ୍ରଗୁପ୍ତ, କି ଦୃଶ୍ୟ ସେ ବାହାରେ?
କିଛି ପୁରୁଷ, କିଛି ନାରୀ।
ତାପରେ?
ସମ୍ପୂର୍ଣ୍ଣ ବସ୍ତ୍ର ପରିହରି।
ତାପରେ?
ନିଜ ନିଜ ଭିତରେ ଧରା ଧରି।
ତାପରେ କଣ ହେଲା ଚିତ୍ରଗୁପ୍ତ?
ବାଲଟା ହେଲା। ଆଉ ତାପରେ କଣ ହେଲା ଜାଣିନାହାନ୍ତି ଆପଣ? କଥାଟାକୁ ଫେରଉଛନ୍ତି ବେଶୀ। କାହିଁ ଫେରଉଛନ୍ତି ଆପଣ? ଆପଣ ସିନିୟର ହିସାବରେ ମୁଁ ଆପଣଙ୍କୁ ସମ୍ମାନ ଦଉଛି, ଆପଣ କଥାଟାକୁ ଖୋଲିକି ମତେ ପଚାରୁଛନ୍ତି।
ଆରେ ଚିତ୍ରଗୁପ୍ତ, କୁହ। ସେଇ କଥାଟାକୁ ଶୁଣିବା ପାଇଁ ମୋ ମନଟା ଆଜି ବ୍ୟଗ୍ର ହେଇ ଉଠୁଛି। କୁହ ଚିତ୍ରଗୁପ୍ତ, ତାପରେ କଣ ହେଲା?
ନିଜ ନିଜ ଭିତରେ ଚୋରାଚୋରି। ମୁଁ କିଛି କରିନି, ଯାହା କରୁଛି ସେ କରୁଛି। ମତେ ମୋବାଇଲରେ ଯାହା ଦେଖିଲା, କହିଲା ରିଏଲିଟି ତମେ ସେଇଆ କର।
ତମେ?
ବାଧ୍ୟ ହେଇକି ସମ୍ପାଦନ କଲି କାର୍ଯ୍ୟ। ସମ୍ପାଦକ ଆପଣ ଜାଣିଥିବେ, ମୁଁ ସ୍ୱର୍ଗରେ ବରିଷ୍ଠ ସମ୍ପାଦକ ଜଣେ।
ତା ମାନେ
କାର୍ଯ୍ୟ ସମ୍ପାଦନ କଲି। କଲା ପରେ ଲାଷ୍ଟକୁ ସେ ଏତିକି କହିଲା, ତମେ ଦେବତା ହେଲେ ତମର ପରଫର୍ମାନ୍ସ ଭଲ, ଏତିକି କହିଲା।
ଚିତ୍ତ! ଚିତ୍ତ!
ଆପଣ ମାରିଦିଅନ୍ତୁ, ମାରିଦିଅନ୍ତୁ, ଆମେ ପଳେଇବା ସାଙ୍ଗ।
ଚିତ୍ତ!
ପ୍ରଭୁ, ମୋ ନାଁ ଆଉ ଚିତ୍ରଗୁପ୍ତ ନାହିଁ।
ଆଉ?
ମୋ ନାଁ ହେଇଯାଇଛି ଚିତ୍ତଉ। ୟା ପରେ ହବ ମଣ୍ଡାଉ, ତାପରେ ଗୁଲଗୁଲାଉ, ବିଭିନ୍ନ ପ୍ରକାର ୱାଉରେ।
ଚିତ୍ତ, ତମେ ସେଠି ନା ଯାଞ୍ଚ ରାଗିଯିବି। ଚାଲ ଚାଲ ଯିବା।
ମାନେ ଜନ୍ମ ହେଇଛନ୍ତି, ଜନ୍ମ ହେଇଛନ୍ତି।
ଆସ ଯିବା, ଆସ।
ଆମ ଦିହ ଭଲ ନାହିଁ, ମତେ ଟାଣନା, ମତେ ଟାଣନା।
ନାଇଁ, ଆସ ଯିବା, ଆସ।
ଯମରାଜ ଠିଆ ହେଇଛନ୍ତି, ଦେଖାଉ।
ଚାଲ ଯିବା ୟାର, ନହେଲେ କାନ୍ଦିବି। ବେଶୀ ଦେଖେଇ ଯାଉଛ, ଅଧିକ ଷ୍ଟାଇଲ ମାରୁଛ। ଚାଲ ଯିବା, ଚାଲ।
କଣ?
ଯିବା, ଚାଲ।
ପ୍ରଭୁ, ଦେଖୁଛନ୍ତି ନା ମର୍ତ୍ତ୍ୟରେ କୋଉ କେସରେ ଅଝଟ କରାହଉଛି? କିଏ ମେଳା ବୁଲିଲା ବେଳେ ବାପା କତର ଚକୋଲେଟ ପାଇଁ, ବେଲୁନ ପାଇଁ ଅଝଟ କରେ। ମର୍ତ୍ତ୍ୟରେ ମହିଳାମାନେ ଇଏ କେସରେ ବି ଅଝଟ କରୁଛନ୍ତି। ଚାଲ, ମୁଁ କି ପରିସ୍ଥିତି ହଉଛି ଆପଣ ଚିନ୍ତା କରନ୍ତୁ। ଭାଇ, ଚମଡ଼ା ଖିଆ ଆଖିରେ କଣ ଖେଚା ମରା ଦେଖିପାରୁନୁ? ଚମଡ଼ା ଖିଆ ଜମ ସାରା।
Oh my God! It's so mom, yum, yum, yum.
ମଲୁରେ ଯମ ମଲୁରେ, ଆଜି।
ହେଲୁ କ୍ଷୀର ନେ, ମତେ ପଠେଇଥିଲୁ ନେଇଯା କିଛି, ମୁଁ ଏକଲା କାହିଁକି ବଦନାମ। ସେମିତି ହନା ତାଙ୍କ ସାଙ୍ଗେ ନା ନା, ମୋର ଟିକେ ଜଳୀୟ ଅଂଶ ରହୁଛି, ତାଙ୍କର ନାହିଁ। ସେମିତି ହନା।
ଜଙ୍ଗଲ କେତେ ଫାଡ଼ି ହେଇଗଲି।
ସେ ଆମର ସ୍ୱର୍ଗରେ ଯୋଉଟା ସବୁଠୁ ବଡ଼ ମହିଷୀ, ତାରି ଉପରେ ସେ ବସନ୍ତି।
ଅବଶ୍ୟ ସତ୍ୟ କଥା କହିଅଛ ଚିତ୍ରଗୁପ୍ତ।
ୟା ପରେ ଗୋଡ଼ଟା ଏମିତି ହେଇଯିବ ଆଉ।
କିଛି ନାହିଁ, ସେଇଟା ଘର।
Oh my God! ଆରେ ଇଏ ହଉଛନ୍ତି ମୋ ବାପା। କାଲି ଚିତ୍ରାଳୟ ଭଡ଼ା ଡ୍ରେସ୍ ଆଣି ବେଶ କରି ନିଜ ଆଖିରେ ଦେଖିଛି।
ମୂର୍ଖ, ପ୍ରାଚୀନ ପର୍ବର ପାଷାଣ୍ଡ! Shut up! Shut up! I said shut up! Stop this farce! Stop this farce! ତୁମେ ଭାବୁଛ ସ୍ୱର୍ଗପୁର ଆସି ମର୍ତ୍ତ୍ୟପୁରେ ଯୋଉ ଯୋଉ କାଣ୍ଡ କରି ଚାଲିବ, ତାକୁ ମର୍ତ୍ତ୍ୟବାସୀ ଆମେ ଜାଣିପାରିବୁନି? ତମ କାର୍ଯ୍ୟକଳାପ ଦେଖି ମୋର ସନ୍ଦେହ ହୋଇଥିଲା। ଆଜି ଚାକ୍ଷୁଷ ପ୍ରମାଣ ତମେ ଜୁଟେଇ ଦେଲ। ତେଣୁ ଦଣ୍ଡ ସ୍ୱରୂପ ତମକୁ ମୁଁ ଚୌଦ୍ୱାର ଜେଲ ପଠେଇବି, ଚୌଦ୍ୱାର ଜେଲ।
ଓ, ପାଖ ବୋଲି ଏଇଠିକି ପଠେଇବ। ଟୋଟାଲ ତମ ଝିଅକୁ ମୁଁ ସ୍ୱର୍ଗକୁ ପଠେଇବି।
ହଁ, ମୋ ଝିଅକୁ ମୃତ୍ୟୁଦଣ୍ଡ ଦେବି ତାକୁ। ମୋ ଝିଅକୁ ତୁମେ ମୃତ୍ୟୁଦଣ୍ଡ ଦେବ?
ଆଇ ଅମ୍ବ। କଣ ହେଇଛି ବାପା? ତମେ କାହିଁକି ଏମିତି ହଉଛ? କାହିଁ ଏମିତି ହଉଛ ମାଛି ଲାଗିଲା ଭଳିଆ?
ଆରେ ହେବି କେମିତି ରେ ମା?
କାହିଁକି ହବ ବାପା?
ଆରେ ସିଏ ଯେ କହୁଛି ମର୍ତ୍ତ୍ୟପୁରେ ସବୁ ଦେଇ ସବୁ ତୋର ସିଏ ସାରି ଦେଇଛି।
କଣ ମୁଁ କିଛି ବୁଝିପାରୁନି, ଯେମିତି କୋଟି କୋଟି ଟଙ୍କାର ସମ୍ପତ୍ତି ରଖିଥିଲା ନେଇଯାଇଛି। ସେ ଯୋଉ ଖଣି ଫଣି ଦି ତିନିଟା ତାର ନେଇଯାଇଛି। ସେ ତ ଦବାନି, ସିଏ ଇନଭେଷ୍ଟ କରିବା ଲୋକ, ସିଏ ତାର ଇନଭେଷ୍ଟ କରୁଛି, ତମର କାହିଁ ଜି ଫାଟୁଛି ମୁଁ ଜାଣିପାରୁନି। ସିଏ ଇନଭେଷ୍ଟ କରୁଛି, ଦେଖୁଛି କୋଉଠି କମ ସମୟ ଭିତରେ ଡବଲ ହବ। ସେ ଦେଖିଲା ଏଇ ଜାଗା ଉପରେ 9 ମାସ ଭିତରେ ଡବଲ ହେଇଯାଉଛି, ଆଉ ସେ ତାର ଇନଭେଷ୍ଟ କଲା। ଯେ ସେ ତାର ଇନଭେଷ୍ଟ କଲେ, ତମର କାହିଁ ହଉଛି ମୁଁ ପାଟି ଜାଣିପାରୁନି।
ତମର କାହିଁ ଏମିତି ହଉଛି? କାହିଁ ଏମିତି? କଣ ହଉଛି? କାନ୍ଦ ମାଡୁଛି?
ମତେ କାନ୍ଦ ମାନେ ମତେ ନା ଝାଡ଼ା ଲାଗିଲାଣି।
ସେତିକିରେ ମନ ବୁଝିବନି, ମିଛ ସତ କଥା କହି ତାକୁ ମାଡ଼ ଖୋଇବ। ହେଲେ ମୋ ଜଗା କେବେ ସେ ଭୁଲ କରେନି। ଆରେ ଶ୍ରୀମନ୍ଦିର କଥା ଦେଖୁନ, ସବୁ ଗୁହାରି ସେଇ ଜଗା ପାଖରେ, ସବୁ ଅଳି ସେଇ ଜଗା ପାଖରେ। ଯିଏ ତା ସିଂହ ଦୁଆରକୁ ଗଲା, ସେ ଆଉ ଖାଲି ହାତରେ ଫେରିବନି, ବୁଝିଲ?
ଶୁଣ ଶୁଣ, ଜଗା ଦେଖା ହବ ମାନେ ତମେ ତା କାନ ପାଖରେ ଚୁପକିନି କହିବ।
କଣ କହିବ?
କହିବ, ତୋ ବୋଉକୁ ଭାରି ଭୋକ ହଉଛି, ଆଗ କଣ ଗୋଟେ ଖାଇବାକୁ ଦେ। ସତରେ ଭୋକରେ ମୋ ପ୍ରାଣ ଛାଡିଗଲା ଭଳିଆ ଲାଗୁଛି।
ମତେ ବି ବହୁତ ଭୋକ କରୁଛି ମନୋରମା। କଥା କହିବାକୁ ବଳ ପାଉନି, ଚାଲିବାକୁ ବି ବଳ ପାଉନି।
ହଁ ପରା। ହେଲେ ଏଠି ତ କେହି କୁଆଡେ ଦେଖା ଯାଉନାହାନ୍ତି।
ଏଇଟା ତମ ଗାଁ ହେଇଛି, ତୁମେ ସହରରେ ଅଛ। ଏଠି ରାସ୍ତାରେ ସିନା ଏତେ ଲୋକ ଦେଖୁଛ, ଏତେ ଗାଡି, ଘର ଭିତରେ ମଣିଷ ଜଣେ କି ଦି ଜଣ।
ହଁ।
ହଉ, ତ ବ୍ୟସ୍ତ ହୁଅ ନା, କିଏ ଦେଖା ହଉ, ମୁଁ କହିବି ଆଗେ ତ ମା।
ଶୁଣ, ଆସିଲି, ପଚାର ପଚାର ପଚାର।
ଆଜ୍ଞା ସାର୍ ନମସ୍କାର। ଆଜ୍ଞା, ଗୋଟେ କଥା କହିବି, ରଖିବେ? ଟିକେ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କୁ ଖବର ଦେବେ, କହିବେ ଗାଁରୁ ତମ ବାପା ବୋଉ ଆସିଛନ୍ତି।
ହଁ, ମୁଁ ତ ଡାକ୍ତର ଜଗନ୍ନାଥ ପ୍ରଧାନ। ମୋ ବାପା ବୋଉ ତ ଅନେକ ଆଗରୁ ମରିସାରିଛନ୍ତି। ଆପଣ ବୋଧେ ଭୁଲ ଜାଗାରେ ଆସି ପହଞ୍ଚିଛନ୍ତି।
ନାଇଁ ବାବୁ, ଲୋକମାନେ ପରା କହିଲେ ଏଇଟା କୁଆଡେ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କ ଘର।
ଏ ସହରରେ 10 ଜଣ ଡାକ୍ତର ଜଗନ୍ନାଥ ପ୍ରଧାନ ନାଁରେ ଅଛନ୍ତି। ସମସ୍ତେ କଣ ଆପଣଙ୍କ ପୁଅ? ଆପଣ ଆସିପାରନ୍ତି।
ଆଜ୍ଞା ସାରେ, ଏଇଟା ଗୋଟେ ହସ୍ପିଟାଲ ନା କଣ? ଆପଣଙ୍କର ଏଠି ରୋଗୀ ଦେଖନ୍ତି? ତା ହେଇନଥିଲେ ଏମିତି ଡାକ୍ତରୀ ପୋଷାକ ପିନ୍ଧି ମୁହଁ କାନ ଘୋଡ଼େଇଛନ୍ତି କଣ ପାଇଁ?
ହଁ, ବେଳେ ବେଳେ ଗରିବ ଲୋକମାନଙ୍କୁ ମତେ ମାଗଣାରେ ଚିକିତ୍ସା କରିବାକୁ ପଡେ ତ, ସେଥିପାଇଁ ଛୋଟିଆ କ୍ଲିନିକ କରିଛି।
ହଁ ବାବୁ, ଆମ ପୁଅକୁ ବି ତା ବାପା ଠିକ ଏଇ କଥା କହିଛନ୍ତି, ଡାକ୍ତର ହେଇଛୁ, ଗରିବ ରୋଗୀ ମାନଙ୍କର ମାଗଣାରେ ସେବା କରିବୁ।
ହେ ପ୍ରଭୁ।
ଆପଣଙ୍କ ବାପା ମା ବି ଆପଣଙ୍କୁ ଏଇ କଥା କହିଛନ୍ତି।
ହଁ, କହିଥିଲି। ଆପଣ ଆସନ୍ତୁ।
ଛିଡି ଯାଇଛି ଗୋଡଟା କହୁନା।
ଆଜ୍ଞା, ସାରେ, ମୁଁ ବାଟରେ ଆସୁ ଆସୁ ପଡ଼ିଗଲି ଆଜ୍ଞା। ଖଣ୍ଡିଆ ହେଇ ଗୋଡ଼ରୁ ରକ୍ତ ବାହାରୁଛି। ଟିକେ ଔଷଧ ଲଗେଇ ବ୍ୟାଣ୍ଡେଜ କରିଦିଅନ୍ତୁ ସାରେ, କାହିଁକି ନା ପୁଣି କେତେ ବାଟ ଚାଲି ଚାଲି ଆମ ପୁଅକୁ ଆମକୁ ଖୋଜିବାକୁ ହବ। ଧୂଳି ମଳି ଲାଗି ଏ ଘାଟା ମୋର ବେଶୀ ପଚିଯିବ ବାବୁ।
ଦୟା କରନ୍ତୁ ବାବୁ, ଦୟା କରନ୍ତୁ ବାବୁ। ଆମ ପୁଅ ବି ଡାକ୍ତର। ଅନେକ ଦିନ ହବ ଗାଁକୁ ଯାଇନି ବୋଲି ଆମେ ବାପା ମା ଦିଟା ଖୋଜି ଖୋଜି ଏଠି ଆସି ପହଞ୍ଚି ଗଲୁନି। ଦୟା କରନ୍ତୁ ବାବୁ, ଦୟା କରନ୍ତୁ, ଦୟା।
ବ୍ୟାଣ୍ଡେଜ କରିବି? ଯାତ୍ରା ପାଟିରେ ମିଛି ମିଛିକା ଡାକ୍ତର ହେଇ ମିଛି ମିଛିକା ବ୍ୟାଣ୍ଡେଜ କରୁଥିଲି, ହେଲେ ଏଠି ସତ ସତିକା ଖଣ୍ଡିଆକୁ ମିଛି ମିଛିକା ବ୍ୟାଣ୍ଡେଜ କେମିତି କରିବି?
ଆଜ୍ଞା, ସାରେ, କଣ ଭାବୁଛନ୍ତି କହିଲେ? ଓ, ବୁଝିଗଲି ଆଜ୍ଞା, ଆମ ପୁଅ ଡାକ୍ତର ବୋଲି ଆପଣ ବୋଧେ ଆମକୁ ବଡ ଲୋକ ବୋଲି ଭାବୁଛନ୍ତି। ନାଇଁ ଆଜ୍ଞା ନାଇଁ, ଆମେ ବହୁତ ଗରିବ ଲୋକ ଆଜ୍ଞା। ଆମ ପୁଅକୁ ଡାକ୍ତରୀ ପାଠ ପଢିବାକୁ ଯାଇ ଆମେ ସତକୁ ସତ ବହୁତ ଗରିବ ହେଇଯାଇଛୁ ବାବୁ। ଏ ଘାଟା ଭାରି କଷ୍ଟ ଦେଲାଣି, ଟିକେ ଔଷଧ ଲଗେଇ ଦିଅନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ଆଜ୍ଞା।
ଠିକ ଅଛି, ଠିକ ଅଛି, ମୁଁ ଏ ରୁମାଲଟା ସେ ଘାରେ ବାନ୍ଧି ଦଉଛି। ସେଥିରେ ଧୂଳି ମଇଳା ଲାଗିବନି, ଚାଲିବାକୁ କଷ୍ଟ ବି ହବନି।
କି ଡାକ୍ତର ହେଇଛନ୍ତି ଆପଣ? ଏ ଟିକେ ଆଗରୁ ପରା କହୁଥିଲେ ଆପଣଙ୍କ ବାପା ମା କହିଛନ୍ତି ଗରିବ ରୋଗୀ ମାନଙ୍କର ମାଗଣାରେ ସେବା କରିବାକୁ, ଔଷଧ ଟିକେ ଦବାକୁ ପଡିବ ବୋଲି। ଆପଣ ଆପଣଙ୍କ ରୁମାଲଟାକୁ ବାନ୍ଧିବାକୁ କହୁଛନ୍ତି?
ସତ କହୁଛି, ଭଲ ଅଛି। ଏଇଠି ବସ, ବସ।
ନାଇଁ ଆଜ୍ଞା ନାଇଁ, ଦରକାର ନାହିଁ। ଆପଣ ପରା ଜଣେ ଡାକ୍ତର। ସେ ରୁମାଲେ ଝାଳ ପୋଛି, ହାତ ପୋଛି କେତେ କଣ ଜୀବାଣୁ ଥିବେ ସେଥିରେ କହିଲେ ସାର୍। ସେଇଟା ଯଦି ମୋ ଘାରେ ଲାଗିବ, ମୋ ଘାଟା ବେଶୀ ପଚିଯିବନି ଆଜ୍ଞା?
ପିଲାଦିନେ ରାସ୍ତାରେ ପଡିଗଲେ ମା କେମିତି ତା ବସନା କାନିଟାକୁ ଚିରି ଦେଇ ସେ ଖଣ୍ଡିଆରେ ବାନ୍ଧି ପକାଏ, ଆଉ ପରଦିନ ସକାଳୁ ଖଣ୍ଡିଆଟା ଶୁଖି ଯାଇଥାଏ। ମୋ ମା ତ ଏମିତି ଅନେକ ଥର କରିଛି।
ସେଥିରେ ମାର ମମତା ଥାଏ, ସେଥିରେ ମାର ମମତା ଥାଏ। ମମତାଠୁ ବଳି ବଡ ଔଷଧ କଣ ଅଛି ଏ ଦୁନିଆରେ?
ଏଥିରେ ବି ଭକ୍ତି ଅଛି ନା ବୋଉ, ଏଥିରେ ବି ଭଲ ପାଇବା
ବୋଉ।
ଏ ପୁଅ, ଆରେ କିଏ ତୁ?
କିଏ ବାପା ତମେ? ବୋଉ ଡାକୁଛନ୍ତି।
ଆଖି ଅଛି କାନ୍ଦିବ ମନା, କଥା ଅଛି କହିବ ମନା, ବାଟ ଅଛି ଚାଲିବ ମନା, ସାଥୀ ଅଛି ଛୁଇଁବ ମନା।
ହଇରେ ସୁଦର୍ଶନ, ତୁ ଏଠି ମିଛି ମିଛିକା ଡାକ୍ତର ହେଇ ବାପା ବୋଉ ଦିଟାକୁ ଘଣ୍ଟା ହେଲାଣି ଠକି ଚାଲିଛୁ। ଆବେ ଡାକ୍ତର ହେଇଛୁ? କି ଡାକ୍ତର ହେଇଛୁ ଏ? ଏବେ ଯାତ୍ରା ପାଟିରେ ଚାକିରି କରୁଥିଲା ବେଳେ ମିଛି ମିଛିକା ଡାକ୍ତର ହେଇ ଲୋକଙ୍କ ଆଗରେ ଅଭିନୟ କରୁଥିଲୁ ବୋଲି ଆଜି ସତକୁ ସତ ବାପା ବୋଉଙ୍କ ଆଗରେ ଅଭିନୟ କରୁଛୁ। ଛି ଛି ଛି। ଏ ମନୋରମା, ଦେଖ ଦେଖ, ତମେ ପରା ସବୁବେଳେ ମୋ ସହିତ ଯୁକ୍ତି କର। ଏଇଟା ହଉଛି ତମର କୁଆଡେ ଗୋଟେ ଭଲ ପୁଅ।
ଏଇ!
ଦେଖ ଦେଖ।
କାହିଁକି ମିଛ ଡାକ୍ତର ହେଇ ଆମକୁ ଠକୁଥିଲୁ? କଣ ପାଇଁ ତୁ ଏ ଡାକ୍ତର ପୋଷାକ ପିନ୍ଧିକି ଆମକୁ ଠକୁଛୁ? କଣ ପାଇଁ ମିଛ ଡାକ୍ତର? ଆଜି ମାରିଦେବି।
ଜୀବନ ମରଣ ଦୁଇ କୂଳ ଖାଇ, ଜୀବନ ମରଣ ଦୁଇ କୂଳ ଖାଇ, ଦୋଷରେ ଗୋ ମତେ ମନା।
କାହିଁକି ମାରୁଛ? କାହିଁକି ହାତକୁ କଷ୍ଟ ଦଉଛ? ନାଟୁଆ ବାଟୁଆ ଠାରୁ ଅଧିକ ଆଉ କଣ ଆଶା କରାଯାଇପାରେ?
ଶୁଣୁଛୁ?
ଏଠୁ ଭାଇ, ରେବ କାହିଁ? ରେବ କୋଉଠି ଅଛି ମତେ ଆଗ କହ। ଏବେ ଶୁଭୁନି? ରେବ କହ।
କହୁନୁ ତାକୁ କୋଉଠି ଲୁଚାଇ ରଖିଛୁ?
ରେବକୁ ବଳିଆ ପାଖରେ ଛାଡ଼ି ଦେଇ ଆସିଛି।
ଏ, ପୁଣି ମିଛ କହୁଛୁ, ପୁଣି ଅଭିନୟ କରୁଛୁ। ଆରେ ବଳିଆର ସ୍ତ୍ରୀ ପରା ଆମେ ବାପା ମା ପିଲା ଦେଖିକି ଆସିଲୁ। କାହିଁକି ମିଛ କହୁଛୁ ରେ? କଣ ପାଇଁ?
ଆରେ, ତୁ ତ ପିଲାଦିନୁ କେବେ ମିଛ କହୁନୁ, ଆଜି କଣ ପାଇଁ ମିଛ କହୁଛୁ?
ଏଇଟା ବାଧ୍ୟ ବାଧ୍ୟ।
କାହିଁକି ମିଛ କହୁଛୁ? କଣ ପାଇଁ ତୁ?
ମିଛ ଡାକ୍ତର ହେଇ ଅଭିନୟ କରିଥିଲୁ। ଆକ୍ଟିଂ କରିବାକୁ ବହୁତ ଇଚ୍ଛା ନା?
ହଁ ମା।
ଆଚ୍ଛା, ଏ ବୁଢ଼ା ବୁଢ଼ୀ ଦି ଜଣ କିଏ?
ନାଇଁ ମା, ଆମେ ଆମ ପୁଅ ଡାକ୍ତର ଜଗନ୍ନାଥ ପ୍ରଧାନଙ୍କୁ ଖୋଜି ଖୋଜି ଭୁଲରେ ଏଇଠି ଆସି ପହଞ୍ଚିଗଲୁ। ଆମେ ଆସୁଛୁ ମା, ଆସ।
ଆସୁଛୁ ମା, ଆମେ ଆସୁଛୁ।
ରୁହନ୍ତୁ, ଆମ ଘରେ ବି ଗୋଟେ ଜଗନ୍ନାଥ ଅଛି, ସିଏ ବି ଡକ୍ଟର। ମୋ ସ୍ୱାମୀ, ତା ବାପା ବୋଉ କିନ୍ତୁ ଅନେକ ଆଗରୁ ମରିଯାଇଛନ୍ତି, ତଥାପି ତାକୁ ଟିକେ ଦେଖିନିଅ। ଜଗନ, ଜଗନ, ଡକ୍ଟର ଜଗନ୍ନାଥ ପ୍ରଧାନ ହାଜିର ହୋ। ଦେଖିଲ, ଇଏ କାଳେ ତମ ପୁଅ ହେଇଥିବ।
ନାଇଁ ମା, ଇଏ ଆମ ପୁଅ ନୁହଁ। ଏ ଦୁନିଆରେ ତ ଅନେକ ଜଗନ୍ନାଥ ଅଛନ୍ତି, ସବୁ ଜଗନ୍ନାଥ କଣ ମୋ ଜଗା ହେଇଛି? ନାଇଁ ମା, ଇଏ ଆଉ କିଏ? ମୁଁ ଚିହ୍ନି ପାରୁନି। ଏଇ, ମୁଁ ତ ତାକୁ ଚିହ୍ନି ପାରୁନି। ତମେ ଯଦି ଚିହ୍ନି ପାରିବ ଚିହ୍ନ, ଚିହ୍ନ। ଇଏ କିଏ ଚିହ୍ନ, ଚିହ୍ନ ଯଦି ଚିହ୍ନି ପାରିବ।
ନାଇଁ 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 ନାଇଁ, ଏ ଆମ ଜଗା ନୁହେଁ ମା। ମା, ଆମ ଜଗା ହେଇଥିଲେ ନା ଖଣ୍ଡେ ବାଟରୁ ଦୌଡ଼ି ଦୌଡ଼ି ଆସି ମୋ ପାଦ ଧୂଳି ନେଇ ଯାଇଥାନ୍ତା। ବାପା ବାପା କହି କେତେ କଥା ପଚାରି ଯାଇଥାନ୍ତା, ତା ବୋଉ କୋଳରେ ବସି ଯାଇଥାନ୍ତା ମା। ଆଉ ତା ବୋଉ ବଳଦ କାନିରେ ତା ମୁହଁ ପୋଛୁ ପୋଛୁ କେତେ କଥା ଗପି ଯାଇଥାନ୍ତା। ନାଇଁ ମା ନାଇଁ, ଏ ବାବୁ ଆମ ଜଗନ୍ନାଥ ନୁହନ୍ତି ମା, ଏ ହଉଛନ୍ତି ତମ ଜଗନ୍ନାଥ ମା, ତମ ଜଗନ୍ନାଥ। ହେ, କାହିଁ ଯାଇଛୁ? ଚାଲ ଚାଲ।
ଗେଟ୍ରେ ଡକ୍ଟର ଜଗନ୍ନାଥ ପ୍ରଧାନର ନେମ୍ ପ୍ଲେଟ୍। କାହାକୁ ଗୋଟେ ଜଗନ୍ନାଥ ହୋଇ ବାହାରିବାକୁ ପଡ଼ିବ। ତେଣୁ ସୁଦର୍ଶନକୁ ଡାକ୍ତର ପୋଷାକ ପିନ୍ଧି।
ନା ନା, ମୁଁ କାହିଁ ତାକୁ ସେମିତି କରିବାକୁ କହିବି? ସେ ନିଜେ ନିଜେ ଡାକ୍ତର ପୋଷାକ ପିନ୍ଧି ଏଠି ଆସି ଅଭିନୟ କରୁଛି। ଅଭିନେତା ତ, ଅଭିନୟ କରିବା ପାଇଁ ସବୁବେଳେ ମନ।
ଚୁପ୍ କର। ଗୋଟେ ବାପା ମା ପାଖରୁ ଆସିପାରିବୁନି ବୋଲି ଗୋଟେ ଚାକରଟାକୁ ପଠେଇଲୁ। ମତେ କଣ ଛୋଟ ପିଲା ଭାବୁଛୁ?
ନା ନା, ଇଏ କାହିଁ ମୋ ବାପା ବୋଉ ହେବେ? ମୋ ବାପା ବୋଉ ତ ଅନେକ ଦିନ ଆଗରୁ ମରିସାରିଛନ୍ତି।
ଏସବୁ କଥାରେ ମୁଁ ଜମା ଇଣ୍ଟରେଷ୍ଟ ନାହିଁ। କେବଳ ଗୋଟାଏ କଥାରେ ଇଣ୍ଟରେଷ୍ଟ। କୋଉଦିନ ସୁଦର୍ଶନ ମୋ ସ୍ୱାମୀ ଭୂମିକାରେ ଅଭିନୟ କରିବ।
ଆପଣ ହେଲେ ତାର ପ୍ରଥମ ଗରାଖ। ଏମିତି ଲାଜ ଛଡେଇଦେବେ ଯେ ଯେମିତି ଅନ୍ୟ ଗରାଖ ଫେରି ନ ଯାଆନ୍ତି।
ଓକେ।
ମୁଁ ଏଥର ଆସିଛି ବାବୁ।
ହଁ, ତୁ ଯା, ତୁ ଏଠୁ କଣ କରିବୁ, ଯା ପଳା। ଆଚ୍ଛା, ମୁଁ ତୋର ପ୍ରଥମ ଗରାଖ। ତୁ ଭାବୁଛୁ ମୁଁ ଗୋଟେ ଖରାପ ପିଲା ବୋଲି? ନାଇଁ ଲୋ, ମୁଁ ଭଲ ପିଲା ଥିଲି। ଏବେ ଏତିକି ଟିକେ ଖରାପ ହେଇଯାଇଛି। ଜଷ୍ଟ 2 ମିନିଟ୍ ଟାଇମ୍ ନେବି, ତାପରେ କାର୍ଯ୍ୟକ୍ରମ ଆଗକୁ ଯିବ। ହଁ, ତୁ ଖାଲି ମତେ କହ, ତୁ କେମିତି ଆସିଲୁ ଏଠିକି? କଣ ଦଲାଲ ଆଣି ବିକିଦେଲା ନା ନିଜ ଘରର ଗରିବ ପଣିଆକୁ ଗୋଇଠା ମାରି ତୋ ବାଟ ତୁଲିଗଲା? ଆରେ କହ କହ କହ, ଲାଜ କରିବାର କିଛି ନାହିଁ। ତୁ ବି ପ୍ରଥମ, ମୁଁ ବି ପ୍ରଥମ। ହଁ, ତୁ କଣ ଗୋଟେ ଅସୁବିଧାରେ ପଡ଼ିକି ଏଠିକି ଆସିଛୁ, ଆଉ ମୁଁ ମୋ ସ୍ତ୍ରୀ ପାଖରୁ ଫ୍ରଷ୍ଟ୍ରେସନ ଏଇଠିକି ଆସିଛି। ଲାଜ କଲି, ଲାଜ କଲି। ହଁ, ଆଗରୁ ନାରୀମାନଙ୍କ ପରିଚୟ ମୋ ପାଖରେ ମା, ଭଉଣୀ, ସ୍ତ୍ରୀ ଏମିତି ସବୁ ଥିଲା। ହେଲେ ଏବେ ଆଉ ଗୋଟେ ନୂଆ ପରିଚୟ, ଆଉ ସେ ପରିଚୟଟା ହଉଛି ବେଶ୍ୟା। ନାରୀ ବି ବେଶ୍ୟା, ଯାହାକୁ ଟଙ୍କା ଦେଇ ଉପଭୋଗ କରିହୁଏ, ଆଉ ପ୍ରତି ଘଣ୍ଟାରେ ତା ଦେହର ମୂଲ୍ୟ ମୂଲଚାଲ ବି ହୁଏ। ସରି ସରି ସରି, ନ କହି ନ କହି ବହୁତ କଥା କହିଯାଉଛି ମୁଁ ବା ତତେ ଏତେ ସବୁ କଥା କାହିଁ କହୁଛି? ଟଙ୍କା ଦେଇଛି, ଉପଭୋଗ କରିବୁ। ଶୁଣ, ରାତି ସରିଗଲେ ଟଙ୍କା ସରିଯିବ, ଦେହର ତାତିଟା ବି ମରିଯିବ। ନୂଆ ୟେସ୍, ହଇରାଣ ହରକତ କରିବୁନି। ଆଉ କନ୍ଦା କଟା ମୋର ବିଲକୁଲ ପସନ୍ଦ ନୁହଁ। ହଁ, ଖୁସି କରିଦବୁ, ମୁଁ ତତେ ଡବଲ ବକ୍ସିସ ଦେବି। ଆରେ ଚିକନି, ଆରେ ମୋର ଟିକେ ଦେଖ ମ। ଆରେ ଚାଲ, ଯିବା ତ ଡେରି ହଉଛି, ଆରେ ଚାଲ।
ଗାଧେଇବିନି, ହଇରାଣ ବି କରିବିନି, ଖୁସି ହୁଅ,
ନାଇଁ।
ଟିପ୍ସ ଦିଅ।
ନା।
ପିଲାବେଳେ ତୁ ମୋ ଲଙ୍ଗଳା ଦେହ ବହୁତ ଥର
ଏଇ!
ମୁଁ ଯେତେବେଳେ କାମ ଜଞ୍ଜାଳରେ ରହିଯାଏ, ତୁ ମତେ ତେଲ ହଳଦୀ ଲଗେଇ ଦେଇଛୁ, ଗାଧେଇ ଦେଇଛୁ। ତୁ ବଡ଼ ହେଲୁ, ପାଠ ପଢି ସହରକୁ ଆସିଲୁ। ମୁଁ ବଡ଼ ହେଲି, ପାଠ ନ ପଢି ଗାଁରେ ରହିଲି। ତୋ ଦେହ ମନ ବଢିଛି, ମୋ ଦେହ ମନ ବି ବଢିଛି। ତୋର ସେ ବଢିଲା ଦେହର ଭୋକ ମତେ କେମିତି ଖାଇବ ସେଇ କଥା ମୁଁ ଦେଖିବାକୁ ଚାହେଁ।
କିଛି କହନା, କିଛି କହନା ତୁ। ଆଲୋ ଏଇ ପାଗିଳି, ବାପା ବୋଉଙ୍କ ଆଖରୁ ପାଠ ପଢା ହେଇ କେମିତି ଆସିଲୁ ଏଠିକି? ଆଲୋ, କିଏ ଆଣିଲା ତତେ?
ଭାଗ୍ୟ, ଭାଗ୍ୟ ମତେ ଏଠିକି ନେଇ ଆସିଛି। ଭାଗ୍ୟ କିଛି ବି ବୁଝେନି ବଳରାମ। ଭାଗ୍ୟବାନ ପୁରୁଷକୁ ଯୋଉଠି ଆଣି ଛିଡ଼ା କରିଥାଏ, ହତଭାଗିନୀ ନାରୀକୁ ବି ସେଇଠି ଆଣି ଛିଡ଼ା କରିଥାଏ। ଆସ, କାହିଁକି ଛିଡ଼ା ହେଇଛ? ଉପଭୋଗ କର ମତେ। ଆରେ ଆସ, କାହିଁକି ଦୂରେଇ ଯାଉଛ? ଉପଭୋଗ କର ମତେ।
ଆଗେ ଚାଲେ ବଳଭଦ୍ର, ମଝି ଚାନ୍ଦ ମୋହିରେ, ଆସୁଛି କାଳିଆ ପଛେ ବାହୁଡ଼ା ଲଗାଇରେ। ଜଗ
ଯୋଉ ମାଟିରେ ବଡ଼ ଦେଉଳର ବଡ଼ ବଡ଼ ଦେଖେଇ ବଡ଼ ଠାକୁର ଭଉଣୀ ସୁଭଦ୍ରାକୁ ପାଖରେ ବସେଇ ଭାଇ ଭଉଣୀର ପବିତ୍ର ସମ୍ପର୍କ କଥା କୁହନ୍ତି, ସେଇ ମାଟିରେ ସେଇଠି ଏ ବଳିଆ କେମିତି ସୁଭଦ୍ରାକୁ
ହ୍ୟାଲୋ, ଗଲା ଗଲା, କିଛି କରନି ବୋଲି ତୋ ଭାଇ ବା ଅଛି। ଏ ଦେଖିଲୁ ମା, ଦେଖିଲୁ, କିଛି ନୁହେଁ, ମୁଁ ତୋତେ ନେଇଛି।
ଆଜ୍ଞା ଆଜ୍ଞା ସାର୍, ଭିତରକୁ ଯିବି କି ଆଜ୍ଞା? ଖାଇବା ଆଣିଥିଲେ ଆଜ୍ଞା। ଆମେ ଏଠି ନୂଆ ହେଇ କାମ କରୁଛୁ ଆଜ୍ଞା, ଏ ଧନ୍ଦା ସବୁ ଆମକୁ ଜଣା ନାହିଁ। ଯଦି ମଝିରେ ମଝିରେ କଣ ଦରକାର ପଡ଼ିବ ମତେ କହିବେ ଆଜ୍ଞା, ମୁଁ ଯାଇ ସାଙ୍ଗେ ସାଙ୍ଗେ ନେଇ ଆସିବି ଆଜ୍ଞା। ସାରେ, ଛୋଟ ଉମର ଗୋଟେ ବଡ଼ କଥା କୁହନ୍ତୁ ବୋଲି ଭାବୁଛି। ଏ ମଦ ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଆଜ୍ଞା। କାହିଁ ସେ ମଦ ପିଉଛନ୍ତି? ସେଇ ପଇସାରେ ଆଉ ଟିକେ ଭଲ ଭଲ ଜିନିଷ କିଣି ଖାଇଲେ ହୁଅନ୍ତାନି? କିଛି ଭାବିବେନି ଆଜ୍ଞା, ବାପ ବୟସର ଗୁଡ଼ା କଥାଟା ବାହାରିଗଲା। ଆସୁଛି ଆଜ୍ଞା।
ବାବୁ, ଗାଁରୁ ଆସିଲା ଦିନଠୁ ଏଇ ଖଣ୍ଡିଏ ଶାଢୀ ପିନ୍ଧିଛି ଯେ ଭାରି ଅଶାନ୍ତିଆ ଲାଗିଲାଣି। ମାଙ୍କର ଯଦି ଏ ଶାଢୀଟା ଦରକାର ହୁଅନ୍ତାନି, ତାହେଲେ ମୁଁ ନେଇକି ପିନ୍ଧନ୍ତି।
ମୋର ମୁଁ କାହାକୁ ଦେବିନି।
ଓରେ କୁଳାଙ୍ଗାର ତୁ!
ମୋ ମାରେ, ଇଏ ମା ତୁ ଶୁଭ।
ବଳରାମ, ତମ ଶ୍ରୀମନ୍ଦିରର ବଳରାମ ସିଏ, ଯାହାକୁ ପିଲାଟି ଦିନରୁ ଛପନ ଭୋଗ ଖୁଆଇ ସମସ୍ତଙ୍କ ଆଗରେ ପହଣ୍ଡି କରି ରଥ ଉପରେ ବସେଇଥିଲ। ସେ ରଥ କିନ୍ତୁ ଗଡ଼ି ଗଡ଼ି ମାଉସୀ ମା ମନ୍ଦିରକୁ ଗଲାନି ବାପା, ଏଇଠି ପହଞ୍ଚିଲା ଦାମେ ହୋଟେଲରେ। ଆଉ ପୋଡ଼ ପିଠା ଖାଇବା ବଦଳରେ ତାକୁ ମଦ ଦରକାର ହେଲା, ଆଉ ଏସ୍ କରିବା ପାଇଁ ଏ ସୁଭଦ୍ରା।
ଶୁଭ, ଏ ମାରେ, ହେଲେ ତୁ ଏଠି ଆସିଲୁ କେମିତି?
ବିକିଦେଲା ବୋଉ। ସେ ବାସୁ ବନମାଳୀ କଥାରେ ପଡ଼ି 15 ଲକ୍ଷ ଟଙ୍କାରେ ମତେ ଏଠି ବିକି ଦେଇଯାଇ।
ମାରିଦେବି ସେ ବାସୁଆକୁ, ଜୀବନରୁ ମାରିଦେବି। ଏ ମା, ତୁ ଆଉ ଡେରି କରନି, ପଳେଇ ଚାଲ, ପଳେଇ ଚାଲ।
ଆରେ ଯାଅ, ଯାଅ ଏଠୁ। ଏଠି ଯେତେ ଅଧିକ ସମୟ ରହିବ ସେତେ ବେଶୀ ବେଶୀ କଷ୍ଟ ପାଇବ। ଏ ସହର ଭିତରେ ହଜିଯିବ ତମେ। ଆରେ ଯାଅ, ପଳେଇ ଯାଅ, ପଳେଇ।
ଏଇଠି ସ୍ୱର୍ଗ, ଏଇଠି ନର୍କ। ସ୍ୱର୍ଗ ଓ ନର୍କ ଭିତରେ ବ୍ୟବଧାନ 3 ହାତ 3 ଆଙ୍ଗୁଳି। ଦେବତା ଓ ମଣିଷ ଭିତରେ ବ୍ୟବଧାନ 9 ହାତ 6 ଆଙ୍ଗୁଳି। ଏଇଠି ସ୍ୱର୍ଗ, ଏଇଠି ନର୍କ। ତମେ ମାନ କି ନ ମାନ, ମୁଁ ଚିତ୍ରଗୁପ୍ତ, ଚିତ୍ରଗୁପ୍ତ ମୁଁ। ଏଠି ବାପ ବାପ ନୁହଁ, ଭାଇ ଭାଇ ନୁହଁ, ସମ୍ପର୍କ ସମ୍ପର୍କ ନୁହଁ, ପରିବାର ପରିବାର ନୁହଁ। ଭାତ ଖାଇଲେ ବଞ୍ଚିବୁ, ବିଷ ଖାଇଲେ ମରିବୁ।
ଉପମା ଖାଇଲେ?
ମୂର୍ଖ, ପ୍ରାଚୀନ ବର୍ବର ପାଷାଣ୍ଡ, ଥଟ୍ଟା କରୁଛୁ?
ମୁଁ ଠାକୁର ବା।
ମର୍ତ୍ତ୍ୟମଣ୍ଡଳ ଦେବ ବହି ଦେବତା ହେଲେ ବି ମୋର ଏ କଥାକୁ ଭୁଲି ଯାଇଛୁ। ମୂର୍ଖ, ପାମର, ପାଷାଣ୍ଡ। ତମେ ମାନ କି ନ ମାନ, ମୁଁ ଚିତ୍ରଗୁପ୍ତ। ଏମାନେ ସବୁ ଯମଦୂତ। ଆରେ କଣ, ଏମାନଙ୍କୁ ଶାସ୍ତି ଦିଅ। ଏଟା ଶାସ୍ତି ଦିଅ। ବହୁତ।
ବାରଣା କାଟିବ, ଚାରଣା ରଖିବ। ଆଉ ଯୋଉ ଚାରଣା ଅଂଶ ରହିବ, ରାସ୍ତା କଡ଼ରେ ତାକୁ ଫିଙ୍ଗି ଦିଅ, ତାକୁ ପିମ୍ପୁଡ଼ି ଖାଇ ଖାଇକି ଛିଡ଼େଇ ଦେବେ, ତେବେ ଯାଇକି ତା ପାପର ପ୍ରାୟଶ୍ଚିତ ହବ।
ସ୍ୱାମୀ, ତୁମେ ନ ଆସିଲେ ମାନେ କୁଏତ ପଠେଇ ଦେଇଥାନ୍ତି।
କୁଏତ ଯିବା ଦରକାର ନାହିଁ, ତମେ ମୋ ସାଙ୍ଗରେ ସ୍ୱଦେହରେ ସ୍ୱର୍ଗକୁ ଯିବ। ଆସ। ଖବରଦାର, ଓହ୍ଲେଇ ଆସ।
କଲ୍ୟାଣ ମହାପାତ୍ରଙ୍କୁ ବହୁତ ବିଶ୍ୱାସ କରୁଥିଲି। ଦିନେ ବିଶ୍ୱ କଲ୍ୟାଣ ମହାପାତ୍ରଙ୍କୁ ସାଥିରେ ଧରି ତମ ବାପା ଯାତ୍ରା ପାର୍ଟି ପାଖକୁ ଯାଇଥିଲେ। ହଠାତ୍ ଝଡ଼ ବର୍ଷା ହେଲା, ଯାତ୍ରା ବନ୍ଦ ହେଇଗଲା। ତମ ବାପା ପାଖ ଆଇପିକି ଚାଲିଗଲେ। ଚାରିଆଡେ ଅନ୍ଧାର, ସୁନସାନ। ମୁଁ ବାହାରକୁ ଉଠେଇଛି, ହଠାତ୍ ଗୋଟେ ଚିତ୍କାର ଶୁଭିଲା। ମୁଁ ଦୌଡ଼ି ଯାଇ ଦେଖିଲି ବିଶ୍ୱ କଲ୍ୟାଣ ମହାପାତ୍ର ଗୋଟେ ଲୁହା ରଡରେ ତମ ବାପାଙ୍କୁ ପିଟି ଚାଲିଛି। ମୁଁ ଗୋଟେ କାଠ ଫାଳିଆ ଧରି ବିଶ୍ୱ କଲ୍ୟାଣ ମହାପାତ୍ରଙ୍କୁ ପଛପଟୁ ପିଟି ଦେଲି।
ତୁ ସିନା ସେଦିନ ମତେ ପଛରୁ ପିଟିଥିଲୁ, କିନ୍ତୁ ଆଜି ମୁଁ ତତେ ଆଗରୁ ପିଟିବି, ଆଗରୁ ପିଟିବି।
ସାବଧାନ ବିଶ୍ୱକଲ୍ୟାଣ ମହାପାତ୍ର, ତୁମ ବାବାକୁ ମାରି ଯାତ୍ରାର ମାଲିକ।
ହଁ?
କିଏ କିଏ ମୋ ଡାଡିଙ୍କର ଏମିତି ଅବସ୍ଥା କରିଛି? କିଏ?
ଭାଗ୍ୟ।
ଏଇଟା ତୋ ଡାଡର କର୍ମଫଳ। ଆଗରୁ ସମସ୍ତଙ୍କୁ ମାରୁଥିଲେ, ଏବେ ନିଜେ ମରିଗଲେ। ଜଗନ, ତମେ ମତେ କ୍ଷମା କରିଦିଅ ଜଗନ।
ଭୁଲ କରିବା ହଉଛି ସ୍ତ୍ରୀମାନଙ୍କର, ଆଉ ସେ ଭୁଲକୁ କ୍ଷମା କରିବା ସ୍ୱାମୀମାନଙ୍କର କର୍ତ୍ତବ୍ୟ। ବେଦୀ ଉପରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ବାହା ହେଇଛନ୍ତି ଯେତେବେଳେ, କ୍ଷମା କରିବେନି କେମିତି? ଆସନ୍ତୁ।
ଯାଉ, ଏତିକି ପରେ ମୁଁ ଯିବାକୁ।
ବଳରାମ, ମତେ ଏମିତି ଅବସ୍ଥାରେ ଛାଡ଼ି ଦେଇ ଚାଲିଯାଅନି ପ୍ଲିଜ।
ତମେ କିଏ?
ମୁଁ ରାଗି।
କିଏ ତମେ? ତମ ରାସ୍ତାଟା ଏପଟେ ନୁହଁ, ତମ ରାସ୍ତାଟା ସେପଟେ। ବାପାଟା ମରିଯିବ, ଆଗେ ମେଡିକାଲ ପଠା।
ଏଇ ବନମାଳୀ, କଣ ମେଡିସିନ ଦେଲୁ? ଖାଲି ମୁଣ୍ଡ ବୁଲଉଛି, ଆଉ ଟିକେ ବିଶ୍ରାମ ନେଇଯାଉଛି।
ଶୋଇପଡ଼, ଶୋଇପଡ଼। ବିଷ ବଟିକା ଦେଇଛି, ତମେ ଯିବ କୁଆଡ଼େ? ଶଳା ଏଇଠି ମରିବ ତମେ।
ବାବା କୁଆଡ଼େ ଗଲେ?
ଓ ଭାଇ, ଆମ ବାପାକୁ ଦେଖିଛ କି?
ଏଇ ଭାଇ, ଭାଇ, ମତେ ଚିହ୍ନି ପାରୁଛ ନା?
ଯାତ୍ରା ବାଲା।
ହଁ, ମୋ ବାପା ବୋଉକୁ ଦେଖିଛ କି?
ପକେଇବୁ।
ନା, ତମେ କାହିଁ ମୁହଁ ଧରୁଛ? ଏଇ ଅଳଘଣା ଗୁଡ଼ା ତମେ।
ବାବା କୁଆଡ଼େ ଗଲେ? ବାବା କଣ ଖାଉଛୁ କଣ?
ଭାଇ, କୁହ ଟିକେ ମୋ
ବାପା ବୋଉ ଆସିଲେ ମୋ ସାଙ୍ଗରେ କଥା ହେଲେ, ଖା ପିଆ କଲେ, ସେ ତାଙ୍କ ଦୁଃଖ କଥା କହିଲେ, ମୁଁ ମୋ ଦୁଃଖ କଥା କହିଲି, ଆମେ ଦି ଜଣ କନ୍ଦା କନ୍ଦି ହେଲୁ।
କୁଆଡ଼େ ଗଲେ, କୁଆଡ଼େ?
ପଖାଳ ଖାଇଲେ।
କଣ ପଖାଳ ଖାଇଲେ?
କହିଲେ ଆମେ ଟିକେ ପୁରୀ ଯିବୁ, ତୁ ଆମ ପୁଅ।
ଆଉ ହଁ।
ହଁ ବା।
ଜୋତା ଖାଇଛୁ ନା ଶଳା ଅଭଦ୍ର।
କୁଆଡ଼େ ଗଲେ କହୁନ?
ତମ ପୁଅ ଆମେ ପୁରୀ ନବୁ, ଆମେ ଟିକେ ଦର୍ଶନ କରିବୁ।
କୁଆଡ଼େ ଆରେ, କୁଆଡ଼େ ଗଲେ ପୁଣି?
ଏ ତ ଗୋଟେ ପଡୁଛି, କୁଆଡ଼େ ଗଲେ କଣ?
ହେଇ, ତାର ଶୁଣି।
ଏଇ ଯେମିତି ବାପା ମାଙ୍କୁ ଜଗେଇଥିଲେ ମତେ।
ଭାଇ।
ପର ଘର ଭାତ ଗିଳୁଥିଲ, ଆଜି ପଳେଇଗଲେ ବାପା ମାଙ୍କୁ ଖୋଜିବାକୁ।
ଏ ଭାଇ, ମଉସା କଣ?
ସେଇଆ ବାପା ମାଙ୍କ ଘରେ କମଳ ନାହିଁ, ତଳେ ପଡିଛନ୍ତି, ଶୋଇଛନ୍ତି।
ବାବା।
ଏ ଆସିଲେ ସୁଭଦ୍ରା ଦେବୀ, ତମ ଚକ ପରା କାଦୁଅରେ ପଶିଯାଇଥିଲା, ଗ୍ୟାରେଜକୁ ଯାଇଥିଲେ ଟାଲ ମରା ହେଇଥାନ୍ତା। ହେଇ ହେଇ ଦେଖ, ରଥ ଟଣା ଚାଲିଛି, ରଥ ଟଣା ଚାଲିଛି।
ବାପା!
ଆଖି ଅଛି କହିବ ମନ, କଥା ଅଛି କହିବ ମନ, ବାଟ ଅଛି ଚାଲିବ ମନ, ସାଥୀ ଅଛି ଛୁଇଁବ।